ଦେଖ ପିଲାମାନେ, ଆଜି ଆମେ ଆଭରେଜର ସେକେଣ୍ଡ କ୍ଲାସ୍ ପଢ଼ିବା। ଫାର୍ଷ୍ଟ କ୍ଲାସ୍ ଆମେ ଅଲରେଡ଼ି ପଢ଼ି ସାରିଥିଲେ। ସେଥିରେ ଆମେ ନମ୍ବର ସିଷ୍ଟମର କିଛି କନସେପ୍ଟ ଜାଣିଲେ, କିଛି ଆହୁରି ବି ଅଲଗା ନୂଆ ନୂଆ କନସେପ୍ଟ ଆମେ କିଛି ଜାଣିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ସେ କ୍ଲାସ୍ ଆକ୍ଚୁଆଲି। ତେଣୁ ଯେଉଁମାନେ ଦେଖିନାହ, ସେମାନେ ଯାଇକି ପ୍ରଥମେ ଆଭରେଜର ପ୍ରଥମ କ୍ଲାସ୍ ଦେଖ, ନୋଟ୍ ବନାଅ। ମୁଁ ଅଲରେଡ଼ି ତା'ର ଯେଉଁ କ୍ଲାସ୍ର ସିଟ୍ ଅଲରେଡ଼ି ତୁମକୁ ଦେଇଦେଇଛି। କେଉଁଥିରେ ନା ସେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିପାରିବ। ଆଉ କ୍ଲାସ୍ କରିସାରିଲା ପରେ ନିଜେ ପ୍ରାକ୍ଟିସ୍ କର ଆକ୍ଚୁଆଲି, ହେଲା। ମୁଁ ତୁମକୁ ସବୁବେଳେ କହିଛି, ମୁଁ ବହୁତ କ୍ୱେଶ୍ଚନ୍ କରିବା କିଛି ଆବଶ୍ୟକତା ନାହିଁ, ତୁମେ କେତେ ଅଧିକା କରିପାରିବ ଆକ୍ଚୁଆଲି। ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମର ଫାଇଦା ହେବ। ମୁଁ ପ୍ରାକ୍ଟିସ୍ କରି ମୋର କ'ଣ ଲାଭ ମିଳିବ ମୋତେ? ତେଣୁ ସେଇଥିପାଇଁ ମୁଁ ସବୁବେଳେ ପାଇଁ କ୍ୱେଶ୍ଚନ୍ ପ୍ରତି କନସେପ୍ଟରୁ ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ୍ ଏମିତି କରାଏ। 10ଟା 15ଟା କ୍ୱେଶ୍ଚନ୍ ମୁଁ କରାଏ ହିଁ ନାହିଁ। କରେଇ ଖାଲି ବେକାରଟା ତୁମେ ଏଠି ଟାଇମ୍ ସାରିବା ଅପେକ୍ଷା ନିଜେ ଯାଇକି ସେଇ 10 15ଟାକୁ, ଏଠି ମୁଁ ଯେତିକି 15 ମିନିଟ୍ ଭିତରେ ସାରିବି, ତୁମେ ସେଇଟାକୁ 5 ମିନିଟ୍ରେ ସାରିବ ଆକ୍ଚୁଆଲି, ନିଜେ ଯଦି ଥରେ କନସେପ୍ଟ ବୁଝିଗଲା ପରେ। ସେଇଥିପାଇଁ ମୁଁ ତୁମର ସବୁବେଳେ କ୍ଲାସ୍ 45 ମିନିଟ୍ରୁ ଘଣ୍ଟା ଭିତରେ କ୍ଲାସ୍ ରଖିବି ଆଉ ମ୍ୟାକ୍ସିମମ୍ କନସେପ୍ଟ କହିଦେବି। ମ୍ୟାକ୍ସିମମ୍, ତାଠୁ ଅଧିକା କନସେପ୍ଟ ବାହାରୁ କ୍ୱେଶ୍ଚନ୍ ଯିବ ନାହିଁ। ମୁଁ ଇଏ ତୁମକୁ ଭରସା ଦେଉଛି ଆକ୍ଚୁଆଲି, ହେଲା। ତେଣୁ ଦେଖ, ଏବେ କ୍ଲାସ୍କୁ ଆମେ ଯିବା। ଦେଖ, ମୁଁ କ'ଣ କହିଲି ନା ଆଜି ଆମେ ପଢ଼ିବା କ'ଣ କ'ଣ ଆମେ ଜାଣିଲେ ନା ନମ୍ବର ସିଷ୍ଟମର କିଛି କନସେପ୍ଟ ପଢ଼ିବା, ଗୋଟେ ଦୁଇଟା କନସେପ୍ଟ ପଢ଼ିବା, ଆଉ ବେଶୀ ବି ନାହିଁ। ଅଲରେଡ଼ି ମୁଁ ଫାର୍ଷ୍ଟ କ୍ଲାସ୍ରେ ସବୁ କହିଦେଇଥିଲି। ୱେଟେଡ୍ ଆଭରେଜ୍ ପଢ଼ିବା, କନସେପ୍ଟ ଅଫ୍ ଡେଭିଏସନ୍ ଜାଣିବା, ଡେଭିଏସନ୍ ୟୁଜ୍ କ'ଣ ଜାଣିବା, ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ ବି ମୁଁ ତୁମକୁ କହିଥିଲି କିଛି। ଏଠି ଟିକେ ନୂଆ ଷ୍ଟାଇଲ୍ରେ ଆମେ ପଢ଼ିବା ଆକ୍ଚୁଆଲି। ସେଠି ଦୁଇଟିଆ ଥିଲା କ୍ୱେଶ୍ଚନ୍, ଏବେ ତିନିଟିଆ କ୍ୱେଶ୍ଚନ୍ ଆମେ ଇନକ୍ଲୁଜନ୍ ଆଉ ଏକ୍ସକ୍ଲୁଜନ୍ ପଢ଼ିବା କି ପାଞ୍ଚଟା ଛୁଆ ପଳେଇଲେ, 10ଟା ଛୁଆ ପଶିଗଲେ, ତାପରେ କ'ଣ ହେବ ଆକ୍ଚୁଆଲି, ହେଲା। ସେ କନସେପ୍ଟ ଆମେ ପଢ଼ିବା ଟିକେ। ଦେଖ, ଟୋନ୍ ଟିକେ ଅସୁବିଧା ହେବ ଶୁଣିବା ପାଇଁ ଯଦି ହେଉଥିବ, ତାହେଲେ ଆଡ଼ଜଷ୍ଟ କରିବ, କାରଣ ଅଲରେଡ଼ି ଗଳା ଇନଫେକ୍ସନ୍, ତେଣୁ ଜୋରରେ କହି ହେଉନାହିଁ, ତେଣୁ ତଣ୍ଟି ପଡ଼ିଯାଇଛି ପୁରାପୁରି। ଓକେ, ତେଣୁ ଦେଖ, ପ୍ରଥମେ ଆମେ କନସେପ୍ଟ ଜାଣିବା। ଦେଖ, ମୁଁ ଛୋଟ କନସେପ୍ଟ ଗୋଟେ ଦେଖ, ନମ୍ବର ସିଷ୍ଟମର ଗୋଟେ କନସେପ୍ଟ ଆମେ କ'ଣ କହୁଛନ୍ତି। ମୁଁ କହିଲି ଲେଟ୍ ନମ୍ବର ନେଲି ମୁଁ 5, 10, 15, 20, 25 ନେଇଗଲି। ମୋତେ କୁହ, ୟାର ଆଭରେଜ୍ କେତେ ମୋତେ କହିଲ ନା। ଆଭରେଜ୍ ସାରେ ସମସ୍ତଙ୍କର ଗ୍ୟାପ୍ ସମାନ ଅଛି, ତେଣୁ ଆଭରେଜ୍ ହେବ ଯିଏ ମିଡ଼ିଲ୍ ନମ୍ବର ଥିବ। ମୁଁ ଅଲରେଡ଼ି ପ୍ରଥମ କ୍ଲାସ୍ରେ କହିଥିଲି କି ଯଦି କୌଣସି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଥିବା କିମ୍ବା consecutive even number, odd number, natural number, ଇଏ ସମସ୍ତଙ୍କର ଆଭରେଜ୍ କିଏ ହେବ ନା ମିଡ଼ିଲ୍ ନମ୍ବର ହେବ। ତେଣୁ ଇଏ ପାଞ୍ଚଟା ନମ୍ବର ମିଡ଼ିଲ୍ କିଏ ନା 15। ତେଣୁ ଆଭରେଜ୍ ହେଇଗଲା 15। ମୁଁ କହିଲି ପ୍ରତ୍ୟେକରୁ 2 ମାଇନସ୍ କର, 2 ମାଇନସ୍ କରାଯାଉ। ତାହେଲେ ଇଏ କେତେ ହେଇଯିବ ତୁମେ ନିଜେ କୁହ ନା ସାର୍ 3, ଇଏ ହେଇଯିବ 7, ଇଏ ହେଇଯିବ 12, ଇଏ ହେଇଯିବ 17, ଇଏ ହେଇଯିବ 23। ଇଏ ସରି, 3 ମାଇନସ୍ କରାଯାଉ ତ ହେଇଯିବ 2, 7, 12, 17, 23। ବର୍ତ୍ତମାନ ତୁମେ ମୋତେ କୁହ, 22, 22। ଓକେ, ବର୍ତ୍ତମାନ ମୋତେ କୁହ କ'ଣ ହେବ ନା ବର୍ତ୍ତମାନ ଆମେ ଏଠୁ କ'ଣ ଦେଖିଲେ ନା ଏଠି ଆଭରେଜ୍ କେତେ ହେଇଯିବ ତୁମେ ନିଜେ କୁହ ନା ସାର୍ ସେଇ 5 5 କେବେ ରହୁଛି, ତେଣୁ 12 ହେଇଯିବ ଆନ୍ସର୍। ତେଣୁ କେତେ ହେଇଗଲା ଆଭରେଜ୍? 12। ମୁଁ ତୁମକୁ ଏଇଆ ଜଣେଇବାକୁ ଚାହୁଁଛି ଆକ୍ଚୁଆଲି କି ଯଦି 3 ମାଇନସ୍ ହେଇଗଲା ବେଳକୁ ମୋର ଆଭରେଜରେ ବି କ'ଣ ହେଇଯାଉଛି? 3 ମାଇନସ୍ ହେଇଯାଉଛି। ଏତିକି କେବଳ ତୁମକୁ ଜଣେଇବାକୁ ଚାହୁଁଛି। ସେଭଳିଆ ମୁଁ ଯଦି କହିବି 5 ବଢ଼େଇ ଦିଅ, ମୁଁ ତାହେଲେ କହିବି ପ୍ରତ୍ୟେକରେ 5 ବଢ଼େଇ ଦିଅ, ପ୍ରତ୍ୟେକରେ 5 ପ୍ଲସ୍ କରାଯାଉ, ତାହେଲେ କେତେ ହେଇଯିବ ତୁମେ ଯେଉଁ କୁହ ନା ସାର୍ 10, ଇଏ ଯେଉଁ 15, ଇଏ ଯେଉଁ 20, ଇଏ ଯେଉଁ 25, ଇଏ ଯେଉଁ 30। ଆଭରେଜ୍ କେତେ ହେଇଯିବ ନା 20। ଥିଲା କେତେ? 15। ଆଭରେଜ୍ କେତେ ହେଲା ନା 20। କେତେ ବଢ଼ିଗଲା? 5 ବଢ଼ିଗଲା। ତାହେଲେ ଆମେ କ'ଣ ଜାଣୁଛନ୍ତି କ'ଣ ଏଥିରେ ନା ଆମେ ଏଥିରେ ଜାଣୁଛନ୍ତି ଏଇଆ କି ଯେତିକି ମୁଁ ଗୋଟେ ଆଭରେଜ୍ ପ୍ରଥମେ ଗୋଟେ ସିରିଜ୍ ଥିଲା, ତାର ଆଭରେଜ୍ ଯେତିକି ଥିଲା, ମୁଁ ସେଥିରୁ ପ୍ରତ୍ୟେକ ନମ୍ବର ଯେତିକି ଯେତିକି କମେଇଦେମି, ମୋର ଆଭରେଜ୍ରେ ବି ସେତିକି ସେତିକି କମିଯିବ। ମୁଁ ପ୍ରତ୍ୟେକ ନମ୍ବର ଯେତିକି ଯେତିକି ବଢ଼େଇଦେବି, ଆଭରେଜ୍ରେ ସେତିକି ସେତିକି ବଢ଼ିଯିବ। ମୁଁ ପ୍ରତ୍ୟେକ ନମ୍ବର ଯେତିକି ଯେତିକି ଗୁଣିଦେବି, ଯେ 2 2 ଗୁଣି ଦିଏ, ତାହେଲେ କେତେ ହେଇଯିବ? 5 ଦୁନେ, ମୁଁ ପ୍ରତ୍ୟେକରେ 2 ମଲ୍ଟିପ୍ଲିକେସନ୍ କରାଯାଉ, ତାହେଲେ କେତେ ହେଇଯିବ? 5 ଦୁନେ 10, 10 ଦୁନେ 20, 15 ଦୁନେ 30, 20 ଦୁନେ 40, 25 ଦୁନେ 50। ତାହେଲେ ଆଭରେଜ୍ କେତେ ହେଇଯିବ ନା 30। ତାହେଲେ କ'ଣ ହେଲା ଏଠି ଆମେ ଜାଣିଲେ ନା ସାର୍ 15ରେ 2 ଗୁଣ ଦେଲା ମାନେ ଏଠି ପ୍ରତ୍ୟେକର 2 ଗୁଣିଲେ ମାନେ 15ରେ ବି ଆଭରେଜରେ ବି 2 ଗୁଣା ହେଇଯିବ। ବୁଝିପାରିଲା ଏବେ କଥା? ସେଭଳିଆ ହରଣରେ ବି ସେମ୍ କଥା ପୁରାପୁରି। ଯେତିକି ଆମେ ପ୍ରତ୍ୟେକ ନମ୍ବର ହରଣ କରିବା, ଆଭରେଜରେ ବି ସେତିକି ନମ୍ବର ହରଣ ହେଇକି ଯାହା ଭ୍ୟାଲୁ ଆସିବ, ସେଇଟା ହେବ ଆଭରେଜ। ବୁଝିପାରିଲେ ଏବେ କଥା?
ମିଶାଣ, ଫେଡ଼ାଣ, ଗୁଣନ, ହରଣ କଥା ମୁଁ ତୁମକୁ କହିଦେଲି। ଏବେ ଆମେ ଯିବା କ୍ୱେଶ୍ଚନ୍ ଉପରକୁ। ଆଉ କନସେପ୍ଟ କିଛି ନାହିଁ। ୟାପରେ ପୁଣି କ୍ୱେଶ୍ଚନ୍ ଅନୁସାରେ କନସେପ୍ଟ ଦେଖିବା ଆମେ। ହେଲା, ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ। କହିଲା, if the average of 11 odd number is m, then what will be the new average if we excluded 5 number from the ending? ତାହେଲେ ମୁଁ କହିଲି ଏମ୍ ଅଛି ନମ୍ବର, 11ଟା ନମ୍ବର ଅଛି, ମାନେ କ'ଣ ନା ସାର୍, ଏପଟକୁ ପାଞ୍ଚଟା ଥିବ, ଏପଟକୁ ପାଞ୍ଚଟା ଥିବ, ଇଏ ମିଡ଼ିଲରେ ଥିବ। ଇଏ ଆମେ ଜାଣିଛନ୍ତି ଅଡ଼୍ ନମ୍ବର ମାନେ। ତ ଅଡ଼୍ ଏପଟକୁ ଆସିଥିବ ମାନେ କ'ଣ ହେଇଥିବ ନା ଏମ୍ ପ୍ଲସ୍ ଟୁ ଥିବ। ଏମ୍ ପ୍ଲସ୍, ବୁଝିଯାଅ ଭଲସେ କନସେପ୍ଟ। କନସେପ୍ଟ ନ ବୁଝିଲେ କିଛି ଫାଇଦା ନାହିଁ ଆକ୍ଚୁଆଲି। ମୁଁ ଯେତେ ଆନ୍ସର୍ କହିଦିଏ, ଯେତେ ତୁମ ଟ୍ରିକ୍ କହିଦିଏ, କିଛି ଫରକ ପଡ଼ିବନି ଯଦି ତୁମେ କନସେପ୍ଟ ନ ବୁଝିବ। ତାହେଲେ ଏପଟକୁ ସେଗୁଡ଼ା କ'ଣ ଥିବ ନିଜେ କୁହ ନା ସାର୍, ଏମ୍ ମାଇନସ୍ 10 ଥିବ, ଏମ୍ ମାଇନସ୍ 8 ଥିବ, ଏମ୍ ମାଇନସ୍ 6 ଥିବ, ଏମ୍ ମାଇନସ୍ 4 ଥିବ, ଏମ୍ ମାଇନସ୍ 2 ଥିବ। ଏଇଆ ଥିବ। ଆମେ ଜାଣିଲେ କ'ଣ କହୁଛି ନା then what will be the new average if we excluded 5 from the ending? ଯଦି ତୁମେ ଏ କନସେପ୍ଟ ବୁଝିଯାଉଛ, ଏଠି 11ଟା ନମ୍ବର ଦେଇ 50ଟା ନମ୍ବର ଦେଉ କି 100ଟା ନମ୍ବର ଦେଉ, ମୋର କିଛି ଫରକ ପଡ଼େ ନାହିଁ। ତାହେଲେ ମୋତେ କୁହ, 5 number from the ending, ending ମାନେ ଲାଷ୍ଟ 1, 2, 3, 4, 5, ଏତିକି ନମ୍ବରକୁ ଆମେ କ'ଣ କଲେ? ଏକ୍ସକ୍ଲୁଡ଼ କରିଦେଲେ, କାଟିଦେଲେ। ଇଏ ଆମର ନାହିଁ। ତାହେଲେ ମୋତେ ରହିଗଲା କିଏ କିଏ? ତୁମେ ଯେଉଁ M minus 10, m minus 8, m minus 6, m minus 4, m minus 2, m, ଏଇ ଛଅଟା ନମ୍ବର ରହିଗଲା। ତ ଛଅଟା ନମ୍ବର ଆଭରେଜ୍ କିଏ ଆସିବ ଆମେ ଜାଣିଛନ୍ତି ନା ସାର୍, ଯେଉଁ ଦୁଇଟା ମିଡ଼ିଲ୍ ନମ୍ବର ରହିଛି, ମିଡ଼ିଲ୍ ନମ୍ବର ରହିବ। ତ ମିଡ଼ିଲ୍ ନମ୍ବର କିଏ ହେବ ନା ସାର୍, ଏପଟୁ ଦୁଇ ଜଣ କଟିଗଲେ, ଏପଟୁ ଦୁଇ ଜଣ କଟିଗଲେ, ଏଇ ଦୁଇ ଜଣଙ୍କର ମଝିରେ ଯିଏ ରହିବ ସିଏ ହେବ ଆନ୍ସର୍। ମାନେ ଜଣେ ଏପଟ ତିନି ଜଣ କଟିଲେ, ଏପଟ ତିନି ଜଣ କଟିଲେ, ଏଇ ମଝିରେ ଯିଏ ରହିବ ସେ ମଝି କେମିତି ଆସିବ? ଆମେ କୌଣସି ନମ୍ବର ମିଡ଼ିଲ୍ କେମିତି ବାହାର କରନ୍ତି? ଦୁଇଟା ନମ୍ବର ମିଡ଼ିଲ୍ ନା ଦୁଇଟା ନମ୍ବରକୁ ମିଶେଇକି ଦୁଇ ଘର ଦିଅନ୍ତି। ତେଣୁ ୟାକୁ ମିଶେଇ ଦିଅ, m minus 6 plus m minus 4 divide by 2, ମାନେ 2m minus 10 divide by 2। 2 common ପଳେଇନେ m minus 5 divide by 2, ଟୁକୁ ଟୁ କଟିଗଲା। ଜାଣିପାରିଲ? ଟୁ କମନ୍ ପଳେଇନେ ଏମ୍ ମାଇନସ୍ 5। ତ ବର୍ତ୍ତମାନ କେତେ ହେଇଗଲା? ଏମ୍ ମାଇନସ୍ 5। ତାହେଲେ ଆଭରେଜ୍ ଆମର କେତେ ବାହାରିଗଲା? ଏମ୍ ମାଇନସ୍ 5। ତାହେଲେ ଆନ୍ସର୍ ହେଇଗଲା ଏମ୍ ମାଇନସ୍ 5। ଏଠି ଆନ୍ସର୍ କହିବା ପାଇଁ ମୁଁ କହୁନାହିଁ। ମୁଁ କହୁଛି କ'ଣ ତୁମକୁ ନା ଯଦି ମୁଁ ଏଣ୍ଡିଙ୍ଗ ଆଡ଼ୁ କାଟୁଛି, ମାନେ ବଡ଼ ସଂଖ୍ୟା ଆଡ଼ୁ ପଛକୁ ଆସୁଛି ଯଦି, ତାହେଲେ ମୁଁ ବି ପଛେଇ ଯିମି। ତାମାନେ ଏମ୍ରୁ 5କୁ ପଛେଇ ଯିମି। ଯଦି ମୁଁ କହିଥାଏ ନା ମୁଁ କାଟିମି, ଆରପଟରୁ କାଟିବାକୁ ଚାହୁଁଛି, ମୁଁ ଚାହୁଁଛି, ରହିଥ, ପେଜ୍ ଗୋଟେ ନିଏ, ରହିଥ କହୁଛି। ମୁଁ କହିବି ନା ମୁଁ ଏପଟରୁ କାଟିବାକୁ ଚାହୁଁଛି, ପଛ ଆଡ଼ୁ କାଟିଦେମି, ତାହେଲେ ରହିବ କିଏ କେତେ ନିଜେ କୁହ। ଯଦି ମୁଁ ପଛ ଆଡ଼ୁ ପାଞ୍ଚଟା ନମ୍ବର କାଟିଦେମି, ରହିବ m, m plus 2, m plus 4, m plus 6, m plus 8, m plus 10। ତାହେଲେ ଏଠି ଆଭରେଜ୍ କିଏ ଆସିବ ନା ଏକ ଦୁଇ ଜଣ ମଝିରେ ଯିଏ ଆସିବ। ତ ସେମ୍ ଥିଲା, ଏଠି କେବଳ ହେଇଗଲା କ'ଣ? 2m plus 10 divide by 2, ମାନେ ଏମ୍ ପ୍ଲସ୍ ଟୁ କମନ୍ ପଳେଇନେ m plus 5 divide by 2, କେତେ ହେଇଗଲା? ଏମ୍ ପ୍ଲସ୍ 5। ତାହେଲେ ଆମେ କ'ଣ ଜାଣିଲେ ନା ପଛ ଆଡ଼ୁ ଯଦି ଆଗ ଆଡ଼ୁ ଯଦି କାଟି କାଟିକି ଆସିଲି, ମାନେ ବଡ଼ ସଂଖ୍ୟା ଆଡ଼ୁ କାଟି ଆସିଲେ, ତାହେଲେ ପଛକୁ ପଳେଇମି। ଯଦି ପଛ ସଂଖ୍ୟା ଆଡ଼ୁ କାଟି କାଟି ପଳେଇ, ତାହେଲେ ଆଗକୁ ବଢ଼ିଯିମି 5। ବୁଝିପାରିଲ କଥା? ଏବେ ସେ ଯେଉଁ ନମ୍ବର ଦେଉ, ଯେତେଟା ନମ୍ବର ଦେଉ, ମୁଁ ଆରାମସେ କରିପାରିବି ଯଦି ଇଭିନ୍ ଆଉ ଅଡ଼ ଦେଇଥାଏ। ବୁଝିପାରିଲ? ନେକ୍ସଟ କଥା ଦେଖ ତମେ, the average of question exactly ଇଆ ରହିବ, ହେଲା, ଚେଞ୍ଜ ହେବାର କିଛି ବି ନାହିଁ actually. The average of nine consecutive number is n. Same କଥା ଦେଖ, କହିଲା ନାଇନଟା ନମ୍ବର ଦେଇ, ତା ମାନେ କ'ଣ କୁହ? ଇଏ ହେଲା ମିଡ଼ିଲ୍ ନମ୍ବର, ଏପଟକୁ ରହିଯାଇଥିବ କେତେଟା? ଚାରିଟା। ଏପଟକୁ ରହିଯାଇଥିବ ଚାରିଟା। ତାହେଲେ ଇଏ ହେଇଥିବ କେତେ? N plus 1, n plus 2, n plus 3, n plus 4। ଏଠି ରହିଥିବ କେତେ ତୁମେ ନିଜେ କୁହ? N minus 4, n minus 3, n minus 2, n minus 1, ଏଇଆ ରହିଗଲେ ଆମେ ଜାଣିଛନ୍ତି। If the next two number are also included, then the new average will be. ମୁଁ କହିଲି ନେକ୍ସଟ ଦୁଇଟା ନମ୍ବର ଆଡ଼୍ କରିଦେଲେ, ମାନେ n plus 5, n plus 6। ତାହେଲେ ତୁମେ ମୋତେ କୁହ, ଟୋଟାଲ୍ ନମ୍ବର କେତେଟା ହେଇଗଲା? 11ଟା ନମ୍ବର ହେଇଗଲା। 11ଟା ନମ୍ବର ହେଲେ ମିଡ଼ିଲ୍ ନମ୍ବର କେତେଟା ଆସିବ ନା ସାର୍, ଏପଟରୁ ପାଞ୍ଚଟା ପଳେଇ, ଏପଟରୁ ପାଞ୍ଚଟା ପଳେଇ, ଯେତେଟା ରହିଯିବେ। ତ 1, 2, 3, 4, 5, ଇଏ ଏପଟରୁ କଟିଗଲେ। 1, 2, 3, 4, 5, ଇଏ ଏପଟରୁ କଟିଗଲେ, ରହିଗଲା କେତେ ନା ଏନ୍ ପ୍ଲସ୍ 1। କେତେଟା ନମ୍ବର ବଢ଼େଇଥିନି? ଦୁଇଟା ନମ୍ବର। ହେଲା କେତେ? N plus 1। ବୁଝିପାରିଲ କଥା? ମୋ କହିବା କଥା କ'ଣ ବୁଝିପାରିଲ ଏବେ?
ଯେତେବେଳେ ମୁଁ ଆଡ଼୍ କରୁଛି, ଇନକ୍ଲୁଡ଼ କରୁଛି, ସେଠି କ'ଣ କରୁଥିଲି? ଏକ୍ସକ୍ଲୁଡ଼ କରୁଥିଲି। ଏଠି କ'ଣ କରୁଛି? ଇନକ୍ଲୁଡ଼ କରୁଛି। ତ ଯେତେବେଳେ ମୁଁ ଇନକ୍ଲୁଡ଼ କରିବି, ସେତେବେଳେ କ'ଣ ହେଇଯିବ ନା ଯେତେଟା ନମ୍ବର ଆଡ଼୍ କରିବି ତାର ଅଧା ବଢ଼ି ଚାଲିଯିବ। ମାନେ କ'ଣ? ଏନ୍ ଥିଲା, ଦୁଇଟା ନମ୍ବର ଆଡ଼୍ କନି ମାନେ 1 ବଢ଼ିଯିବ। ଯଦି କହିଥାନ୍ତେ ନା ସାର୍ ତିନିଟା ନମ୍ବର ଆଡ଼୍ କରିଥାନ୍ତେ, ତୁମେ ଭାବ ଏଇଠି ଯଦି ମୁଁ କହିବି ତିନିଟା ନମ୍ବର ଆଡ଼୍ କରିଦେବି, ଭଲସେ ବୁଝ, ମୁଁ ଯାହା କହୁଛି ବୁଝ ଭଲସେ। ତିନିଟା ନମ୍ବର ଆଡ଼୍ କରିବି ମାନେ ଏଇଠି କେତେ ହେଇଯିବ? ତୁମେ ନିଜକୁ ଆଉ ଗୋଟେ ନମ୍ବର ବଢ଼ିଯିବ, ଏନ୍ ପ୍ଲସ୍ 7 ହେଇଯିବ। ଦେଖ, ବର୍ତ୍ତମାନ ପାଇଁ ମୁଁ କ'ଣ କଲି ନା ବର୍ତ୍ତମାନ ଏନ୍ ପ୍ଲସ୍ 7କୁ ଆଡ଼୍ କରିଦେଲି। ଟୋଟାଲ୍ ନମ୍ବର କେତେଟା ହେଇଗଲା? 12ଟା ନମ୍ବର ହେଇଗଲା। 12ଟା ନମ୍ବର ହେଲେ ତୁମେ ମୋତେ କୁହ ଆଭରେଜ୍ କେଉଁଠି ଆସିବ? ନା ସାର୍ ଏପଟରୁ 6ଟା, ଏପଟୁ 6ଟା, ମଝିରେ ଯିଏ ରହିବ, ତାହେଲେ 1, 2, 3, 4, 5, 6, ଇଏ 6 ନମ୍ବର ପଡ଼ିବ, ଇଏ ବି 1, 2, 3, 4, 6 ନମ୍ବର ଇଏ ପଡ଼ିବ। ତାମାନେ ଆମେ ଜାଣିଛନ୍ତି ଇଏ ପାଞ୍ଚଟା ପାଞ୍ଚଟା ପ୍ରଥମେ ହଟିଯିବେ, ଦୁଇ ଜଣ ଇଏ ଏଇଠୁ ହଟିଯିବେ, ଏଇ ଯେଉଁ ଦୁଇ ଜଣ ରହିବେ ଏଙ୍କ ଦୁଇ ଜଣଙ୍କର ମଝି ନମ୍ବରଟା ହେବ କ'ଣ? ଆଭରେଜ୍। ତାମାନେ କେତେ ହେଇଯିବ ତୁମେ ଯୁଗ ନା n plus 1 plus n plus 2 divide by 2, ମାନେ 2n plus 3 divide by 2। ତାହେଲେ 2 କମନ୍ ଗଲେ n plus 1.5 divide by 2 କେତେ ହେଇଗଲା? N plus 1.5। ମୁଁ କହିଥିଲି ନା ଯଦି ତିନିଟା ନମ୍ବର ଆଡ଼୍ କନି ତାହେଲେ ତିନି ଅଧା କେତେ? 1.5 ଆଡ଼୍ ହେଇ ଚାଲିଯିବ। ବୁଝିପାରିଲ? ବୁଝିପାରିଲ କି ନାହିଁ ମୋତେ କୁହ। ଓକେ, ବର୍ତ୍ତମାନ ଆମେ ସେଇ ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆକ୍ଚୁଆଲି, ବାରମ୍ବାର କହୁଛି, ସେଇଥିପାଇଁ ମୁଁ ବସିକି ଧୀରେ ଧୀରେ କହୁଛି ଆକ୍ଚୁଆଲି। ୟା ପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଧାଏଁ ଧାଏଁ କରି ଚାଲିବା ଆକ୍ଚୁଆଲି, ଦେଖିବ। କିନ୍ତୁ ଏ କନସେପ୍ଟକୁ ପୁରା ବୁଝ ଭଲସେ, ତାହେଲେ ଯାଇ ତୁମେ ଆନ୍ସର୍ କହିପାରିବ। ତାହେଲେ ଏଠି କ'ଣ ହେଲା ନା ଦୁଇଟା ନମ୍ବର ଆଡ଼୍ ମାନେ ଇନକ୍ରିଜ୍ ବାଏ 1 ହେବ। ଯଦି ଚାରିଟା ନମ୍ବର ଆଡ଼୍ ହେଇଥାନ୍ତା ଇନକ୍ରିଜ୍ ବାଏ 2, ଛଅଟା ନମ୍ବର ଆଡ଼୍ ହେଇଥାନ୍ତା ଇନକ୍ରିଜ୍ ବାଏ 3, ଆଠଟା ନମ୍ବର ହେଇଥିଲା ଇନକ୍ରିଜ୍ ବାଏ 4। ଯଦି ଗୋଟେ ନମ୍ବର ଆଡ଼୍ ହେଇଥାନ୍ତା ତାହେଲେ 0.5, ମାନେ ଅଧା ବଢ଼ିବ। ବୁଝିପାରିଲ ଏବେ କଥା? ତ ସେଇଠି ଆମେ ଯଦି କହିବା କ'ଣ ନା ଆମେ ନେଲେ ଏନ୍, ଦେଖ ମୁଁ କ'ଣ କହିବାକୁ ଚାହୁଁଛି ବୁଝିଯିବା ପାଇଁ। ଆମେ ଏକ୍ସକ୍ଲୁଜନରେ ପଢ଼ିଲେ, ଏବେ ଇନକ୍ଲୁଜନରେ ପଢ଼ୁଛନ୍ତି। ତେଣୁ ମୁଁ କହିନି ଏଇଠି କି ମୋର ପ୍ରଥମେ ଥିଲା n minus 4, n minus 2, n, n plus 2, n plus 4, ଏଇଆ ଥିଲା। ଇଏ କ'ଣ ଥିଲା ନା even number odd number gap ଆମେ ଜାଣିଛନ୍ତି, ଏଥିରେ କିଛି ଭାବିବାର ନାହିଁ। ବର୍ତ୍ତମାନ ମୁଁ କହିନି ଦୁଇଟା ନମ୍ବର, ମୁଁ ନେକ୍ସଟ ଦୁଇଟା ନମ୍ବର ଆଡ଼୍ କରିଦେଲି, ମାନେ ଏନ୍ ପ୍ଲସ୍ 6 ହେଇଗଲା, ଏନ୍ ପ୍ଲସ୍ 8 ହେଇଗଲା। ତାହେଲେ ଟୋଟାଲ୍ କେତେ ନମ୍ବର ହେଇଗଲା? 1, 2, 3, 4, 5, 6, 7ଟା ନମ୍ବର ହେଇଗଲା। ଏବେ ଆଭରେଜ୍ କେତେ ହେଇଯିବ ତୁମେ ଦେଖ ନା ସାର୍ 1, 2, 3 ଏପଟରୁ ହଟିଗଲା, 1, 2, 3 ଏପଟରୁ ହଟିଗଲା, କେତେ ହେଇଗଲା? ଏନ୍ ପ୍ଲସ୍ 2। କେତେଟା ନମ୍ବର ଆଡ଼୍ କନି? ଦୁଇଟା ନମ୍ବର। କେତେ ହେଇଗଲା? ଏନ୍ ପ୍ଲସ୍ 2 ହେଇଗଲା। କାହିଁକି ହେଲା ନା ଏଠି ଗ୍ୟାପ୍ କେତେ ଅଛି? 4। ତେଣୁ ତାର ଅଧା କେତେ? 2। ପ୍ରତ୍ୟେକ ଦୁଇଟା ନମ୍ବରରେ କେତେ କେତେ? 4 4 ଅଧିକା ଅଛି ନା। ଆମେ ଜାଣିଛନ୍ତି ପ୍ରତ୍ୟେକ ନମ୍ବର ଆଉ ଗୋଟେ ନମ୍ବରଠାରୁ ଇଭିନ୍ ଅର୍ଡ଼ରରେ 2 2 ଅଧିକା ନା, ତେଣୁ 4 ବଢ଼ୁଛି ଟୋଟାଲ୍ ଉପରେ, ତେଣୁ ଆମର ଅଧା କେତେ ହେଇଯିବ ତାର? 2। ତେଣୁ ଏଠି ସିମ୍ପଲ୍ ତୁମେ ମନେ ଯଦି ଇଭିନ୍ ଅର୍ଡ଼ରରେ ଇନକ୍ଲୁଜନ୍ ହେଉଛି କି ଏକ୍ସକ୍ଲୁଜନ୍ ହେଉଛି, ଯେତିକି ଦେଇଥିବ ଇନକ୍ଲୁଜନ୍ କରିବା ପାଇଁ ସେତିକି ବଢ଼େଇ ଦେମି, ଯେତିକି ଦେଇଥିବ ଏକ୍ସକ୍ଲୁଜନ୍ କରିବା ପାଇଁ ସେତିକି କମେଇ ଦେମି। ବାସ୍, ବୁଝିଗଲେ ଏତିକି କଥା। ଯେତିକି ଇନକ୍ଲୁଡ଼ କରିବାକୁ କହିଥିବ ଯେତିକିଟା ନମ୍ବର ସେତିକି ବଢ଼ିଯିବ। ଦୁଇଟା ନମ୍ବର ହେଇଛି ଏନ୍ ପ୍ଲସ୍ 2, ତିନିଟା ନମ୍ବର ଦେଇଛି ଏନ୍ ପ୍ଲସ୍ 3। ବୁଝିପାରିଲ କଥା? ଯଦି ଏକ୍ସକ୍ଲୁଡ଼ କରିବାକୁ ଦେଇଛି ତାହେଲେ ସେତିକି କମେଇଦେମି। ଇଏ ବୁଝିବନି ମୁଁ ପୁରାପୁରି କନସେପ୍ଟ ହେଲା। ନେକ୍ସଟ କଥା କ'ଣ ମୁଁ ଜାଣିଲେ ନା ଯଦି ଖାଲି ନମ୍ବର ଥାଏ, ନ୍ୟାଚୁରାଲ୍ ନମ୍ବର ଥାଏ, ତାହେଲେ ତାର ଅଧା ବଢ଼ିବ ସବୁବେଳେ ପାଇଁ। ଯେତିକିଟା ନମ୍ବର ଦେଇଥିବ ତାର ଅଧା ବଢ଼େଇଦେମି। କନସେପ୍ଟ ମନେ ରହିଲା? ଇଭିନ୍ ଅଡ଼୍ ହେଲେ ଇନକ୍ଲୁଡ଼ ଯେତିକି କରିବ ମୁଁ ସେତିକି ବଢ଼େଇବି, ଏକ୍ସକ୍ଲୁଡ଼ ଯେତିକି କରିବ ମୁଁ ସେତିକି କମେଇଦେବି। ଖାଲି ନ୍ୟାଚୁରାଲ୍ ନମ୍ବର ଯେତିକି ଦେଇଥିବ ମୁଁ ସେତିକିର ଅଧା ବଢ଼େଇଦେବି, ସେତିକିର ଅଧା କମେଇଦେବି। ବୁଝିଗଲ କଥା? ଏବେ ଦେଖ, ଏବେ ନେକ୍ସଟ କନସେପ୍ଟ। ଯଦି ନ ବୁଝିପାରିଲ ମୋତେ ପୁଣି କହିବ କି ସାର୍ ନା ବୁଝିପାରିଲୁନି, ତ କମେଣ୍ଟ କର, କିଛି ଅସୁବିଧା ନାହିଁ। ହେଲା, ସବୁ ଜିନିଷ ସମସ୍ତେ କିନ୍ତୁ ଏକୁ ଯଦି ତୁମେ ବାରମ୍ବାର ରିପିଟ୍ କରି ଦେଖିବ, ନିଜେ ଏକୁ ଟ୍ରାଏ କର, ନିଜେ ନମ୍ବର ନିଅ, ନମ୍ବର ନେଇକି ଏକ୍ଜାମ୍ପଲ୍ ଏକୁ କରିବାର ଗୋଟେ ଟ୍ରିକ୍ ହେଲା, ନିଜେ ନମ୍ବର ନିଅ, ଦୁଇ ଚାରିଟା ଏକ୍ଜାମ୍ପଲ୍ ନେଇକି ନିଜେ କରିବାକୁ ଚେଷ୍ଟା କର। ହଁ, ଏମିତି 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 ହେଲା। ମୁଁ ସବୁବେଳେ ସେଇ ଜିନିଷକୁ ଟ୍ରାଏ କରେ କି ଯାହା କନସେପ୍ଟ ଆଇଲା ତାକୁ ମୁଁ ନିଜେ ତ ଟ୍ରାଏ କରେ, ତାହେଲେ ଯାଇ କିଛି ହେବ, ନହେଲେ ମନେ ରହିବନି ଆକ୍ଚୁଆଲି। ହେଲା, ବାରମ୍ବାର କହୁଛି, ସେଇଥିପାଇଁ ମୁଁ ତୁମକୁ ବାରମ୍ବାର ଅଧିକ କ୍ୱେଶ୍ଚନ୍ ଦେଉଛି, କମ୍ ମୁଁ କରୁଛି ଆକ୍ଚୁଆଲି। ମୁଁ ଅଧିକ ମେହନତ କଲେ ଲାଭ କ'ଣ ହେବ? ବୁଝିପାରିଲ? ଦେଖ, ଏଇଠୁ ଆସିଲା ବର୍ତ୍ତମାନ ତ average of n number is 36। ଏଇଠି ୱେଟେଡ଼ ଆଭରେଜ୍ ଆକ୍ଚୁଆଲି ଆମେ Weighted average concept ଆମେ ଦେଖିବା। କହିଲା the average of n number is 36, okay. If each of the 75% of the number, ତୁମେ କୁହ 75% ମାନେ କେତେ? ନା ସାର୍ 75 ବାଇ 100। ଇଏ ତ ଛୋଟ ଛୁଆଙ୍କ କଥା, ଏଠି ପରସେଣ୍ଟେଜର କିଛି ୟୁଜ୍ ନାହିଁ। 25 3 75, 25 ଚଉ 100, 75% ମାନେ 3 ବାଇ 4 ଆମେ ମନେ ରଖିଦେବା ଦରକାର। ଇଏ ନର୍ମାଲ କଥା ଆକ୍ଚୁଆଲି। ମୁଁ କହିଲି ତୁମକୁ ଲେଖିକି ଦେଖାଉଛି। If each of the 75%, ତାହେଲେ ଚାରିଟା ନମ୍ବର ଥିଲା, ତିନିଟା ନମ୍ବରର କେତେ ବଢ଼ିଗଲା? Is increased Bai 6। ତାହେଲେ ଟୋଟାଲ୍ ନମ୍ବର ଥିଲା କେତେଟା? ଟୋଟାଲ୍ ନମ୍ବର ଥିଲା ମାତ୍ର ଚାରିଟା। ତା ଦେହରୁ ତିନିଟା ନମ୍ବର ବଢ଼ିଗଲେ କେତେ ନାକେ? ଇଚ୍ ବଢ଼ିଗଲା କେତେ ନାକେ? ନା 6 ନାକେ। ତାହେଲେ ଟୋଟାଲ୍ କେତେ ବଢ଼ିଯାଇଥିବ? 18 ବଢ଼ିଯାଇଥିବ। କହିଛି each of 75% of the number is increased by 6। ତାହେଲେ ପ୍ରତ୍ୟେକ ତିନିଟା ନମ୍ବର 6 6 ନାକେ ବଢ଼ିଗଲା, ତାହେଲେ କେତେ ବଢ଼ିଯିବ? 18 ବଢ଼ିଗଲା। Each of the remaining number, remaining କେତେଟା ନମ୍ବର? ଟୋଟାଲ୍ ଚାରିଟା ନମ୍ବର ଥିଲା, ତିନିଟା ନମ୍ବର ଗଲା, ଆଉ ଗୋଟିଏ ନମ୍ବର ଡିକ୍ରିଜ୍ଡ ବାଇ 9। ଇଏ ଡିକ୍ରିଜ୍ କରିଲା କେତେ? 9। ତାହେଲେ ଟୋଟାଲ୍ କେତେ ଉପରେ କେତେ ବଢ଼ିଗଲା? ନା 9। ଟୋଟାଲ୍ ବଢ଼ିଗଲା କେତେ? 9। Then the new average of the number କେତେ ହେବ ସେ କହୁଛି। ତାହେଲେ ମୋତେ କୁହ, ଟୋଟାଲ୍ ନମ୍ବର ମୋ କତିରେ ଥିଲା ଚାରିଟା, ଟୋଟାଲ୍ ବଢ଼ିଗଲା କେତେ? 9। ତାହେଲେ ମୁଁ କହିଥିଲି କେତେ ଆଭରେଜ୍ ଉପରେ କେତେ ବଢ଼ିଯିବ? ନା ସାର୍ ଯେତିକି ବଢ଼ିଲା ଟୋଟାଲ୍ ଉପରେ ଡିଭାଇଡ଼ ବାଇ 4। ତାହେଲେ କେତେ ହେଇଗଲା? 4 ଦୁନେ 8, 4 ଦୁନେ 8, 4 ପଞ୍ଚା 20। ତାହେଲେ ଯେତିକି ଥିବ ତାର 2.25 ବଢ଼ିଯିବ ଆକ୍ଚୁଆଲି। ତାହେଲେ ମୋର କେତେ ଥିଲା କି ପ୍ରଥମେ? କେତେଟା ନମ୍ବର ଥିଲା ଭୁଲ ଯାଅ, 36 ଥିଲା, 2.2 ବଢ଼ିଗଲା ମାନେ କେତେ ହେଇଯିବ? 36 ପ୍ଲସ୍ 2.25 ବଢ଼ିଗଲା 38.25। ଦେଖ, ବୁଝିପାରିଲ କି ନାହିଁ ମୁଁ କ'ଣ କହୁଛି? ମୁଁ କହିନି ଟୋଟାଲ ଏନ୍ଟା ନମ୍ବର ଥିଲା, କେତେଟା ନମ୍ବର ଥିଲା ମୁଁ ଜାଣିନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକିଟା ନମ୍ବର ଥିଲା ତାକୁ 75% ମାନେ 3 ବାଇ 4। ମୁଁ ଯଦି କହିଲି ଲେଟ୍ ଚାରିଟା ନମ୍ବର ଥିଲା, ତାହେଲେ ତିନିଟା number is increase by 6, ପ୍ରତ୍ୟେକ 6 6 ବଢ଼ିଗଲେ ତାହେଲେ କେତେ ବଢ଼ିଯିବେ? 18 ବଢ଼ିଗଲେ। Each of the remaining number, ପ୍ରତ୍ୟେକ ଯେଉଁ ନମ୍ବର ଆଉ ଯେଉଁ ରହିଗଲେ ଯେତେଟା, କେତେଟା ନମ୍ବର ରହିଲା? ଆଉ ଜଣେ ନମ୍ବର ରହିଲା, ଗୋଟେ ନମ୍ବର ରହିଲା, ଡିକ୍ରିଜ୍ ବାଇ 9। କେତେ ଡିକ୍ରିଜ୍ କରିଲା? ନା 9। ଯଦି ଯେତେଟା ନମ୍ବର ଥାନ୍ତା ସେତିକିଟା 9 ଗୁଣିଥାନ୍ତେ, କିନ୍ତୁ ଗୋଟିଏ ନମ୍ବର ଅଛି, ତେଣୁ ଗୋଟିଏ ଇଣ୍ଟୁ 9, ମାଇନସ୍ 9, ଏଠି ପ୍ଲସ୍ 6, ତେଣୁ କେତେ ହେଇଗଲା? ମାଇନସ୍ 9। ତାହେଲେ ମୋତେ କୁହ ଟୋଟାଲ୍ ଉପରେ କ'ଣ ହେଇଗଲା? ନା ଟୋଟାଲ୍ ସାର୍ 18 ବଢ଼ିଥିଲେ, ଏଠି 9 କମିଗଲା, ତାହେଲେ ଆଉ ଟୋଟାଲ୍ 9 ମୋର ବଢ଼ିଗଲା, ଯେତିକି ଥିଲା ଆଉ 9 ପୁଣି ବଢ଼ିଗଲା ଏକ୍ସଟ୍ରା। ତାହେଲେ ମୋର ଚାରିଟା ନମ୍ବର ଥିଲା ଅଲରେଡ଼ି, 36 ଥିଲା, ଇଏ ତ ଆଭରେଜ୍ ଥିଲା ହିଁ ଅଲରେଡ଼ି। ପୁଣି ଆଉ ଯେଉଁ 9 ଆସିଲା, ଇଏ ବି ସବୁ ଚାରି ଜଣ ଭାଗ କରିକି ନେବେ କି ନାହିଁ? ତ ଇଏ 9କୁ ଚାରି ଜଣ ଭାଗ କରି ନେଲେ, ପ୍ରତ୍ୟେକ 2.25 ଏକ୍ସଟ୍ରା ୟାଙ୍କୁ ମିଳିଲା। ତେଣୁ ପ୍ରଥମେ ସେମାନେ 36 ସମସ୍ତଙ୍କର ଥିଲା, ପୁଣି 2.25 ନେଇକି ସମସ୍ତଙ୍କୁ ଏକ୍ସଟ୍ରା ମିଳିଗଲା। ତାହେଲେ ଟୋଟାଲ୍ କେତେ ହେଇଗଲା ତାଙ୍କର? 38.25। ୟାଠୁ ଆଉ ସହଜରେ କିଛି ବୁଝେଇ ହେବ ନାହିଁ। ହେଲା, ଯଦି ତୁମେ ନ ବୁଝିପାରିଲ ତାଙ୍କୁ ସ୍ଲୋ କରିକି ଆଉ ଥରେ ଦୁଇଥର ରିପିଟ୍ କରିକି ଦେଖ। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ୱେଟେଡ୍ ଆଭରେଜ୍ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, ବାରମ୍ବାର କହୁଛି। ଦେଖ, ମୁଁ ତୁମକୁ କ୍ୱେଶ୍ଚନ୍ ବହୁତ ସାରା ଦେମି, କିଛି ବ୍ୟସ୍ତ ହେବାର ନାହିଁ। ଦେଖ, ଏ କ୍ୱେଶ୍ଚନ୍ ତୁମେ ଆରାମସେ କରିପାରିବ ସେଭଳିଆ। ଏନ୍ ନମ୍ବର ଏତିକି ଦେଇ 75% of number is increase by, ତାହେଲେ ତୁମେ ମୋତେ କୁହ 75% ମାନେ ଆମେ କେତେ ଜାଣିଲେ? ମୁଁ ଏକୁ ଲେଖୁଛି ତୁମକୁ ବୁଝେଇବା ପାଇଁ, ବିଲକୁଲ ବି ଏସବୁ ଜିନିଷ ଲେଖିବାର ନାହିଁ, ଡାଇରେକ୍ଟ ଲେଖିବି। 3 ଗୁଣନ କେତେ ହେଇଯିବ? ତିନିଟା ନମ୍ବର ବଢ଼ିଛି ମୋର କେତେ ଲେଖିଦିଅ, ନହେଲେ ତୁମେ ବୁଝିପାରିବନି। ତିନିଟା ନମ୍ବର କେତେ ବଢ଼ିଛି ନା ଇନକ୍ରିଜ୍ ବାଇ 5.6 ଏକରେ, ତାହେଲେ କେତେ ହେଇଯିବ? 318, 8 ନେଲା 1, 3 5 15 1 16, ଏତିକି ମୋର ବଢ଼ିଗଲା। Okay, remaining number is decrease by, ତାହେଲେ ଆଉ ଯେଉଁ ଗୋଟେ ନମ୍ବର ରହିଗଲା ସିଏ ଡିକ୍ରିଜ୍ କରିଗଲା କେତେ? ମାଇନସ୍ 8.44, ତାହେଲେ ମାଇନସ୍ 8.4 ହେଇଗଲା। ତାହେଲେ କେତେ ହେଇଯିବ ତୁମେ ମୋତେ କୁହ ନିଜେ। ନା ସାର୍ 4 16 8 ଗନେ 8, ଏତିକି ହେଇଗଲା। 8.4 କ'ଣ ହେଇଗଲା ନା ବଢ଼ିଗଲା ସାର୍। କେତେଟା ନମ୍ବର ଉପରେ ବଢ଼ିଗଲା? ନା ସାର୍ ଚାରିଟା ନମ୍ବର ଉପରେ ବଢ଼ିଛି। ତାହେଲେ କେତେ ହେଇଯିବ ତୁମେ ନିଜେ କୁହ, ପ୍ରତ୍ୟେକ କେତେ କେତେ ପାଇବେ? ଯଦି ଚାରିଟା ନମ୍ବର ଉପରେ 8.4 ଟୋଟାଲ୍ ଉପରେ ବଢ଼ିଛି, ତାହେଲେ ପ୍ରତ୍ୟେକ କେତେ ପାଇବେ? ନା ସାର୍ 21 84, 2.1 ପାଇବେ। ତାହେଲେ ପ୍ରଥମେ ଥିଲା କେତେ? 54.6, ଏବେ କେତେ ବଢ଼ିଗଲା ନା 2.1। ତାହେଲେ ଫାଇନାଲ୍ ତାଙ୍କର ଆଭରେଜ୍ କେତେ ହେଇଯିବ? ଫାଇନାଲ୍ ଆଭରେଜ୍ କେତେ ହେଇଯିବ ତୁମେ ନିଜେ କୁହ। ନା ସାର୍ 54.6 ପ୍ଲସ୍ 2.1, 54 2 56.7। ବୁଝିପାରିଲ ନା ବୁଝିପାରିଲନି? ଦେଖ, ସେମ୍ କ୍ୱେଶ୍ଚନ୍ ସେଟା ଥିଲା, ଏଟା କେବଳ ତୁମ ଡେସିମାଲରେ ଥିଲା ବୋଲି କାଳେ ଡରିଯିବ, ସେଥିପାଇଁ କରେଇଲି ଆକ୍ଚୁଆଲି। ହେଲା, ବୁଝିପାରିଲ କଥା ଏବେ? ତାପରେ କ୍ୱେଶ୍ଚନ୍ ଦେଖ। When 2 is subtracted from, a very very important question, ବହୁତ ସାରା ଛୁଆ କନଫ୍ୟୁଜ୍ ହେବେ, କିନ୍ତୁ ତୁମେ କନଫ୍ୟୁଜ୍ ହୁଅନି ଯେହେତୁ ମୋ କତିରୁ ପଢ଼ୁଛ। When 2 is subtracted from each of the given nine number, ଦେଖ, ସବୁବେଳେ ମନେ ରଖିବ, ଆଭରେଜ୍ ମାନେ ଗୋଟେ ପର୍ଟିକୁଲାର ଗୋଟେ ଲୋକ ପାଇଁ କୁହାହେଉଛି। ଟୋଟାଲ୍ ମାନେ ମୁଁ ତୁମକୁ ଅଲରେଡ଼ି ସେ ଫର୍ମୁଲା ମୁଁ ଡାକିଥିଲି ଅଲରେଡ଼ି। ତ ଆମେ ଦେଖିବା ବର୍ତ୍ତମାନ ପାଇଁ ସେଇ କଥା। When 2 is subtracted from each of the given n number, then the sum of the number obtained is 102. Okay, ମୁଁ କହିନି ଯେତେବେଳେ 2 2 ମାଇନସ୍ ପ୍ରତ୍ୟେକ ନମ୍ବର କରିଗଲି, ମୋତେ ଜଣା ନାହିଁ କେତେ ଆଭରେଜ୍ ଆକ୍ଚୁଆଲି ହେଲା। ଏନ୍ଟା ନମ୍ବର ଥିଲା, ମୁଁ 2 2 ମାଇନସ୍ କରିଗନି, ଯେଉଁ କଲା ପରେ ଯେତିକି ମୋର ଆଉ ସମ୍ କେତେ ରହିଲା? 2 2 ଯେତେବେଳେ ପ୍ରତ୍ୟେକରୁ ମାଇନସ୍ କରିଗନି, ସମ୍ ହେଇଗଲା କେତେ? ଯେତିକି ସମ୍ ଥିବ ଓଭିୟସଲି କମି ଯାଇଥିବ, କମିକି ମୋର 102 ହେଇଗଲା। ଠିକ୍ ଅଛି। ଯେତେବେଳେ ମୁଁ 5 5 ସବଟ୍ରାକ୍ଟେଡ଼ କରିଗନି, ଆହୁରି କମି ଯାଇଥିବ ତ ଜାଣିଛ। ତେଣୁ ସମ୍ କେତେ ହେଇଥିବ? ସମ୍ କେତେ ହେଇଗଲା? Each of the number, the sum number so obtained is 12। କ'ଣ କହିଲା ଦେଖ, କହିଲା ଯେତେବେଳେ ମୁଁ ପ୍ରତ୍ୟେକ ନମ୍ବର, ମୋର 10ଟା ନମ୍ବର ଥିଲା, ମୁଁ ତା ଦେହରୁ 2 2 2 2 କମେଇକି କମେଇକି ଗଲି। ତାହେଲେ ତୁମେ ଜାଣିଛ ଓଭିୟସଲି ଆଭରେଜରେ କେତେ କମି ଯାଇଥିବ ନା 2 କମି ଯାଇଥିବ। ତେଣୁ ଟୋଟାଲ୍ ଉପରେ ବି କମି ଯାଇଥିବ ଭ୍ୟାଲୁ। କମି କେତେ ଆଇଲା? 102। 5 5 ଯେତେ କମେଇଦେନି, ଟୋଟାଲ୍ ସମ୍ ଆସିଲା କେତେ? 12। ମାନେ ପୁରା କମିଯାଇଛି, ବହୁତ କମିଯାଇଛି, 12 ଆସିଲା। ଓକେ, ତାହେଲେ ମୋତେ କୁହ ଏଠି ଟୋଟାଲ୍ ଉପରେ କେତେ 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 ଡିଫରେନ୍ସ ଆସିଲା? ନା ସାର୍ 3। ଏଠି ଡିଫରେନ୍ସ କେତେ ଆସିଲା? ନା ସାର୍ 90। ତାହେଲେ ତୁମେ ମୋତେ କୁହ, ଯେତେବେଳେ ମୁଁ ପ୍ରତ୍ୟେକରୁ 3 ଆହୁରି ଏକ୍ସଟ୍ରା କମେଇ ଦେଉଛି, ତାହେଲେ ମୋର ଏଠି 90 ଟୋଟାଲ୍ କମିଯାଉଛି। ଭଲସେ ବୁଝ ମୁଁ ଯାହା କହୁଛି। ପ୍ରଥମେ 2 କମଉଥିନି, ଏବେ 5 କମିନି। ଏଇ ଗ୍ୟାପ୍ଟା କେତେ କମେଇଦେନି? ଏକ୍ସଟ୍ରା କେତେ କମେଇଦେନି? 3 କମେଇଦେନି। ଏଠି ଏକ୍ସଟ୍ରା 3 କମେଇଦେବା ଯୋଗୁଁ ମୋର ସମରେ ଟୋଟାଲ୍ ମୋଟ ଉପରେ ଭ୍ୟାଲୁ କେତେ କମିଗଲା? 90 କମିଗଲା। ତାହେଲେ ମୁଁ ତୁମକୁ କହିଥିଲି ନମ୍ବର ଅଫ୍ ଅବଜରଭେସନ୍ର ଫର୍ମୁଲା କ'ଣ କହିଥିଲି? ନମ୍ବର ଅଫ୍ ଅବଜରଭେସନ୍ର ଫର୍ମୁଲା କ'ଣ କହିଥିଲି? ନା sir, total sum divide by ଆଭରେଜରେ average. ତ ଏଠି ପ୍ରତ୍ୟେକରୁ କେତେ କମିଛି? 3। ତାମାନେ ପ୍ରତ୍ୟେକ ଆଭରେଜରୁ କେତେ କମିଯାଇଛି? 3 3। ତାହେଲେ 3। ତାହେଲେ କେତେଟା ନମ୍ବର ବାହାରି ପଡ଼ିଲା? ନା 30ଟା ନମ୍ବର ବାହାରି ପଡ଼ିଲା। ତାହେଲେ ଟୋଟାଲ୍ କେତେଟା ନମ୍ବର ଥିଲା? 30ଟା ନମ୍ବର। ଭଲସେ ବୁଝ, ମୁଁ ଯାହା କହୁଛି ଭଲସେ ବୁଝ, ଭଲସେ ବୁଝ। ପ୍ରଥମେ 2 2 କମେଇନି ବୋଲି ମୋର 102 ହେଲା, କମିକି କମିଛି, 2 2 କମିକି ମୋର ଏତିକି ଆସିଛି। ଯେତେବେଳେ ମୁଁ ପାଇବାକୁ ଭ୍ୟାଲୁ ଯିମି, କ'ଣ କରିମି ନା ଯେତେଟା ନମ୍ବର ଥିବ ସେତିକିରେ ପ୍ରଥମେ କ'ଣ କରିମି? 2 2 ବଢ଼େଇମି। ବଢ଼େଇ ସାରିଲା ପରେ 102କୁ ମିଶାଇଲେ ଯାଇକି ମୋତେ ନୂଆ ନମ୍ବରଟେ ମିଳିବ। ବୁଝିପାରୁଛ ମୋ କହିବା କଥା କ'ଣ? 2 କମେଇଛି, ତେଣୁ ଏତିକି ବାହାରିଲା। 5 କମେଇ ଦେଲି ଯେତେବେଳେ ଦେଖ 12 ପାଖରେ ପହଞ୍ଚି ଯାଇ ଟୋଟାଲ୍ ମିଶିଲା ବେଳକୁ 12 ହେଲା ମୋର। ତାହେଲେ ଯେତେବେଳେ ମୁଁ ଏଇଠି ଦେଖିନି ପ୍ରତ୍ୟେକ ନମ୍ବରରୁ କେତେ କେତେ କମେଇଦେନି ନା 30 କମେଇଦେନି, 3 କମେଇଦେନି। ପ୍ରତ୍ୟେକ ନମ୍ବରରୁ ମୁଁ କେତେ କେତେ କମେଇନି? 3 କମେଇନି ବୋଲି ଏଠି ଟୋଟାଲ୍ ସମ୍ ଉପରେ ବି 90 କମିଗଲା। ତା ନମ୍ବର ଅଫ୍ ଅବଜରଭେସନ୍ ଫର୍ମୁଲା ମୁଁ କହିଥିଲି ନା ସମ୍ ଡିଭାଇଡ଼ ବାଇ ଆଭରେଜ୍। ପ୍ରତ୍ୟେକ ନମ୍ବରରୁ ଏତିକି କମେଇବା ମାନେ କ'ଣ? ଇନଡାଇରେକ୍ଟଲି ଆଭରେଜରୁ 3 3 କମେଇବା। ତ ଆଭରେଜରୁ 3 କମେଇବା ଡିଭାଇଡ଼ ବାଇ ଏଠି ଟୋଟାଲ୍ ସମ୍ ଉପରେ 90 କମେଇବା। ବୁଝିପାରିଲ କଥା ଏବେ? ତେଣୁ ଟୋଟାଲ୍ ସମ୍ ଡିଭାଇଡ଼ ବାଇ 3 ସମାନ ନମ୍ବର ଅଫ୍ ସଂଖ୍ୟା, 30ଟା ସଂଖ୍ୟା ପାଇଗଲି ମୁଁ ବର୍ତ୍ତମାନ। ବର୍ତ୍ତମାନ ମୋତେ କୁହ, what is the average of the given n number? ତ ବର୍ତ୍ତମାନ 30ଟା ନମ୍ବର ମୁଁ ପାଇଗନି, ମୋତେ କୁହ ଟୋଟାଲ୍ ସମ୍ କେତେ ହେଇଥିବ? ମୋତେ କହିଲ, ନିଜେ ତୁମେ ଭାବିକି କୁହ ସମ୍ କେତେ ହେଇଥିବ? ନା ସାର୍ ସମ୍ ହେଇଥିବ, ଇଏ ତ 30 2 2 କମେଇଲା ପରେ, 30ଟା ନମ୍ବର ଉପରେ 2 2 ମୁଁ କମେଇଲା ପରେ 102 ପାଉଛି। ତାହେଲେ ଟୋଟାଲ୍ ନମ୍ବର କେତେ ହେଇଥିବ? ନା ସାର୍ 30, ପ୍ରତ୍ୟେକର 2 2 ପୁଣି ବଢ଼େଇମି। ନୂଆ ମୋ ଅରିଜିନାଲ୍ ନମ୍ବର ପାଇବାକୁ ହେଲେ ମୋତେ କ'ଣ କରିବି ନା କମେଇଲା ପରେ ଏତିକି ପାଉଛି, ଅରିଜିନାଲ୍ ନମ୍ବର କେମିତି ପାଇବି? ନା ସମସ୍ତଙ୍କର 2 2 ବଢ଼େଇଲା ପରେ, ତମେ ତ 2 ବଢ଼େଇ ମାନେ କ'ଣ 2 ଗୁଣ ଦେବି। 30ଟା ନମ୍ବର 2 2 ବଢ଼େଇବା ଯା, 30 ଇଣ୍ଟୁ 2 କରିଦେବା ସେଇଆ, ପ୍ଲସ୍ କେତେ ହେଇଯିବ ନା ଇଏ 102, ମାନେ କେତେ ହେଇଯିବ? 30 ଦୁନେ 60, 162। ତାହେଲେ ମୋର ଟୋଟାଲ୍ ସମ୍ ହେଇଥିଲା 162। ଟୋଟାଲ୍ ସମ୍ ହେଲା କେତେ? 162। What is the average of the given number? ଏବେ ମୋତେ କୁହ 162 ଆଭରେଜର ଫର୍ମୁଲା କ'ଣ ହେଇଯିବ? 162 ଡିଭାଇଡ଼ ବାଇ 30, 30 ପଞ୍ଚା 150, 12 120, 30 ଚଉ 120, 5.4। ତମେ ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। ଏତିକି ବୁଝିଲ, 30ଟା ନମ୍ବର ଜାଣିପାରିଲ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି ବାରମ୍ବାର, ଧୀରେ ଧୀରେ ଦେଖ। 30ଟା ନମ୍ବରର 2 2 କମେଇଲା ପରେ 102 ପାଇଥିଲି, ତା ନମ୍ବରଟା କେତେ ହେଇଥିବ? ନା 30ରେ ସାର୍ 2 2 ପୁଣି ବଢ଼େଇମି, ତାପରେ 102କୁ ମିଶେଇମି। ଇଏ 102 ମିଶିବ ମିଶିବ, ତା ସହିତ 2 2 ଯେଉଁ କମେଇଥିଲି ସେ 2 2କୁ ସବୁ ମିଶେଇକି ତା ଦେହରେ ନେଇକି ଆଡ଼୍ କରିବି। ତ 30ରେ 2 2 କମେଇଥିଲି, ତାକୁ ବଢ଼େଇନି, ମାନେ ଟୋଟାଲ୍ ମୂଳକ ସଂଖ୍ୟା ଆସିନି କେତେ? 60 ବଢ଼େଇମି, ପ୍ଲସ୍ ଇଏ 2 102 ତ ମିଶେଇମି ଆଉ। ତେଣୁ ଟୋଟାଲ୍ ସମ୍ ପାଇନି ଏତିକି, ନମ୍ବର 30ଟା, ଆଭରେଜ୍ ପାଇଗଲି। ବୁଝିପାରିଲ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ମୁଁ ତୁମକୁ ସବୁବେଳେ କହିଛି ଟିକିଏ କ୍ୱେଶ୍ଚନ୍ କଷ୍ଟ ହେଇପାରେ, କିନ୍ତୁ ପରୀକ୍ଷାରେ ମୁଣ୍ଡ ଗୁଡ଼ୁମ ନ ହେବା ଦରକାର। ମୋ କହିବା କଥା ଏଇଆ କି କ'ଣ କ୍ୱେଶ୍ଚନ୍ ଆସିଲା ମୁଁ ବୁଝିପାରିଲିନି, ଏତିକି ଜାଣି ତ ୟା ବାହାରୁ କ୍ୱେଶ୍ଚନ୍ ଯିବ ହିଁ ନାହିଁ। ମୁଁ ତୁମକୁ କହୁଛି, ସେ ଗ୍ୟାରେଣ୍ଟି ଦେଉଛି ତୁମକୁ। ଆକ୍ଚୁଆଲି ମୁଁ ଯାହା ପଢ଼େଇଦେମି ସେତିକି ଯଦି ତୁମେ କରିଦେଲ, ଯଦି ପୁରା କନଫିଡେନ୍ସ, ମୁଁ ବାରମ୍ବାର କହୁଛି, ସେଇଟା କେତେ ଥର ପ୍ରାକ୍ଟିସ୍ କରୁଛି ଗୋଟେ ଗୋଟେ ଚାପ୍ଟରକୁ ମୁଁ ତୁମକୁ, ତୁମେ ନିଜେ ଜାଣିପାରୁଥିବ, ଚ୍ୟାନେଲରେ ଯେଉଁମାନେ ଜଏନ୍ କରିଛ ଜାଣିଥିବ କେତେ ଥର ମୁଁ ତୁମକୁ ସେଇଆକୁ ଦେଉଛି। କାହିଁକି ନା ଯେମିତି ରଟି ହେଇଯାଉ, ଯେମିତି ମାଇଣ୍ଡରେ କ୍ୱେଶ୍ଚନ୍ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ପଶିବା ଦରକାର, ହଁ ଏଇଆ କରାହେବ। ତା ପାଇଁ ପରୀକ୍ଷା ଯଦି ଭାବିଲ ନା ୱାନ୍ସ, ତାହେଲେ ଟାଇମ୍ ଲସ୍ କରିବ ଫାଇନାଲ୍। ଏମିତି ପ୍ରାକ୍ଟିସ୍ କର ଯେମିତି ପରୀକ୍ଷାରେ ଭାବିବାକୁ ପଡ଼ିବନି, କ୍ୱେଶ୍ଚନ୍ ଦେଖିଲା ବେଳକୁ ତିନି ଧାରି ପଡ଼ିଲା ବେଳକୁ ମାଇଣ୍ଡରେ ଆସିଯାଇଥିବ, ହଁ ଏଇଆ କରାହେବ। ବୁଝିପାରୁଛ କଥା? କ୍ୱେଶ୍ଚନ୍ ଦେଖିଲେ ସାଙ୍ଗେ ସାଙ୍ଗେ ଆସିଯିବ ଯଦି ସେତିକି ପ୍ରାକ୍ଟିସ୍ କରିବ। ତାପରେ କ୍ୱେଶ୍ଚନ୍ ଦେଖ, the average of 29 multiple of 3 is k। ଆମେ 29ଟା ମଲ୍ଟିପୁଲ୍ ଛାଡ଼ିଦିଅ, ଆମେ 5ଟା ମଲ୍ଟିପୁଲ୍, 3, 6, 9, 12, 15 ନେଇଗଲେ। ବର୍ତ୍ତମାନ ଭାଇ ମୋର ଆଭରେଜ୍ ମାନେ ଆଉ ଦୁଇଟା ନେଇଯାଅ, 18, 21, ବାସ୍ ହେଇଗଲା। 1, 2, 3, 4, 5, 6, 7, 7ଟା ନେଲେ। ମୁଁ କହୁଛି, what is the new average if we exclude 3 multiple from both ends? ମୁଁ କହିଲି 7ଟା ନମ୍ବର ନେଇଥିଲି, ମୋତେ ଆଭରେଜ୍ କେତେ ହେବ? ତୁମେ ନିଜକୁ ନା ସାର୍ 12 ହେବ, ମଝିରେ ଅଛି। ବାରମ୍ବାର କହୁଛି, ଏମାନେ ଏପିରେ ଅଛନ୍ତି, ସମସ୍ତଙ୍କର ଗ୍ୟାପ୍ ସମାନ ଅଛି। ତେଣୁ ଗ୍ୟାପ୍ ସମାନ ଥିଲାବେଳେ ତାଙ୍କର ଆଭରେଜ୍ ହେବ ସେମାନଙ୍କର ମିଡ଼ିଲ୍ ନମ୍ବର, ସିରିଜ୍ର ମିଡ଼ିଲ୍ ନମ୍ବର। ତେଣୁ ଇଏ ହେଲା। ବର୍ତ୍ତମାନ ମୁଁ କହିନି ତୁମେ ଆଗ ଆଡ଼ୁ ପଛ ଆଡ଼ୁ ତିନି ଦୁଇଟା ହଟେଇ ଦିଅ, ଏପଟରୁ ଦୁଇଟାକୁ ଏକ୍ସକ୍ଲୁଡ଼ କରିଦିଅ, ଏପଟରୁ ଦୁଇଟାକୁ ଏକ୍ସକ୍ଲୁଡ଼ କରିଦିଅ, ତାହେଲେ ଆଭରେଜ୍ କେତେ ହେବ? ନା ସାର୍ ସେଇ 12 ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ, କାରଣ ଆଉ ତିନିଟା ନମ୍ବର ରହିଲା, ଏପଟୁ ଗୋଟେ, ଏପଟୁ ଗୋଟେ, ମଝି ନମ୍ବର ରହିଲା। ନହେଲେ 15 ଯୁକ୍ତ ଆମେ କାଢ଼ନ୍ତି କେମିତି ଆଭରେଜ୍? ତୁମେ ଯେମିତି ଆଭରେଜ୍ କାଢୁଛ କାଢ଼, ଆଭରେଜ୍ କେତେ ହେବ? 12। ମୁଁ ତୁମକୁ ଶିଖେଇଛି, କାହିଁକି ଏତେ କମ୍ପ୍ଲିକେଟେଡ଼ ଯିବି? ତାହେଲେ ମୁଁ କ'ଣ ଜାଣିନି ନା ଯଦି ଆଗ ଆଡ଼ୁ ପଛ ଆଡ଼ୁ ସମାନ ହଟଉଛି ଆଉ ସେମାନେ ଗୋଟେ ଏପିରେ ଅଛନ୍ତି, ତାହେଲେ ତାଙ୍କର କୌଣସି ଫରକ ପଡ଼ିବ ନାହିଁ, ଆକ୍ଚୁଆଲି କୌଣସି ଫରକ ପଡ଼ିବ ନାହିଁ। ତେଣୁ କେତେ ହେଇଯିବ ନା ସେଇ କେ ହିଁ ରହିବ। ଯଦି ସେମାନେ ଗୋଟେ ପ୍ରପର୍ ସିରିଜ୍ରେ ରହୁଛନ୍ତି, ଏକ୍ସକ୍ଲୁଡ଼ ଏପଟୁ ଯେତିକି ସେପଟୁ ସେତିକି କରୁଛି, ତାହେଲେ କୌଣସି ଫରକ ପଡ଼ିବ ନାହିଁ, ଯେତିକି ଥିବ ଆଭରେଜ୍ ସେତିକି ଆଭରେଜ୍ ହେଇଯିବ। ସେଇଥିପାଇଁ କ୍ୱେଶ୍ଚନ୍ ରଖିଥିନି, ବହୁତ ଛୁଆ ମଲ୍ଟିପ୍ଲାଏ 3 କେ ଦେଇଛି, ତେଣୁ ବୁଝିପାରିବେନି କେତେବେଳେ କେ ମାଇନସ୍ 3 କିଏ 3 କେ କିଛି ବି କରିପାରିବେ ଆକ୍ଚୁଆଲି। କିନ୍ତୁ ସବୁବେଳେ ମନେ ରଖିବ କୌଣସି ଆଭରେଜରେ ଚେଞ୍ଜ ହେବ ନାହିଁ। ତ ମୁଁ ତୁମକୁ ଅପସନ୍ ଇଜି ରଖିଛି, ଅପସନ୍ ଆହୁରି କମ୍ପ୍ଲିକେଟେଡ଼ କରିବ ଆକ୍ଚୁଆଲି, କେ ମାଇନସ୍ 3 ଦେଇକି କିଛି ବି କରିକି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ଯାହା ମୁଁ କ୍ୱେଶ୍ଚନ୍ କରୁଛି ମୁଁ ଖାଲି ଲେଖୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କିନ୍ତୁ ଏଭ୍ରି କ୍ୱେଶ୍ଚନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, ଏଭ୍ରି କ୍ୱେଶ୍ଚନ୍। ମୁଁ ଫାଲତୁ କ୍ୱେଶ୍ଚନ୍ କରେଇବି ନାହିଁ, ଇଏ ମୋର ମୋଟୋ ସବୁବେଳେ ପାଇଁ ଆକ୍ଚୁଆଲି ହେଲା। ଦେଖ, the average of 35 consecutive natural number is n। Okay, ଠିକ୍ ଅଛି। Dropping the first 10 numbers including the next 10 number, the average change to m। ତୁମେ ମୋତେ ଖୁଦ୍ କୁହ, ତୁମକୁ ଏବେ ଜଷ୍ଟ ମୁଁ କହିକି ଆଇଲି, dropping the first 10 number, ମୁଁ କ'ଣ କହିଲି? ପ୍ରଥମ ଆଡ଼ୁ ଯଦି 10ଟା ନମ୍ବରକୁ କାଟିଦେଲି, ଆଗ ଆଡ଼ୁ ଯଦି 10ଟା ନମ୍ବରକୁ ଆଡ଼୍ କରିଦେଲି ମୁଁ, ତାହେଲେ ମୋର ଆଭରେଜ୍ କେତେ ବଢ଼ି ଚାଲିଯିବ? ନା ସାରେ 10 ବଢ଼ି ଚାଲିଯିବ, 10 ବଢ଼ି ଚାଲିଯିବ। ତାହେଲେ ମୁଁ କେତେ ହେଇଯିବ ତୁମକୁ? ପ୍ରଥମେ ଥିଲା ଏନ୍, ତାହେଲେ ପ୍ରଥମେ ଥିଲା 35ଟା ନମ୍ବରର, 35ଟା ନମ୍ବରର ଆଭରେଜ୍ ଥିଲା କେତେ ନା ସାର୍ ଏନ୍। ବର୍ତ୍ତମାନ dropping the first 10 number including the next 10 number add କରିଦେଲା ମାନେ the average is change to m। ତାହେଲେ ଆଭରେଜ୍ ହେଇଗଲା କେତେ? ଏମ୍। ଏମ୍ ଯେ କେତେ ନା ଏନ୍ ଆକାରରେ ପ୍ରକାଶ କଲେ ଏନ୍ ପ୍ଲସ୍ 10 ହେବ। ବାରମ୍ବାର କହିଛି, 10ଟା ନମ୍ବରକୁ ହଟେଇମି, 10ଟା ନମ୍ବର ସେପଟେ ଯୋଡ଼ିଦେନି ମାନେ ମୋର 10 ବଢ଼ି ଚାଲିଗଲା। ବୁଝିପାରିଲ କଥା? ତାପରେ ଦେଖ ବର୍ତ୍ତମାନ ପାଇଁ ତାହେଲେ ମୋତେ କୁହ ଇଏ କେତେ ହେଇଗଲା ନା m minus n equal to କେତେ ହେଇଯିବ? 10। ଇଏ କଥା ମୁଁ ତୁମକୁ କହିଲି ପୂର୍ବରୁ କି 10ଟା ନମ୍ବର ପଛ ଆଡ଼ୁ ହଟେଇନି, 10ଟା ନମ୍ବର ଆଗ ଆଡ଼ୁ ଯୋଡ଼ିଦେଲା ମାନେ ବଢ଼ି ଚାଲିଲା। ଯଦି ନ ଯୋଡ଼ିଥାନ୍ତି ତାହେଲେ ତାର ଅଧା ବଢ଼ିଥାନ୍ତା, ଯଦି ନ ଯୋଡ଼ିଥାନ୍ତି ଖାଲି ହଟେଇ ଦେଇଥାନ୍ତି ପଛ ଆଡ଼ୁ ତାହେଲେ ତାର ଅଧା ଯୋଡ଼ିଥାନ୍ତା। କିନ୍ତୁ ମୁଁ ଏଠି କ'ଣ କରିଛି ନା 10ଟା ନମ୍ବର ପୁଣି ଯୋଡ଼ି ଦେଇଛି, ଆଗ ଆଡ଼ୁ ଯୋଡ଼ି ଦେଇଛି, ତେଣୁ 10 ବଢ଼ି ଚାଲିଗଲା। ତେଣୁ ଏକୁ ମନେ ରଖିବ ବି, ଯେତିକିଟା ନମ୍ବର ପଛ ଆଡ଼ୁ ହଟେଇନି ଯଦି ଆଗ ଆଡ଼ୁ ସେତିକିଟା ନମ୍ବର ଆଡ଼୍ କରିଦେଲି ତାହେଲେ ଆଭରେଜରେ ସେତିକି ବଢ଼ି ଚାଲିଯିବ। ତେଣୁ ଏମ୍ ମାଇନସ୍ ଏନ୍ କେତେ ପାଇଗଲେ? 10। ତାହେଲେ ତୁମେ ମୋତେ କୁହ m square minus n square equal to 600 ପାଇଛ। ୟାର ଫର୍ମୁଲା କ'ଣ କି ନା m minus n into m plus n, a plus b minus a minus b equal a plus b into a minus b equal to a square minus b square, 600। ତାହେଲେ ମୋତେ କୁହ ଏମ୍ ମାଇନସ୍ ଏନ୍ର ଭ୍ୟାଲୁ କେତେ ଦେଇଛି? 10। ତାମାନେ 10 into m plus n equal to 600। ତାହେଲେ m plus n equal to 600 by 10 ସମାନ 60। ତାହେଲେ ମୋତେ କୁହ ଏମ୍ ପ୍ଲସ୍ ଏନ୍ ମୁଁ ପାଇନି 60, ଏମ୍ ମାଇନସ୍ ଏନ୍ ପାଇନି 10 ଅଲରେଡ଼ି ପାଇଛି। ତାହେଲେ କେତେ ହେଇଯିବ ତୁମେ କୁହ? ଇଏ କଟିଗଲା, 2m equal to 70, m equal to 35। ତ ଏମ୍ 35 ମାନେ ଏନ୍ କେତେ ହେଇଯିବ ନା ସାର୍ ବସେଇଦେନି ଭ୍ୟାଲୁ, ବସେଇ ଯେକୌଣସି ଗୋଟେ ଜାଗାରେ ବସେଇଦେନି, ଏମ୍ 35 ବସେଇଦେନି, 35 ମାଇନସ୍ 10, 35 ମାଇନସ୍ 10 କେତେ ହେଇଯିବ? 25। 35 25 60, 35 10, 25 ଗଲେ କେତେ ରହିବ? 10। ନର୍ମାଲ କଥା। ଏଠି ଯେକୌଣସି ଜାଗାରେ ନେଇକି ଏମ୍ର ଭ୍ୟାଲୁ ବସେଇଦେବ, ପାଇଗଲ ବର୍ତ୍ତମାନ ଏତିକି। ଏବେ ଆମେ ବାହାର କରିବା କ'ଣ ନା 3m plus average ବାହାର କରିବା 3m and 5n। ତାହେଲେ 3mର କେତେ ହେଇଯିବ ତୁମେ ଯେଉଁ କୁହ? 35 ତିରି 105 ପ୍ଲସ୍ 5nର 25 ପଞ୍ଚା 125, କେତେ ହେଇଯିବ ତୁମେ ଯେ କୁହ? ଇଏ ହେଲା 5nର 230 ବାଇ 2 ସମାନ କେତେ ହେଇଯିବ? 115। ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଡିଭାଇଡ଼ କେତେ ହେଲା? 2 ଡିଭାଇଡ଼ କରିଦେଲେ ପାଇଗଲେ ଆମେ ଆରାମସେ। ବୁଝିପାରିଲ ନା ବୁଝିପାରିଲନି? ମୁଁ କିଛି ନୂଆ କାମ କରିନାହିଁ। Dropping the first number and including the next 10 number. ତେଣୁ ଆଭରେଜ୍ ହେଇଗଲା ଏନ୍ ଏମ୍ ପ୍ଲସ୍ 10 ବଢ଼ିଯିବ, ଯେତିକି ଥିବ ତାର 10 ବଢ଼ିଯିବ। କିନ୍ତୁ ସେ ଦେଇଛି କେତେ? ଏମ୍ କହିଦେଇଛି। ଏମ୍ ମାନେ କେତେ? ଏମ୍ଟାକୁ ଯଦି ମୁଁ ଏନ୍ ଆକାରରେ ପ୍ରକାଶ କରିବି ତାହେଲେ କେତେ ହେଇଥାନ୍ତା ମୋର? ଏନ୍ ପ୍ଲସ୍ 10 ହେଇଥାନ୍ତା। ସେ ଏନ୍ ପ୍ଲସ୍ 10ଟାକୁ ଡିନୋଟ୍ କରିଦେଉଛି ଏମ୍ରେ। ତେଣୁ ଏମ୍ ଇକ୍ୱାଲ୍ ଟୁ କେତେ? N plus 10। ତେଣୁ m minus n equal to କେତେ ହେଇଯିବ? 10। ଏବେ ୟାକୁ ସଲ୍ଭ କରିଦେଲେ ନର୍ମାଲ୍ କଥା, ଇଏ ସଲ୍ୟୁସନ୍ ପୁରା ନର୍ମାଲ୍ ଆକ୍ଚୁଆଲି। ଏତିକି ଯଦି ନ ଜାଣିପାରିବେ ତାହେଲେ ଆଉ କ'ଣ ତୁମେ ଆଉ ଜାଣିବ? ତାହେଲେ ଛୋଟ ଛୁଆଙ୍କ ପାଠ ଇଏ m square minus n square formula। ତାପରେ ସିଧା ଏମ୍ ଆଉ ଏନ୍ର ଭ୍ୟାଲୁ ପାଇଗଲି, ବସେଇଦେଲି ଭ୍ୟାଲୁ, ଡିଭାଇଡ଼ ବାଇ 2, ଆଭରେଜ୍ କାଢ଼ିବାକୁ ଗଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନ ବୁଝିପାରିଲେ ମଧ୍ୟ କମେଣ୍ଟ କରିବ, ପୁଣି ଥରେ ମୁଁ ବୁଝେଇବି, କିଛି ଅସୁବିଧା ନାହିଁ ପୂର୍ବ ପର ଭିଡ଼ିଓରେ। କିନ୍ତୁ କାରଣ ଲାଷ୍ଟ ଭିଡ଼ିଓ ମୋର ଆଭରେଜର, ନେକ୍ସଟ ଭିଡ଼ିଓ ହେବ ଲାଷ୍ଟ ଭିଡ଼ିଓ, ବହୁତ କମ୍ କ୍ୱେଶ୍ଚନ୍ ରହିବ। କିନ୍ତୁ ଲାଷ୍ଟ ଭିଡ଼ିଓ ମିସିଲାନିୟସ୍ କ୍ୱେଶ୍ଚନ୍ କିଛି କରେଇବି ମୁଁ, ଟିକେ ଟପ୍ ଟପ୍ କ୍ୱେଶ୍ଚନ୍, ସେଥିପାଇଁ। ତାପରେ ଦେଖ, କହିଲେ if the weight of deviation କଥା ଆମେ ବର୍ତ୍ତମାନ ଆସିବା। ଦେଖ, ଡେଭିଏସନ୍ କ'ଣ ଦେଖ। ଆଗେ ପ୍ରଥମେ ଡେଭିଏସନ୍ କ'ଣ ଜାଣିନିଅ, ତାପରେ ଆମେ କ୍ୱେଶ୍ଚନ୍ କରିଦେବା। ହେଲା, ଦେଖ, ମୁଁ ଗୋଟେ ପେପର ନେଇକି କହୁଛି। ଦେଖ, ଡେଭିଏସନ୍ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆକ୍ଚୁଆଲି ଡେଭିଏସନ୍। ମୁଁ କହିଲି ନମ୍ବର ନେଲି, ଧର ନେଲି 20, 25, 30, 35, 40, 45। ତୁମ କନଭିନିଏଣ୍ଟ ପାଇଁ ମୁଁ ସହଜ ସହଜ ନମ୍ବର ନେଉଛି ଆକ୍ଚୁଆଲି, ବୁଝିବା ପାଇଁ ଆକ୍ଚୁଆଲି। ହେଲା, ଏତିକି ନମ୍ବର ନେଇଗଲି। ମୁଁ କହିଲି ତୁମ ମନ ତୁମେ ଯାହା ଇଚ୍ଛା ହଉ ଯେକୌଣସି ଗୋଟେ ନମ୍ବର ମାନିପାରିବ। ମୁଁ କହିଲି ଲେଟ୍, ମୁଁ କହିଲି 40 ହେଲା ମୋର ଆଭରେଜ୍। ମୁଁ କହିଲି 40, ମୁଁ ମାନିଲି ଗୋଟେ ନର୍ମାଲ ନମ୍ବର ପ୍ରଥମେ ମାନିଲି, 40କୁ ନେଇକି ମୁଁ କମ୍ପେୟାର କରିବାକୁ ଷ୍ଟାର୍ଟ କଲି। ଓକେ, ତ ନମ୍ବର 40 ହେଲା ମୋର। 40ରୁ ମୁଁ ଦେଖିବି, ମୁଁ ମାନିଲି ଗୋଟେ ନମ୍ବର 40, ମୁଁ ଦେଖିବି ଏମାନେ ସବୁ କେତେ କେତେ ଡେଭିଏଟ୍ କରୁଛନ୍ତି। ଦେଖ, ଆମେ ଆଭରେଜ୍ କେମିତି ପାଇଯାଉଛନ୍ତି ଦେଖ ଆକ୍ଚୁଆଲି। ହେଲା, 40ରୁ ଏମାନଙ୍କର ଆଭରେଜ୍ ତୁମେ କେତେ ଜାଣିଛ ସାର୍? ଏପଟୁ ତିନିଟା ପଳେଇଲା, ଏପଟୁ ତିନିଟା ପଳେଇଲା, 35। ଠିକ୍। ମୁଁ କହିଲି ନା, ମୁଁ 40 ପ୍ରଥମେ ମାନିଲି, 40 ହେଲା ମୋର ମୂଳ ନମ୍ବର, ଏତିକିରୁ ମୁଁ ଦେଖିବି ଡେଭିଏଟ୍ କେତେ କରୁଛନ୍ତି। ତ 40ରୁ ଇଏ କେତେ ଡେଭିଏଟ୍ କରିଛି ମୋତେ କୁହ ସାର୍? 40ରୁ 20 ଡେଭିଏଟ୍ କରିଛି ନା -20। ଇଏ କେତେ କରିଛି ନା ସାର୍ -15। ଇଏ କେତେ କରିଛି ନା -10। ଇଏ କେତେ କରିଛି ନା -5। ଇଏ କେତେ କରିଛି ନା 0। ଇଏ କେତେ କରିଛି? +5। ଇଏ କେତେ କରିଛି? +10। ଏତିକି। 1, 2, 3, 4, 5, 6, 7, 7ଟା ନମ୍ବର ଅଛନ୍ତି। ତ ଡିଭାଇଡ଼ ବାଇ 7, 10, ଇଏ କଟି ଚାଲିଗଲେ, କେତେ ରହିଲା? 20, 10, 35। ତାହେଲେ -35 ବାଇ 7 ମାନେ -5। ତାହେଲେ ମୁଁ କ'ଣ ଜାଣିନି, ମୁଁ ଯେଉଁ 40 ଭାବିଥିନି ତା ଦେହରୁ କେତେ ମାଇନସ୍ ହେବ? 5। ତାହେଲେ କେତେ ହେଇଯିବ? 40 ମାଇନସ୍ 5 ମାନେ 35। କହିଲେ ଏ ସାର୍ ଏମିତି କରୁଛନ୍ତି କାହିଁ? ଦେଖ, ସବୁବେଳେ ମନେ ରଖିବ, ଆଭରେଜ୍ ଯଦି ଦେଇଥାଏ ଗୋଟେ ସିରିଜରେ, ଆଭରେଜ୍ ଦେଇଥାଏ, ତାହେଲେ ଟୋଟାଲ୍ ଡେଭିଏସନ୍ ସବୁବେଳେ କେତେ ହେବା ଦରକାର? ଟୋଟାଲ୍ ଡେଭିଏସନ୍ ଏକୁ ମନେ ରଖି ସବୁବେଳେ, ମୁଁ ଲେଖିଦେଉଛି ଦେଖ, ଏ ପଏଣ୍ଟକୁ ସବୁବେଳେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆକ୍ଚୁଆଲି। ଓକେ, କ'ଣ ନା ନମ୍ବର ମାନଙ୍କର ଆଭରେଜ ଦେଇଥିଲେ total deviation always zero, always zero ହେବ।
ୟା ମାନେ କ'ଣ? ଯଦି ମୋର ଏଠି ଜିରୋ ହେଲାନି, ମୁଁ ଜିରୋ କରିବି ବାଧ୍ୟ ହେଇକି। ମୋର 40 ନେଲା ପରେ ମୋର ଡେଭିଏସନ୍ କେତେ ବାହାରୁଛି? -5। କିନ୍ତୁ ହେବା କଥା କେତେ ନା ଜିରୋ। ତେଣୁ କେମିତି ଜିରୋ କରିମି? ନା ୟାକୁ ହଟେଇଦେମି ନେଇକି, 40ରୁ ହଟେଇଦେମି 5, 35 ହେଇଗଲା ମାନେ ଜିରୋ ହେଇଗଲା। ବୁଝିପାରିଲ କଥା? ମୋ କହିବା କଥା କ'ଣ ନା ମୋର 5 ବଳି ପଡ଼ୁଛି, 5 କ'ଣ ହେଇଯାଉଛି? ଅଧିକ ହେଇଯାଉଛି। ତ ମୁଁ କ'ଣ କନି, 5ଟାକୁ ହଟେଇ ଦେଲା ମାନେ ଯେତିକି ପାଇନି। ଦେଖ, 35 ତୁମେ ନିଅ, ଦେଖ ଜିରୋ ଆସିବ ସବୁବେଳେ ପାଇଁ। ଆଭରେଜ୍ ହେଇଥିବ, ତା ଦେହରୁ ଆମେ ଯଦି ଡେଭିଏସନ୍ ବାହାର କରିବା, ସବୁବେଳେ ପାଇଁ ଟୋଟାଲ୍ ଡେଭିଏସନ୍ ଜିରୋ ଆସିବ। କେମିତି ଦେଖ, ମାନେ 35 ମୋତେ କୁହ, ଇଏ କେତେ ଅଧିକ ଅଛି? ନା ସାର୍, -15। ଇଏ କେତେ ଅଛି? -10। ଇଏ କେତେ ଅଛି? -5। ଇଏ ଅଛି ଜିରୋ, ଇଏ ଅଛି 5, ଇଏ ଅଛି 10, ଇଏ ଅଛି 15। ଦେଖନି, କଟିଗଲା ନା? ତ ଆଡ଼୍ କରିଦେନି, ସବୁ କଟିଗଲା ନା? କେତେ ହେଇଗଲା? ଜିରୋ। ଡେଭିଏସନ୍ ଜିରୋ। ତେଣୁ ମୁଁ ଇଏ କଥା ସବୁବେଳେ ମନେ ରଖିବ, ଟୋଟାଲ୍ ଡେଭିଏସନ୍ ଜିରୋ ହେବ। ଆଭରେଜରୁ ମୁଁ ଯଦି ଡେଭିଏସନ୍ ବାହାର କରିବି, ଟୋଟାଲ୍ ଡେଭିଏସନ୍ ସବୁବେଳେ ପାଇଁ ଜିରୋ ହେବ ଆକ୍ଚୁଆଲି। ବୁଝିପାରିଲ ମୋ କହିବା କଥା କ'ଣ? ଏକ ଯଦି ଏତିକି କନସେପ୍ଟ ଜାଣିନେବ, ତାହେଲେ ଏବେ ତୁମେ ଆରାମସେ କ୍ୱେଶ୍ଚନକୁ କରିପାରିବ। ତାହେଲେ ମୁଁ କ'ଣ କରିବି? ତୁମେ କହ, ସାର୍, ମୁଁ ଯଦି ଏଇଠି 100 ମାନିଥାନ୍ତି କ'ଣ ହେଇନଥାନ୍ତା? 100 ନୁହେଁ, ତୁମ ହଜାରେ, ଲକ୍ଷେ, କିଛି ବି ସଂଖ୍ୟା ମାନ, ଲାଷ୍ଟକୁ ଆସିବ ଆନ୍ସର୍ କେତେ? 35 ଆସିବ। ବହୁତ ବଡ଼ ଡେଭିଏସନ୍ ଗୋଟେ ଆସିବ, ତାକୁ ମୁଁ ହଟେଇଦେମି, ସିଧା କଥା। ବୁଝିପାରିଲ ମୋ କହିବା କଥା କ'ଣ? ଏବେ ଦେଖ, କ୍ୱେଶ୍ଚନକୁ ଗଲେ ଆହୁରି ଭଲସେ ବୁଝିପାରିବେ। ଆକ୍ଚୁଆଲି କ'ଣ କହିଲା? If the weight of six student of a class ଦେଇଛି ଅଲରେଡ଼ି ଏତିକି, then what is their average weight? ଦେଖ, ମୁଁ ଦେଖିନି ସବୁ ନମ୍ବର କାହା ପାଖାପାଖି। ତୁମେ କିଛି ବି ନମ୍ବର ଭାବିବ, କିନ୍ତୁ ମୁଁ ଭାବିବି ଯେ ଇଏ ସମସ୍ତେ 50ର ପାଖାପାଖି। ତ ମୁଁ କହିନି 50 ମାନିନେନି, ମୁଁ ମୂଳ ସଂଖ୍ୟାଟା ମାନେନି 50 ହେଲା। ୟା ଦେହରୁ ଆଇଦର ଅଧିକ ହେବ କି କମ୍ ହେବ, ଆମେ ଦେଖିବା। ଆକ୍ଚୁଆଲି ଡେଭିଏସନ୍ରୁ ଆମେ ଜଣାପଡ଼ିବ କ'ଣ ହେବ ଆକ୍ଚୁଆଲି। ହେଲା, ଦେଖ, ଇଏ କେତେ ଅଛି ଅଧିକା? ଦେଖ, 50ରୁ ଇଏ ଅଧିକା କେତେ ଅଛି? ନା ସାର୍, 4.6 ଅଧିକା ଅଛି। ସରି, ତଣ୍ଟି ଟିକେ ପଡ଼ିଯାଇଛି। ଇଏ 4.6 ଅଧିକା ଅଛି। ଇଏ କ'ଣ ଅଛି ତୁମେ ନିଜେ କୁହ ସାର୍। 48, 1.8 କ'ଣ ଅଛି? କମ୍ ଅଛି। 1.8 କମ୍ ଅଛି। ଇଏ କ'ଣ ଅଛି ନା ଅଧିକ ଅଛି, 2.4 ଅଧିକ ଅଛି। ଇଏ କ'ଣ ଅଛି? 0.6 କମ୍ ଅଛି। 0.6 କମ୍ ଅଛି। କାଠାରୁ? 50 ଠାରୁ। 50କୁ ମୁଁ ନେଉଛି ମୂଳ ସଂଖ୍ୟା। ତ 50ରୁ ଆମେ କାଢ଼ିବା, ଷ୍ଟାଟିଷ୍ଟିକ୍ସରେ ପାଠ ପଢ଼ୁଛନ୍ତି, ତେଣୁ ଯେତେବେଳେ ଆମେ ଆଭରେଜ୍ ବାହାର କରୁଛନ୍ତି, ସେତେବେଳେ ଆମେ ପଢ଼ୁଛନ୍ତି ଅଲରେଡ଼ି। ତେଣୁ ଆମେ କ'ଣ କରୁଛନ୍ତି? ଗୋଟେ ମୂଳ ସଂଖ୍ୟାକୁ ପ୍ରଥମେ ମାନୁଛନ୍ତି ଆକ୍ଚୁଆଲି। 0.6। ଇଏ କେତେ ଅଧିକ ଅଛି ତୁମେ ନିଜେ କୁହ ସାର୍? 1.8 ଅଧିକ ଅଛି। ଇଏ କେତେ କମ୍ ଅଛି? 1.2 କମ୍ ଅଛି। 1.2 କମ୍ ଅଛି। ଇଏ ଆନ୍ସର୍ ଦେଇଦେଇଛି ଅଲରେଡ଼ି। ତେଣୁ ଦେଖ, ବର୍ତ୍ତମାନ ପାଇଁ ଆମର କେତେ ହେଇଗଲା ତୁମେ ନିଜେ କୁହ? 4 2 6 1 7 1 8, 8.8। 8.8 ମାଇନସ୍ ଇଏ କେତେ ହେଇଯିବ? ଇଏ ହେଇଗଲା 3, 3.6, 3.6। 8 6 ଗଲେ 2, 8 3 5, 5.2। 5.2 କେତେଟା ନମ୍ବରରେ? 5.2 କ'ଣ ଅଛି? ଅଧିକ ଅଛି। 5.2 ଅଧିକ ଅଛି। ତ ମୋତେ କୁହ, ଯଦି ଟୋଟାଲ୍ ଉପରେ 5.2 ଅଧିକ ଅଛି, ତ ଯେତେବେଳେ ଛଅଟା ନମ୍ବରର ଆମେ ତ ବାହାର କରିବା ଆମେ, ତାହେଲେ କ'ଣ କରିବା ନା ଓଭିୟସଲି ସେତିକି ଅଧିକା ହେଇଯିବ। 50 ନେଲା ପରେ ବି ମୋ କତିରେ ଆହୁରି 5.2 ଅଧିକ ବଳି ପଡ଼ୁଛି। ତାମାନେ ନିଶ୍ଚିତ ଭାବରେ ଏମାନେ କ'ଣ ହେଇଥିବେ? ଟିକିଏ ଉପରକୁ ଯାଇଥିବେ। ତେଣୁ କେତେ ହେଇଯିବ? 52 ମାନେ 6 ଅଷ୍ଟା 48, 6 ନୂଆ 54। ଆମେ ଯେମିତି 6 ଅଷ୍ଟା ପକେଇବାରେ, 6 ଅଷ୍ଟା 48, 40, 6 6 36, 86 ଆସୁଛି, ମାନେ 0.9 ଅଧିକ ହେଇଯାଉଛନ୍ତି। ତେଣୁ ମୋର ହେଇଗଲା କେତେ ନା 50 ଥିଲା ପ୍ଲସ୍ 0.9, 50 ପଏଣ୍ଟ। ବୁଝ କ'ଣ ହେଇଛି କଥା। ଦେଖ, ମୋ କହିବା କଥା, ମୋର 50 ନେଲା ପରେ ଡେଭିଏସନ୍ ହେଲା ପରେ, ସବୁରୁ ଡେଭିଏସନ୍ କରିସାରିଲା ପରେ ଲାଷ୍ଟକୁ 5.2 ଆହୁରି ଅଧିକ ହେଇଯାଉଛି। ତାମାନେ ଏତିକି ଆହୁରି ଏକ୍ସଟ୍ରା ଅଛନ୍ତି। 50 ନେଲା ପରେ ବି ଆହୁରି ଏମାନେ 50 50 ସମସ୍ତଙ୍କୁ ମୁଁ ଦେଇଦେଲା ପରେ ବି ଆହୁରି 5.2 ମୋର ଏକ୍ସଟ୍ରା ବଳି ପଡ଼ୁଛି। ଏମାନଙ୍କ ଯେତିକି ୱେଟ୍ ଅଛି ସେମାନଙ୍କୁ ସବୁ ମିଶାଇ ଦେଲା। ମିଶାଇ ଦେଲା ପରେ ମୁଁ କହିଲି ନା 50 ଜଣଙ୍କୁ, 6 ଜଣଙ୍କୁ ମୁଁ 50 50 ଟଙ୍କିଆ ଦେଇଦେଲି, 50 50 କରି ଦେଇଦେଲି। ଦେଇଦେଲା ପରେ ମୁଁ ଦେଖିଲି ଆହୁରି 5.2 ବଢ଼ି ପଡ଼ିଲା, ଏତିକି ବଳି ପଡ଼ିଲାଣି। ତାହେଲେ ଏକୁ ବି ତ ବାଣ୍ଟିବି ନା? ତ କେମିତି ବାଣ୍ଟିବି ନା ପୁଣି ବାଣ୍ଟିଦେନି, 6 ଜଣଙ୍କ ଭିତରେ ବାଣ୍ଟିଦେନି। ତ ଜଣକ ଆହୁରି 0.9 ଲାଗେ ପାଇଲେ। ବୁଝିପାରିଲ ମୁଁ କ'ଣ କହିଲି? ତୁମ ଟଙ୍କା ପଇସାରେ ସବୁଟା ଆମକୁ ସହଜ ବୁଝାଅ, କାରଣ ଟଙ୍କା ପଇସା ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ତୁମକୁ କହୁଛି ଯେ ଏତିକି ଟଙ୍କା ଥିଲା ଟୋଟାଲ, କେଜି ଛାଡ଼ିଦିଅ, ଏତିକି ଟଙ୍କା ନାକେ ଥିଲା। ମୁଁ କହିନି, ମୁଁ କିଛି ବୁଝିଲିନି। ମୁଁ କହିନି ମିଶେଇକି ତ ପରେ ଦେଖି, ମୁଁ ଆଗେ ତୁମମାନଙ୍କୁ 50 50 ଟଙ୍କା ଦେଉଛି, ତୁମେ ନେଇଯାଅ, ତାପରେ ଦେଖିବା ଆମେ। ଆଗରୁ ସବୁ ଗାଁ ଲୋକମାନେ ଏମିତି ହିସାବ କରନ୍ତି, ଆଗେ ତୁ ନେଇଯା କିଛି କିଛି, ତାପରେ ଆମେ ଦେଖିବା। ତ ତେଣୁ କ'ଣ କଲେ, ଆମେ 50 50 ଟଙ୍କା ଦେଇଦେଲେ। 50 50 ଟଙ୍କା ଦେଇଦେଲା ପରେ ମୁଁ ଦେଖିନି ଆହୁରି ମୋ ପାଖରେ 5.5 ଟଙ୍କା 2 20 ପଇସା ରହିଗଲାଣି ଆହୁରି। ତ ଏକୁ ତ ମୁଁ ନେଇକି ନିଜେ ପଳେଇବିନି, ଏକୁ ମୁଁ କ'ଣ କରିବି, ପୁଣି ବାଣ୍ଟିବି ତାଙ୍କ ଭିତରେ। ତ ପୁଣି 6 ଜଣ ଭିତରେ ବାଣ୍ଟିଦେନି, 0.9 ନାକେ 90 ପଇସା ନାକେ ସେମାନେ ପାଇଗଲେ ଅଲରେଡ଼ି। ତେଣୁ 50 ଟଙ୍କା ପାଇଥିଲେ, ପୁଣି 0.9 ନାକେ ପାଇଲେ, ତାହେଲେ କେତେ ପାଇଗଲେ? 50.9 ପାଇଗଲେ। ୟାଠୁ ଆଉ ସହଜରେ କିଛି ନାହିଁ ଆକ୍ଚୁଆଲି ବୁଝିବା ପାଇଁ। ବୁଝିପାରିଲ ମୋ କହିବା କଥା କ'ଣ? ତେଣୁ ଡେଭିଏସନ୍ ଆମେ କାହିଁକି ୟୁଜ୍ କରୁଛନ୍ତି ନା ଇଜି ହେବ। ବର୍ତ୍ତମାନ ଏକୁ ମୁଁ ମିଶେଇବି, ମିଶେଇକି କାଢ଼ିବି, ପୁଣି ଟିକିଏ କେଉଁଠି ଭୁଲ ହେଇଗଲା, ଭୁଲ ହେଇ ଚାଲିଯିବ। ବୁଝିପାରିଲ କଥା? ଆଉ ଏକୁ ତ ମାଇନସ୍ କରୁଛନ୍ତି, କେମିତି ମାଇନସ୍ କରୁଛନ୍ତି ଜାଣିଛନ୍ତି? 48.2କୁ ଆମେ ଭାବିବା କ'ଣ ସବୁବେଳେ ପାଇଁ 49 ଭାବିବା। ତ 49 ଟଙ୍କା ଗୋଟେ 50 ପାଇଁ ଏକ ହେଉଛି, ଇଏ 0.8, ତେଣୁ 1.8 ଏମିତି ହିସାବ କରନ୍ତି। ଆମେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ନ ଜାଣିଛ ବି ଜାଣ। 49.6 ମାନେ 50, ତେଣୁ ଓଭିୟସଲି 0.4। ଏ ବଡ଼ ଯେତେବେଳେ ହିସାବ ଆସିବ ତୁମକୁ ବହୁତ କାମରେ ଆସିବ। ମୁଁ ତୁମକୁ ଯେଉଁ କଥା କହୁଛି ଆକ୍ଚୁଆଲି ତୁମେ ବୁଝିପାରିବ ଆଗକୁ ହେଲା। ତାପରେ ଦେଖ, if the average of 5 digit number ଏତିକି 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 ଦେଇଛି, will average, what will be the average of answer ସବୁଥିରେ ଲେଖା ହେଇଯାଇଛି, କିନ୍ତୁ ତୁମକୁ ଯେଉଁ ଦେବି ମୁଁ ଅଲଗା ଆନ୍ସର୍ ଦେବି, ଏଠି ଆନ୍ସର୍ ଦେବିନି। ଓକେ, ସବୁଥିରେ ଆନ୍ସର୍ ଲେଖା ହେଇନି, ଗୋଟେ ଗୋଟେ ଜାଗାରେ କେଉଁଠି ଆନ୍ସର୍ ଲେଖା ହେଇଛି ଦେଖ। କହିଲା if the average of 5 digit number, ଦେଖ ଏକୁ ମୁଁ ଚାହିଁଲେ ବହୁତ ଲେଙ୍ଗଦି ମେଥଡ଼ ବି କରିପାରିବି, ବହୁତ ସର୍ଟ ମେଥଡ଼ କରିପାରିବି। ଯଦି ମୁଁ ଏକୁ ଭାଙ୍ଗି ଭାଙ୍ଗିକି ଲେଖିବି ତାହେଲେ ବହୁତ ବଡ଼ ହେବ ଆକ୍ଚୁଆଲି। ମୁଁ ତୁମକୁ ଯେଉଁ ମେଥଡ଼ ଶିଖାଉଛି ତାକୁ କେବଳ ମନେ ରଖ। କ'ଣ 5ଟା ନମ୍ବର ଆଭରେଜ୍ କେତେ ଦେଇଛି ମୋତେ କୁହ? 411। ତାହେଲେ ସମ୍ କେତେ ହେଇଯିବ ତୁମେ ନିଜେ କୁହ? ସାର୍ ସମ୍ ହେବ ଆଭରେଜ୍ ଗୁଣନ ନମ୍ବର ଅଫ୍ ଅବଜରଭେସନ୍, 5 କେ 5, 5 କେ 5, 20। ତାହେଲେ ସମ୍ ମୋର 2055 ହେବା ଦରକାର। ତ କ'ଣ କ'ଣ ନମ୍ବର ଦେଇଛି ନା 3 35, 2 x 5, x 3 5, 6 3 x, 4 0 6 ଦେଇଛି। ମିଶେଇ ମୁଁ ବର୍ତ୍ତମାନ 5 5 10, 5 15, 6 21, 21 ହେଇଗଲା ମୋର ଦରକାର। କିନ୍ତୁ ଏଇଠି କେତେ ସଂଖ୍ୟା ଦରକାର ନା ସାର୍ 5 ଆସିବା ଦରକାର, ମିଶାଣ ଫଳରେ 5 ଆସିବା ଦରକାର। 21ରେ କ'ଣ ମିଶାଇ ଦେଲେ ମୋର 5 ଆସିଯିବ ନା ସାର୍ 21ରେ ଯଦି 4 ମିଶାଇ ଦେଉଛି ତାହେଲେ ମୋର ଆସିଯିବ। ମୁଁ ଜାଣିନି ଏକ୍ସ ଏବେ 4 ହେବାର ଚାନ୍ସ ଅଛି, ମୁଁ କହୁନି ହେଇଯିବ ବୋଲି, ଏବେ ଦେଖିମି ଟ୍ରାଏ କରିମି ହେଉଛି କି ନାହିଁ। ତାହେଲେ 25, 21 4 କେତେ ହେଇଗଲା? 25, 5 ନେଲା 2, ବର୍ତ୍ତମାନ ପୁଣି 3, ଏଠି କେତେ ଅଛି? 4, 4, ଏବେ ସବୁ ଜାଗାରେ ଏକ୍ସ ମାନେ 4 ହେଇଗଲା। ତାହେଲେ 4 3 7 3 10, 3 13, 2 15, 5 ନେଲା 1, ପୁଣି ଏଠି 4 ଅଛି, 6 4 10 4 14 2 16 3 19 1 20। ହଁ ସାର୍ କାମ କରିଗଲା, ତାମାନେ 4 ଏଠି କାମ କରିଗଲା। ତାହେଲେ ଏକ୍ସର ଭ୍ୟାଲୁ ମୁଁ କେତେ ପାଇଗନି? ଏକ୍ସର ଭ୍ୟାଲୁ ମୁଁ ପାଇଗନି 4। ତାହେଲେ ଏବେ ଆରାମସେ ମୁଁ ଆଭରେଜ ବାହାର କରିପାରିବି କି ନାହିଁ? ହଁ 4 କାଢ଼ିପାରିବି। ଇଏ ହେଲା କେତେ? 3, ଇଏ ହେଲା କେତେ? 1, ଇଏ 7, ଇଏ 5, 4 5 9, ତା 9 7 16 କେ 17 3 20 ବାଇ 20 ବାଇ 4 ସମାନ କେତେ ବାହାରିଲା? 5। ଆଭରେଜ ବାହାରିଲା 5। ବୁଝିପାରିଲ? କହ ସାର୍ ୟାର ଯଦି ଲେଙ୍ଗଦି ମେଥଡ଼ ହେବ କ'ଣ ହେବ ଆକ୍ଚୁଆଲି? ଲେଙ୍ଗଦି ମେଥଡ଼ ଏଇଆ ହେବ। ଦେଖ ମୁଁ କହିଦିଏ, ଦେଖ ନ ଜାଣିଲେ ତୁମେ ପୁଣି କହିବ ସାର୍ କହିଲେନି। ଦେଖ ଲେଙ୍ଗଦି ମେଥଡ଼ କ'ଣ ପ୍ରୋବ୍ଲେମ୍, ମୁଁ କରିବିନି ପୁରାପୁରି, ଖାଲି ତୁମକୁ କହୁ। ଦେଖ ଲେଙ୍ଗଦି ମେଥଡ଼ ପ୍ରୋବ୍ଲେମ୍ କ'ଣ ଦେଖ ଆକ୍ଚୁଆଲି। ସଂଖ୍ୟା ଦେଇଛି କ'ଣ? ଇଏ ସଂଖ୍ୟା ଦେଇ ମୁଁ ଲେଖିବି ଏଇଠି 300 ପ୍ଲସ୍ 30 ପ୍ଲସ୍ 5 ପ୍ଲସ୍ ସବୁକୁ ଏମିତି ଭାଙ୍ଗି ଭାଙ୍ଗି ଲେଖିବି। 20 ପ୍ଲସ୍ 10 ଏକ୍ସ ପ୍ଲସ୍ 5, 20 200 ପ୍ଲସ୍ 10 ଏକ୍ସ ପ୍ଲସ୍ 5, ସବୁ ଯାକ ଏମିତି ମିଶାଣ କରିକି ଲେଖିବ, ତୁମେ ନିଜେ କରିକି ଦେଖିବ ଆକ୍ଚୁଆଲି। ପ୍ଲସ୍ ଏକୁ ଲେଖିବି କ'ଣ? 100 ଏକ୍ସ ପ୍ଲସ୍ 30 ପ୍ଲସ୍ 5, ସ୍ଥାନୀୟ ମାନ ଆକାରରେ ଭାଙ୍ଗିମି, 100 ଏକ୍ସ ପ୍ଲସ୍ 30 ପ୍ଲସ୍ 5, 600 ପ୍ଲସ୍ 30 ପ୍ଲସ୍ ଏକ୍ସ, 600 ପ୍ଲସ୍ 30 ପ୍ଲସ୍ ଏକ୍ସ ପ୍ଲସ୍ କେତେ ଦେଇଛି ଲାଷ୍ଟ ସଂଖ୍ୟା? 400 0 6, 400 0 6 ସମାନ କେତେ ହେଇଯିବ? 2055। ମିଶାଣ ଫଳ ଏତିକି ହେବ। ଏବେ ସବୁକୁ ମିଶେଇବ, ମିଶେଇକି ନେଇକି ଫେଡ଼ିକି ଇଏ ବି ଏକ୍ସ ବାଲା ଯେତିକି ଅଛି ତାକୁ ମିଶେଇବ, ଦେଇକି ଲାଷ୍ଟକୁ ଏକ୍ସ ଇକ୍ୱାଲ୍ ଟୁ ଆରାମସେ ଭ୍ୟାଲୁ ବାହାରି ପଡ଼ିବ 4। ବୁଝିପାରିଲ? ଏମିତି ଆମେ କାଢ଼ିପାରିବା। କିନ୍ତୁ କାହିଁକି ଆମେ ଏତେ କରିବାକୁ ଯିବା? ମୁଁ ଜାଣିଛି ପ୍ରତ୍ୟେକ କ୍ୱେଶ୍ଚନ୍ ତୁମେ କହିବ ସାର୍ ଏଇଭଳିଆ କ୍ୱେଶ୍ଚନ୍ ଅଲଗା କ'ଣ, ଯାହା ବି ଆସିବ ସବୁ ମ୍ୟାକ୍ସିମମ୍ ଜାଗାରେ କାମ ଦେବ, ରୁଲ୍ସ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ କଥା? ତେଣୁ ସବୁବେଳେ ଏଇ ମେଥଡ଼କୁ ୟୁଜ୍ କରିବ, ବହୁତ ଜଲ୍ଦି ହେବ। ମୁଁ ତ ଏଠି ଲେଖିଲି, ତୁମକୁ ଲେଖିବାକୁ ବି ପଡ଼ିବନି, ଏଇଠି ମୁହଁରୁ ଦେଖିକି କରିପାରିବ। 5 5 10 5 15 6 21, ତ 4 25 ଆସିବ, କାରଣ 5 ଅଲରେଡ଼ି 5 କେ 5 ଆସିଛି, ତେଣୁ 5 ଆସିବ। ଯେଉଁ ସଂଖ୍ୟା ଆସିଲା ତାକୁ ନେଇକି ତୁମେ ଆପ୍ଲାଏ କରି ଦେଖିବ, ଆରାମସେ ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତାପରେ ଦେଖ, ନହେଲେ ଏମିତି ମେଥଡ଼ରେ କାଢ଼ିକି ମୋତେ କହିବ ତୁମେ କରିପାରିଲ କି ନାହିଁ। ଏଠି କ'ଣ କରିବ ବୁଝିପାରିଲ? ମୁଁ କ'ଣ କହିନି? ସଂଖ୍ୟାକୁ ସବୁ ମିଶେଇମି, ଏକ୍ସ ବାଲା ସଂଖ୍ୟାକୁ ସବୁ ମିଶେଇମି। ମିଶେଇ ସାରିଲା ପରେ ସଂଖ୍ୟା ବାଲା ଯେଉଁ ଥିବ ତାକୁ ଆଣିକି ଏଠି ଫେଡ଼ିମି। ଫେଡ଼ି ସାରିଲା ପରେ ଏକ୍ସରେ ଯେତିକି ଥିବ ତାକୁ ହରିଦେମି, ବାହାରିଯିବ ଆରାମସେ ଆନ୍ସର୍। ତାପର ନମ୍ବର କ୍ୱେଶ୍ଚନ୍ ଦେଖ। କରିକି ଟାଇମ୍ ସାରିବା କୌଣସି ଆବଶ୍ୟକତା ନାହିଁ, ତୁମେ ତାକୁ ସଲ୍ଭ କରିବାରେ ମିଶାଣ ଫେଡ଼ାଣ ତୁମକୁ ଆସେ ବୋଲି ମୋର ବିଶ୍ୱାସ। If the average of S number is R and the average of N number is T, then the find the average of S plus N. Question କିଛି ନାହିଁ। ଦେଖ, average of କେବଳ ତୁମ କନସେପ୍ଟ ଜାଣିବା ପାଇଁ ଆଉ S T ରେ କନଫ୍ୟୁଜ୍ ନେବା ପାଇଁ। Average of S number is R, ତାହେଲେ ତୁମେ ମୋତେ କୁହ, ଯଦି ଏସ୍ଟା ନମ୍ବରର, ଏସ୍ ଟି ନମ୍ବରର ଆଭରେଜ୍ ଆର୍ ହୁଏ, ତାହେଲେ ସମ୍ କେତେ ହେଇଯିବ? ତୁମେ କୁହ sir, average into number of observation, ତାହେଲେ କେତେ ହେଇଗଲା? S R. ସେଭଳିଆ ମୁଁ କହିବି ଆଭରେଜ୍ ଅଫ୍ ଏନ୍ ଟି ନମ୍ବରର, ଏନ୍ ଟି ନମ୍ବରର ଆଭରେଜ୍ କେତେ ଦେଇଛି ନା ସାର୍ ଟି, ତାହେଲେ ସମ୍ କେତେ ହେଇଯିବ ନା ଆଭରେଜ୍ ଇଣ୍ଟୁ ନମ୍ବର। ତାହେଲେ ଟୋଟାଲ୍ ଏମାନଙ୍କର ସମ୍ କେତେ ହେଇଗଲା ନା sir S R plus N T divide କେତେଟା ନମ୍ବର ନା ସାର୍ ଏଠି ଥିଲା ଏସ୍ ଟି ନମ୍ବର, ଏଠି ଥିଲା ଏନ୍ ଟି ନମ୍ବର, ତାହେଲେ ଏସ୍ ପ୍ଲସ୍ ଏନ୍ ଇଏ ହେଇଗଲା answer. Average of S plus N କେତେ ହେବ? ଆମେ ଜାଣିଛନ୍ତି as per average of S plus N ମାନେ କ'ଣ? ଏସ୍ଟା ନମ୍ବର ସମ୍ ଏନ୍ଟା ନମ୍ବର ସମକୁ ମିଶାଣ କରିକି total sum divide by total number. Total sum ହେଲା S R plus N T divide total number ହେଲା ଏସ୍ ପ୍ଲସ୍ ଏନ୍, ବାହାରିଗଲା। ତାପରେ କ୍ୱେଶ୍ଚନ୍ ଦେଖ। The average monthly income of a certain agricultural worker is S, okay, and that of other workers is T. ତାହେଲେ ଆମେ ଜାଣିଲେ ଏଗ୍ରିକଲଚରାଲ ୱାର୍କର ପାଇଲେ କେତେ? S average. Other workers କେତେ ପାଉଛନ୍ତି ନା ଟି। The number of agricultural workers is 5 times that of the other workers. ତାହେଲେ ମୁଁ କହିନି ଅଦର ୱାର୍କର୍ସ ଯଦି ୱାନ୍ ହୁଅନ୍ତି, ତାହେଲେ ଇଏ କେତେ ହେଇଯିବେ? 5। ଯଦି ଇଏ ଜଣେ ହୁଏ, ତାହେଲେ ଇଏ ହେଇଯିବ କେତେ ଜଣ? ପାଞ୍ଚ ଜଣ। ତାହେଲେ ଜଣକା ପାଉଛନ୍ତି ଏସ୍, ପାଞ୍ଚ ଜଣ କେତେ ପାଇବେ ନା ସମ୍ କେତେ ହେଇଯିବ? ସମ୍ କେତେ ହେଇଯିବ ନା ସାର୍ 5 ଏସ୍। ଇଏ ଜଣକା ପାଉଛନ୍ତି ଟି ଆଉ ଜଣେ ହିଁ ଅଛି, ତାହେଲେ କେତେ ହେଇଯିବ ସମ୍ ସାର୍ ଟି। ଭଲସେ ବୁଝ, ମୁଁ କହିନି ଅଦର ୱାର୍କର ଯେତିକି ଅଛନ୍ତି ତାର ପାଞ୍ଚ ଗୁଣା ଅଛନ୍ତି ଏଗ୍ରିକଲଚର ୱାର୍କର। ତାହେଲେ ଇଏ ଯଦି ଜଣେ ଅଛି, ତାହେଲେ ଇଏ ଅଛନ୍ତି ପାଞ୍ଚ ଜଣ। ତାହେଲେ ଜଣକା ପାଉଛନ୍ତି ଆଭରେଜ ମାନେ କ'ଣ? ଜଣକା ପାଉଛନ୍ତି ଏସ୍ ଟଙ୍କା, ପାଞ୍ଚ ଜଣ ପାଇବେ 5 ଏସ୍ ଟଙ୍କା। ଏଠି ଜଣେ ପାଉଛି ଟି ଟଙ୍କା ଆଉ ସେ ଜଣେ ହିଁ ଲୋକ ହିଁ ଅଛି, ତେଣୁ କେତେ ପାଇଲା ଟୋଟାଲ? ଟି ଟଙ୍କା। ଏବେ କହୁଛି then the average monthly income of all the workers. ତାହେଲେ ୱାର୍କର କେତେ ଜଣ? ପାଞ୍ଚ ଏକ ଛଅ ଜଣ। ଟୋଟାଲ ଟଙ୍କା କେତେ ହେଲା ନା 5 ଏସ୍ ପ୍ଲସ୍ ଟି। ତାହେଲେ ମୁଁ କହିବି ଆଭରେଜ ଅଫ୍ ଟୋଟାଲ ୱାର୍କରର କେତେ ହେଇଯିବ ନା ସାର୍ 5 S plus T divide by ପାଞ୍ଚ ଏକ ଛଅ ଜଣ। ବୁଝିପାରିଲ ନା ବୁଝିପାରିଲ ମୋତେ କୁହ? ୟାଠୁ ସହଜ କିଛି ନାହିଁ। ପ୍ରତ୍ୟେକ ୱାର୍କର ପାଉଛନ୍ତି ଏସ୍ ଟଙ୍କା, ପ୍ରତ୍ୟେକ ଅଦର ୱାର୍କର ପାଉଛନ୍ତି ଟି ଟଙ୍କା। ଅଦର ୱାର୍କର ଯେତିକି ଅଛନ୍ତି ତାର ପାଞ୍ଚ ଗୁଣା ଅଛନ୍ତି ଏଗ୍ରିକଲଚର ୱାର୍କର। ତାମାନେ ଇଏ ଯଦି ଜଣେ ଅଛି, ତାହେଲେ ଇଏ ଅଛନ୍ତି ପାଞ୍ଚ ଜଣ। ଆଭରେଜ ମାନେ ଜାଣିଛନ୍ତି ଜଣେ ଜଣେ ପାଉଛି ଏସ୍ ଟଙ୍କା, ପାଞ୍ଚ ଜଣ ପାଏ 5 ଏସ୍ ଟଙ୍କା। ଜଣେ ପାଉଛି ଟି ଟଙ୍କା, ଆଉ ଜଣେ ବି ଲୋକ ଅଛି, ତେଣୁ ସେ କେତେ ଟୋଟାଲ ପାଇବ? ଟି ଟଙ୍କା। ତାହେଲେ ଏମାନଙ୍କର ଟୋଟାଲ ଟଙ୍କା କେତେ ହେଇଗଲା ନା 5 ଏସ୍ ପ୍ଲସ୍ ଟି। ଟୋଟାଲ ଲୋକ କେତେ? ପାଞ୍ଚ ଏକ ଛଅ। ଆଭରେଜ ବାହାରେ କେମିତି? Sum of observation divide by number of observation, ପାଇଗଲେ ଆନ୍ସର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଅଲରେଡ଼ି ପରୀକ୍ଷାରେ ଆସିଛି। ଛୁଆ ଏସ୍ ଟିକୁ ଦେଖିକି କନଫ୍ୟୁଜ୍ ହେଇକି ଛାଡ଼ିକି ଆସନ୍ତି, ସେଥିପାଇଁ ତୁମକୁ ମୁଁ ଦେଲି। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାଲକୁଲେଟିଭ୍ କ୍ୱେଶ୍ଚନ୍, ଏକୁ ଛାଡ଼ିବ ନାହିଁ। ଦେଖ, କହିଲା 2, 3, 4, 5 occur ଏତିକି ଏତିକି times respectively, the average of the number 2.85 ହେଇଗଲା। କ'ଣ କହିଲା? ଇଏ ଟୁ ନମ୍ବରଟା ଏତିକି ଥର, ଏଇଟା ଥର, ଏମାନେ ହେଲେ ଥର, କ୍ୱେଶ୍ଚନକୁ ବୁଝାଇ ଏତିକି ଥର, ଇଏ ହେଲା ଏତିକି ଥର, ଇଏ ହେଲା ଏତିକି ଥର, ଇଏ ହେଲା ଏତିକି ଥର ଅଛନ୍ତି। ଟାଇମ୍ସ ଲେଖା ହେଇଛି ଏଠି। ଇଏ ହେଲା ନମ୍ବର, ଏତିକି ଥର ଏମାନେ ଅଛି। ଗୋଟେ ସଂଖ୍ୟା ସିରିଜରେ ଦୁଇ ଅଛି କେତେ ଥର ନା 2 ପ୍ଲସ୍ 5 କେ ଥର। ତିନି କେତେ ଥର ଅଛି? 5 କେ ମାଇନସ୍ 7 ଥର। ଚାରି କେତେ ଥର ଅଛି? 2 କେ ମାଇନସ୍ 3 ଥର। ପାଞ୍ଚ କେତେ ଥର ଅଛି? କେ ପ୍ଲସ୍ 2 ଥର। ଓକେ, ତାହେଲେ ମୋତେ କୁହ ସମ୍ କେତେ ହେଇଯିବ? ମୋତେ କହିଲେ ସମ୍ ପ୍ରଥମେ କେତେ ହେବ ମୋତେ କୁହ। ନା ସାର୍, ସମ୍ ଆମେ ଜାଣିଛନ୍ତି ନମ୍ବର ଇଣ୍ଟୁ ଯେତେ ଥର। ତ ଟୁ ଇଣ୍ଟୁ, ଦେଖ ମୁଁ ଲେଖୁଛି, ବିଲକୁଲ ବି ୟାକୁ ଲେଖିବାର କୌଣସି, ମୁଁ କହିବି କେମିତି କରିବ ଆକ୍ଚୁଆଲି। ଯଦି ଜଣେ ଟିକେ ଶିଖିଯାଏ ୟାକୁ, ତାହେଲେ କେମିତି କରିବ। Plus 3 into 5k minus 7 plus 4 into 2k minus 3 plus 5 into k plus 2। 5 ଏତିକି ଥର, ତାହେଲେ ଟୋଟାଲ୍ ସମ୍ କେତେ ହେଇଥିବ ନା ଏତିକି? ମୁଁ କହିବି 5 4 ଥର ହେଇଛି, ତାମାନେ କେତେ ହେଇଯିବ? 5 ଯେଉଁ 5 20 ହେଇଥିବ ସଂଖ୍ୟା ଟୋଟାଲ୍ ମିଶିକି। ତ 5 ଏତିକି ଥର ମାନେ କ'ଣ? 5 ଇଣ୍ଟୁ ଏତିକି ଟୋଟାଲ୍ ମିଶିକି ହେବ, ଇଏ ଏତିକି ମିଶିକି ହେବ। ତେଣୁ ଟୋଟାଲ୍ ମିଶିକି ଏତିକି ଏତିକି ହେଲା ପରେ ମିଶାଇ ଦେଲେ କ'ଣ ହେବ? ଟୋଟାଲ୍ ସମ୍ ବାହାରିଲା। ତ ଇଏ କେତେ ହେଇଯିବ ତୁମେ କୁହ, ମୋତେ କୁହ। 2 ଦୁନେ 4 ପ୍ଲସ୍ 10 କେ ପ୍ଲସ୍ 3 ପଞ୍ଚା 15 କେ ମାଇନସ୍ 21, 4 ଦୁନେ 8 କେ ମାଇନସ୍ 12, 5 କେ ପ୍ଲସ୍ 2। ତାହେଲେ କେତେ ହେଇଯିବ? 15 10 25, 8 33, 5 38, 38 କେ। ଇଏ କେତେ ହେଇଗଲା ଦେଖ, 21 10 31 2 33, 33ରୁ 4 2 6 ପଳେଇନେ କେତେ ରହିଯିବ? ଠିକ୍ ଅଛି ନା? 21ରୁ 4 ଗନେ 17, 17ର 2 ଗନେ 15, 15 10 25 2 27। ଦେଖ, କୋଉଠି ଭୁଲ କଲେ କି? 2 ଦୁନେ 4, 2 ପ୍ଲସ୍ 5 କେ ଲେଖିଛନ୍ତି, 2 ଦୁନେ 4, 2 ପଞ୍ଚା 10, ଠିକ୍ ଅଛି। 3 ପଞ୍ଚା 15, 3 ସତା 21, 4 ଦୁନେ 8, 4 ତିରି 12, 5 କେ 5, 5 ଦୁନେ 10। ତାହେଲେ ଇଏ କେତେ ହେଇଗଲା ଏବେ ମୋତେ କୁହ? 21 10 31 2 33ରୁ 10 4 14 ପଳେଇଲା, ମାନେ କେତେ ରହିଯିବ? 19। 38 କେ ମାଇନସ୍ 19 ମୋର ରହିଗଲା ସମ୍ ପାଇଗଲି। ବୁଝିପାରିଲ ମୋ କଥା? ଏତିକି ସମ୍। ଆଭରେଜ ଆମର କେତେ ଦେଇଛି? 2.85। ଆଭରେଜ ମାନେ କ'ଣ ତୁମେ ମୋତେ କହିଲ? Sir, sum divide by observation. ତ ଟୋଟାଲ୍ ଅବଜରଭେସନ୍ କେତେ ଥର କି? ଟୋଟାଲ୍ କେତେ ଥର? ସଂଖ୍ୟାକୁ ବିଲକୁଲ ମିଶାଇବନି, କେତେ ଥରକୁ ଆମେ ମିଶାନ୍ତି ଜାଣିଛନ୍ତି। ବାରମ୍ବାର କହିଛି, sum of observation divide by number of observation. Number of observation ମାନେ କ'ଣ? କେତେ ଥର। ତେଣୁ ଇଏ କେତେ ହେବ ତୁମେ ନିଜେ କହିଦିଅ। 2 ମିଶାଇ ଦିଆକୁ, ମିଶାଇନେ କେତେ ହେବ? 2 2 ପ୍ଲସ୍ 5 କେ ମିଶାଇକି ଲେଖୁଛି, କିନ୍ତୁ କ୍ଲାସ୍ 2 କହିବି ତୁମେ କେମିତି କରିବ ୟାକୁ। 5 କେ ମାଇନସ୍ 7। କାଲକୁଲେସନ୍ ତ କରିବାକୁ ପଡ଼ିବ, କିନ୍ତୁ ଏମିତି ଲେଖା ହେବା ଆବଶ୍ୟକତା କିଛି ନାହିଁ। ଆକ୍ଚୁଆଲି ଆମେ ଲେଖୁଛନ୍ତି ଏଇପାଇଁ, କାରଣ ଆମେ ସବୁ ସଂଖ୍ୟାକୁ ଏକା ସାଙ୍ଗରେ ଦେଖୁଛନ୍ତି, ସେଇଥିପାଇଁ। ଯଦି ତୁମ ନଜରିଆ ଚେଞ୍ଜ କରିଦେବ, ତାହେଲେ ତୁମେ ଆରାମସେ କରିବ। କେତେ ଏଇ ଯେଉଁ ଆଭରେଜ କହୁଛି? 2 285 ବାଇ 100। 2.85 ମାନେ କେତେ? 285 ବାଇ 100। ସମ୍ ଅଫ୍ ଅବଜରଭେସନ୍ ବିଭକ୍ତକ ନମ୍ବର ଅଫ୍ ଅବଜରଭେସନ୍। ଇଏ କେତେ ହେଇଯିବ ତୁମେ କୁହ? 5 5 10, 2 12, 1 13। ତାହେଲେ ହେଇଗଲା କେତେ ମୋତେ କୁହ? ଦେଖ, ହେଇଯିବ କେତେ ତୁମେ ମୋତେ କୁହ ନା? ଥିଲା 38 କେ ମାଇନସ୍ 19 ଡିଭାଇଡ଼ ବାଇ 13 କେ। ସଂଖ୍ୟା କେତେ ହେଇଯିବ? 2 ମାଇନସ୍ 5 ମାଇନସ୍ 8 ମାଇନସ୍ 6, 13 କେ ମାଇନସ୍ 6 ସମାନ କେତେ ହେଇଗଲା? 285 ବିଭକ୍ତକ 100। ବର୍ତ୍ତମାନ ଏଠୁ କମନ୍ ଯିବ କେତେ? 19 କମନ୍ ପଳେଇଲା। ତାହେଲେ ରହିଯିବ କେତେ? 2 କେ ମାଇନସ୍ 1 ଡିଭାଇଡ଼ ବାଇ 13 କେ ମାଇନସ୍ 6 ଇକ୍ୱାଲ୍ ଟୁ 285 ବାଇ 100। 19ରେ କାଟିଦେଲା ମାନେ 19 କେ 19, 19 ପଞ୍ଚା 95, 5 କାଟିଦେଲା 5 ତିରି 15, 5ର କାଟିଦେଲା 20। ଏବେ ଗୁଣି ଦିଅ, 20 ଦୁନେ 40 କେ ମାଇନସ୍ 20 ସମାନ 39 କେ ମାଇନସ୍ 18। ତାହେଲେ କେତେ ହେଇଯିବ? କେ ଇକ୍ୱାଲ୍ ଟୁ 2। କେ ବାହାରିଗଲା ମୋର 2। ମେଟ୍ରେ ଏତିକି ନୁହଁ, ଦେଖ ମୁଁ ଏତିକି କାଢ଼ୁଛି, ଏତିକି ସମୟ ଲାଗୁଛି, ବିଲକୁଲ ବି ଲାଗିବନି ଯଦି ତୁମେ ମୁଁ ଯେଉଁ ଆଇଡ଼ିଆ କହିବି ସେଇ ଆଇଡ଼ିଆ କରିବ। ତାପରେ ଦେଖ, କିନ୍ତୁ ଆନ୍ସର୍ ଏତେବେଳେ ବାହାର ନାହିଁ। When the number 2 is replaced by 6 in all the places, what is the average of the new number? 2 କୁ ରିପ୍ଲେସ୍ କରିଦିଅ କେଉଁଥିରେ? 6ରେ। ଦେଖ ଏବେ ରିପ୍ଲେସ୍ କରିବା ବର୍ତ୍ତମାନ ପାଇଁ କ'ଣ ହେବ ତୁମେ ଯୋଉ 6 ଥିଲା କେତେ ଥର ଆମେ ଜାଣୁଛନ୍ତି? 6 ଥିଲା 2 ପ୍ଲସ୍ 5 କେତେ ଥର 6 ଥିଲା? ଏଇଠି ଦେଖ, ଏଇଠି ଲେଖିଦେବି, ଦେଖ ଏଇଠି ତୁମେ ବୁଝିଯିବ ଆରାମସେ, ଆଉ ସେପଟକୁ ଯିବା ଦରକାର ନାହିଁ, ଆମେ ଏଇଠି କରିଦେବା। ଦେଖ, କାରଣ ବାର ବାର ଗଲେ ଟାଇମ୍ ଲସ୍ ହେବ। ଦେଖ, ଟାଇମ୍ର କିମତ ବହୁତ ଅଧିକ। ଦେଖ, ତାମାନେ ଏଇ ଜାଗାରେ ଅଛି କେତେ? 2 ଜାଗାଟା ହଟିକି ଏଠି କେତେ ହେଇଗଲା? 6 ଇଣ୍ଟୁ ଏତିକି। 3 ଜାଗା 3 ତ ଇଏ ସବୁ ସମାନ ଅଛି, ଇଏ 4 ଅଛି, ଇଏ 5 ଅଛି। ଏବେ ସିମ୍ପଲ୍ ଗୁଣ କେତେ ହେଇଯିବ ତୁମେ ଦେଖ, 6 ଦୁନେ 12 ପ୍ଲସ୍ 6 5 30 କେ, ଇଏ କେତେ ହେଇଗଲା? 12 ପ୍ଲସ୍ 30 କେ। ଇଏ କେତେ? 3 ପଞ୍ଚା 15 ପ୍ଲସ୍ ସରି, 15 ମାଇନସ୍ 21 କେ। ଇଏ ହେଇଯିବ କେତେ? 15 ମାଇନସ୍, କାଲକୁଲେସନ୍ ତୁମେ କରିପାରିବ, ବସିକି ଦେଖିବା ଆବଶ୍ୟକତା ନାହିଁ। ବସିକି ଦେଖୁଛ ଯଦି କିଛି ଲାଭ ନାହିଁ। 4 ଦୁନେ 8 କେ, 3 ପଞ୍ଚା 15 କେ ମାଇନସ୍ ଏତିକି। ତାପରେ 4 ଦୁନେ 8 କେ ମାଇନସ୍ 12, ଇଏ ହେଲା 5 କେ ପ୍ଲସ୍ 10। ତ ଇଏ କେତେ ହେଇଯିବ ତୁମେ ଦେଖ, 30, 10 45, 8 53, 5 58, 58 କେ। ଇଏ କେତେ ହେଇଗଲା କୁହ? 12, 12 21, 21 10, 12 12 କଟିଗଲା, 21ରୁ 10 ଗନେ 11, ମାଇନସ୍ 11। ଓକେ, ତ 58 କେ ମାଇନସ୍ 11 ହେଇଗଲା। ବର୍ତ୍ତମାନ ପାଇଁ କ'ଣ କହୁଛି? When the number 2 is replaced by 6, then the average of the, ତାହେଲେ 58 କେ ମାନେ କେତେ ହେଇଯିବ ତୁମେ କୁହ? 58 କେ ଦୁନେ 116, 116 11 ଗନେ କେତେ ରହିବ କୁହ? 58 କେ, କେ ଜାଗାରେ 2 ବସେଇ ଦେନି, 58 ଦୁନେ 116, 116 ମାଇନସ୍ 116 ମାଇନସ୍ 11 କରିଦେନି। 6ରୁ 1 ଗନେ 5, 105 ଡିଭାଇଡ଼ ବାଇ କେତେ ହେଇଯିବ ନା 6 3 9 4 13 5 18, ତାର 18 ପଞ୍ଚା 90, 115, 1800, 108, 5.6। ତାହେଲେ ମୋର ଆସିଗଲା 5.6। ତେଣୁ ଆନ୍ସର୍ ଏଇଠି ବାହାରିଗଲା। ଯଦି କେଉଁଠି କାଲକୁଲେସନ୍ରେ ବେତାଳିଆ ହେଇଥାଏ ଟିକେ ଦେଖିବ, କିନ୍ତୁ ଏକ୍ଜାକ୍ଟଲି ଏମିତି ହିଁ ହେବ। ଏଠି ଆମେ କରିବା କେମିତି ଦେଖ, ସର୍ଟକଟ୍ରେ କେମିତି ହେବ ଦେଖ। ଏଠି ସର୍ଟକଟ୍ କିଛି ନାହିଁ ଆକ୍ଚୁଆଲି। ଏତିକି କରିବା, ଯେଉଁ ଲେଖୁନାହିଁ ଜିନିଷକୁ କିଛି ଲେଖିବା ଆବଶ୍ୟକତା ନାହିଁ। ତୁମେ ପ୍ରଥମେ ସବୁ ସଂଖ୍ୟାକୁ ଦେଖିବା ଆବଶ୍ୟକତା ବିଲକୁଲ ନାହିଁ। ମୁଁ ଖାଲି କହୁଛି ମନେ ରଖ, କ୍ୱେଶ୍ଚନ୍ ଏଇଆ ହିଁ ହେବ। ଦେଖ, କାଲକୁଲେଟିଭ୍ କ୍ୱେଶ୍ଚନ୍ ବାରମ୍ବାର ଫାଷ୍ଟରୁ କହିଦେଇଛି ତୁମକୁ, ଏ କ୍ୱେଶ୍ଚନ୍ କାଲକୁଲେଟିଭ୍, ଏଥିରେ ତୁମକୁ 2 ମିନିଟ୍ ଟାଇମ୍ ଦେବା ଦରକାର। ମୁଁ ମନା କରୁନି ଟାଇମ୍ ଦେବନି, କିନ୍ତୁ କେମିତି ୱାଇଜଲି ଦେବ ଦେଖ। ମୁଁ ଏଇଟାକୁ 2 ମିନିଟ୍ ଲାଗିଲା, ମିନିମମ୍ 3-4 ମିନିଟ୍ ଲାଗିଲା। ଖାତାରେ କଲେ ଏତିକି ସମୟ ଲାଗିବନି, କିନ୍ତୁ ମୁଁ ତୁମକୁ କରି ଦେଖୁଛି ବୋଲି ଏତିକି ସମୟ ଲାଗୁଛି, କିନ୍ତୁ ଫିର୍ ବି ଟାଇମ୍ ଲାଗିବା କ୍ୱେଶ୍ଚନ୍। କିନ୍ତୁ କରିବ କେମିତି ଦେଖ। ତୁମେ ପ୍ରଥମେ ସଂଖ୍ୟାକୁ ଦେଖିବା ଆବଶ୍ୟକତା ନାହିଁ, ପ୍ରଥମେ କେବଳ କେ ବାଲାକୁ ଦେଖିଲ। 2ରେ 2 ପଞ୍ଚା 10 କେ, 3 ପଞ୍ଚା 15, 10 25 କେ, 4 ଦୁନେ 8, 25 4 33 କେ, 5 କେ 5, 33 5 38 କେ, ଡାଇରେକ୍ଟ ଲେଖିଦେନି 38 କେ। ଯଦି ଏମିତି କରିପାରିଲ ତାହେଲେ ସବୁଠୁ ବେଷ୍ଟ ଆକ୍ଚୁଆଲି। ପୁଣି ସଂଖ୍ୟାକୁ ତାପରେ ଦେଖିବା ଷ୍ଟାର୍ଟ କଲ, କାରଣ ସଂଖ୍ୟାରେ ତୁମେ ପ୍ଲସ୍ ମାଇନସ୍ ଅଛି, ତେଣୁ କନଫ୍ୟୁଜ୍ ହେଇପାର, ତେଣୁ ଟିକେ ଲେଖିପାର, କିଛି ଅସୁବିଧା ନାହିଁ। ମୁଁ ଦେଖ ଯେଉଁଟା ପ୍ରାକ୍ଟିକାଲ କଥା ମୁଁ ତୁମକୁ କହିବି, ଏମିତି କହିବିନି ହଁ ସବୁ ମୋର ହେଇଯିବ। ସଂଖ୍ୟା ମାଇନସ୍ ଯେଉଁଟା ମୁଁ ଫେସ୍ କରିଛି, ମୁଁ ତୁମକୁ ସେଇଟା କହୁଛି, ବାରମ୍ବାର କହୁଛି। ହେଲା, ସଂଖ୍ୟାରେ ପ୍ଲସ୍, ଏଠି କେଉଁଠି ଅଛି ପ୍ଲସ୍ ମାଇନସ୍ ନାହିଁ, ତେଣୁ ଆଡ଼୍ ହେଇ ଚାଲିବ, ତେଣୁ ମୁଁ କରିଦେମି। ସଂଖ୍ୟାରେ ଟିକେ ପ୍ଲସ୍ ଆଉ ମାଇନସ୍ ହେବାର ଅଛି, ତେଣୁ ତୁମେ କନଫ୍ୟୁଜ୍ ହେଇପାର, ତେଣୁ ସଂଖ୍ୟାଟାକୁ ଟିକେ ସେଇଠି ଲେଖିଦେଇପାର ଛୋଟ ଛୋଟ କରିକି ସାଙ୍ଗେ ସାଙ୍ଗେ। ବୁଝିପାରିଲ କଥା? ନହେଲେ ଯଦି ମାଇଣ୍ଡ ପୁରା କନସିୟସ୍ ଅଛ ତାହେଲେ ଆରାମସେ କରିପାରିବ, କିନ୍ତୁ ଯଦି ନା ତାହେଲେ କରିପାରିବ। ତ ଗୋଟେ ଷ୍ଟେପ୍ରେ ଏଠି ଖତମ ହେଇଗଲା। ଏକୁ ତ ମିଶେଇବା ତୁମେ ଜାଣିଛ, ଏଇଭଳିଆ ଲେଖିବା କୌଣସି ଆବଶ୍ୟକତା ଅଛି? କେବଳ ତୁମେ ବୁଝିବନି, ତୁମେ ଛୁଆ କହୁଛନ୍ତି କି ଆମେ ସାର୍ ଜାଣିପାରୁନୁ, ଡାଇରେକ୍ଟ କାଲକୁଲେସନ୍ କରୁଛନ୍ତି, ସେଇଥିପାଇଁ ଲେଖିଛି। ତୁମକୁ ଲାଗୁଛି ଏଇ ଜିନିଷ ଲେଖିବା ଆବଶ୍ୟକତା ଅଛି କି ନାହିଁ? ବିଲକୁଲ ବି। ଷ୍ଟେପ୍ କେଉଁଠୁ ଲେଖା ହେବ? ଡାଇରେକ୍ଟ 38 କେ ମାଇନସ୍ 9, ମୁଁ କହୁଛି ଯାହା ଦେଖ ସେଇଆ ହିଁ ଲେଖିବ। 38 କେ ମାଇନସ୍ 19 ଡିଭାଇଡ଼ ବାଇ ଇଏ ଆସିଯିବ ଆପେ ଆପେ 13 କେ ମାଇନସ୍ 6 ଇକ୍ୱାଲ୍ ଟୁ 285। ଏକୁ କିଛି ଅସୁବିଧା ନାହିଁ, ଏକୁ ଲେଖିଲ 19ରେ କଟିବ, ଯାହା ଷ୍ଟେପ୍ ଲେଖିନି। ତାପରେ ଷ୍ଟେପ୍ ମୁଁ ତୁମକୁ ବୁଝେଇଥିଲି ଅଲରେଡ଼ି, ଏଇ ଯେଉଁ ଷ୍ଟେପ୍ରେ ମୁଁ ବୁଝେଇଥିଲି ଏଇଠି ତୁମକୁ, ତୁମେ ଯଦି ମନେ ରଖିଥିବ ତାହେଲେ ଆରାମସେ କରିପାରିଥାନ୍ତ। କ'ଣ ମୁଁ କହିଥିଲି? ମୁଁ କହିଥିଲି ଯେତେବେଳେ ମୋର ବାହାରିଲା 3/20, ଏଇଠୁ ମୁଁ କରିବା ଷ୍ଟାର୍ଟ କରିବି କେମିତି ନା ସାରେ ଦେଖିମି ଦୁଇ ଜଣଙ୍କ ପାଖରେ ଚିହ୍ନ ସମାନ ଅଛି, ତେଣୁ ଫାଇନାଲି ମାଇନସ୍ ହେବ। 20 ଦୁନା 40 କେ, 33 39 କେ, ଡାଇରେକ୍ଟ କେ ହେବ। ବାରମ୍ବାର କହିଥିଲି, ଯଦି ରେସିଓ ପ୍ରପୋର୍ସନ୍ କ୍ଲାସ୍ ଯିଏ କରିଥିବ ଠିକ୍ ସେ ଜାଣିଥିବ ଅଲରେଡ଼ି। ଦୁଇଟା ଜାଗାର ଯଦି ଚିହ୍ନ ସମାନ ଥାଏ, ପାଖରେ ସମାନ ଥାଏ, ତାହେଲେ ଏମାନେ ଅଲ୍ଟରନେଟ୍ ହେଲା ବେଳେ ଫେଡ଼ାଣ ଫାଇନାଲ୍ ହେବ। ଯଦି ଦୁଇଟା ଜାଗାର ଚିହ୍ନ ଅଲଗା ଅଲଗା ଥାଏ, ତାହେଲେ ଫାଇନାଲ୍ ମିଶାଣ ହେବ। ଚିହ୍ନ ଏଠି ବି ଦେଖ କ'ଣ ଅଛି ନା ଚିହ୍ନ ସମାନ ଅଛି, ତାମାନେ ଫାଇନାଲି ମାଇନସ୍ ହେବ। ତ 20 କେ 20, 318, ତେଣୁ 2 ବାହାରିଲା। ତେଣୁ କେ ଇକ୍ୱାଲ୍ ଟୁ 2 ଡାଇରେକ୍ଟ ବାହାରିଲା ମୁହଁରେ। ଏ ଜିନିଷ କିଛି ଲେଖିବା ଆବଶ୍ୟକତା ପଡ଼ିବ ନାହିଁ। ଯଦି ତୁମେ ରେସିଓ ପ୍ରପୋର୍ସନ୍ କ୍ଲାସ୍ କରିଥିବ ତାହେଲେ ଆରାମସେ ଜାଣିପାରୁଥିବ। ତେଣୁ ଏମିତି ଯଦି ତୁମେ ଷ୍ଟେପ୍ ମିନିଟ୍ କରିବ, ଆରାମସେ ତୁମେ 1.5-2 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେଇପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, କିନ୍ତୁ ବାରମ୍ବାର କହିଛି କ୍ୱେଶ୍ଚନ୍ କମ୍ପ୍ଲିକେଟେଡ଼, ଏକୁ ନିଜେ ସଲ୍ଭ କରିବ। ତାପରେ ଦେଖ ଡେଭିଏସନ୍ ଆମେ ଜାଣିବା। ମୁଁ ତୁମକୁ କାଲି ବି ଏ ଜିନିଷ କହିଥିଲି, ଆଜି ଆଉ ଥରେ ବି ଗୋଟିଏ କ୍ୱେଶ୍ଚନ୍ କହିବି, ଆଉ ସବୁ କ୍ୱେଶ୍ଚନ୍ ତୁମେ କରିବ। The average of 12 result is 25, the average of 20 result is 30. So the ଦେଖ ଇଏ ହେଲା ୱେଟେଡ଼ ଆଭରେଜ୍ କଥା, ଡେଭିଏସନ୍ କଥା ବି ଆସିବ, ୱେଟେଡ଼ ଆଭରେଜ୍ କଥା ବି ଆସିବ। ଦେଖ ମୁଁ ଏଠି ବସିକି 12ରେ 25 ଗୁଣିବି, 20 30 ଗୁଣିବା ଆବଶ୍ୟକତା କିଛି ନାହିଁ। ମୁଁ କ'ଣ କରିବି, 12 ଆଉ 20 ଦେଇଛି ଲେଖିଦେନି, 4 3 12, 4 5 20, କାଟିଦେନି ଅଲରେଡ଼ି। 12 20 ଜାଗାରେ ମୁଁ 3 ଆଉ 5 ବନେଇଦେନି। ଏବେ ତିନିଟା ସଂଖ୍ୟାର ଆଭରେଜ୍ କେତେ ଦେଇଛି ନା 25।
ପାଞ୍ଚଟା ସଂଖ୍ୟାର ଆଭରେଜ୍ କେତେ ଦେଇଛି? 30। ତାହେଲେ 25 ତିରି 75, 30 ପଞ୍ଚା 150, ତାହେଲେ 225 ଡିଭାଇଡ଼ ବାଇ 5 3 8। ବୁଝିପାରିଲ ତ? ବର୍ତ୍ତମାନ କେତେ ହେଇଯିବ ତୁମେ କୁହ? 8 ଦୁନେ 16, 6 8 ଅଷ୍ଟା 64, 1 8 କେ 8, 8 ଦୁନେ 16। ଠିକ୍ ହେଲା କି ନାହିଁ? 8 ଦୁନେ 16, 6 65, 8 ଅଷ୍ଟା 64, 1 8 କେ 8, 20, 8 ଦୁନେ 16। ଠିକ୍ ଅଛି। 28.12 ବାହାରିଗଲା, ଆନ୍ସର୍ ବାହାରିଗଲା। ମୋତେ ଏଠି ପୁରା ଡାଇରେକ୍ଟ ବଡ଼ ବଡ଼ ସଂଖ୍ୟା ନେବା ଆବଶ୍ୟକତା ନାହିଁ। ମୁଁ ଡାଇରେକ୍ଟ କ'ଣ କଲି, ସିମ୍ପଲ୍ କ'ଣ କଲି ନା ସଂଖ୍ୟାକୁ ହଟେଇଦେଲି। 12 20 ଜାଗାର 3 ଆଉ 5 ବନେଇଦେଲି, ସେମ୍ ଆନ୍ସର୍ ଆସିବ। କାହିଁକି ନା ଏଠି ବି ବଡ଼ ସଂଖ୍ୟା ଆସିଥାନ୍ତା, ଉପରୁ ଆଉ କେତେ ହଟିଥାନ୍ତା ନା 4 ହଟିଥାନ୍ତା, ତଳୁ ବି 4 ହଟିଥାନ୍ତା। ମୁଁ ଡାଇରେକ୍ଟ ଏଇଠୁ ହଟେଇକି ହିଁ ଲେଖିଦେଲି ଡାଇରେକ୍ଟ। ବୁଝିପାରିଲ କଥା? ଇଏ କାମ ବହୁତ ଆସିବ, ମିକ୍ସଚର ଆଲିଗେସନ୍ରେ ବହୁତ କାମରେ ଆସିବ। ବାରମ୍ବାର କହୁଛି, ଏ ଜିନିଷକୁ ମନେ ରଖିବା ପାଇଁ। ବୁଝିଲ କ'ଣ କଲି? 12ଟା ରେଜଲ୍ଟ ଥିଲା 25, ଆଭରେଜ 20ଟା ରେଜଲ୍ଟ ଥିଲା 30। ମୁଁ 12ଟା ରେଜଲ୍ଟକୁ କରିଦେଲି 3ଟା, 4ରେ ହଟେଇଦେଲି, 2 ଜଣଙ୍କୁ 4 ରେସିଓରେ କାଟିଦେଲି। ଆକ୍ଚୁଆଲି 12 20 ନେବା ଯାହା, 20 32 ନେବା ଯାହା, 8 ନେବା ସେଇଆ। କାହିଁକି ନା 4 ଏଠି ଗୁଣା ହେଇଥାନ୍ତା, ମୁଁ 4 ହଟେଇଦେଲି, ପ୍ରଥମରୁ ହଟେଇଦେଲି ଆକ୍ଚୁଆଲି। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ। ଇଏ କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍, 15 KG 35, 50 KG 39, find the average. ତୁମେ ନିଜେ ବାହାର କରିକି ମୋତେ କହିବ ଏ କ୍ୱେଶ୍ଚନ୍। ତୁମେ 15କୁ 50କୁ ହଟେଇ ଦେବ, 5 ତିରି 15, 5 ଦଶା 50, 3 ଲେଲା ମାନେ ଦେଖ ମୁହଁରେ କେମିତି ହେଇଯିବ, ଦେଖ, 5 ତିରି 15, 5 ଦଶା 50, 3 ଲେଲା ମାନେ 35 ତିରି ଯାହାକୁ ପଣିକିଆ ଥିବ ସିଏ ହେଇଯିବ 105। 10ର 39 ହେଲା ମାନେ କେତେ ହେଇଯିବ? 390। ଟୋଟାଲ୍ ହେଇଗଲା 300 495 ଡିଭାଇଡ଼ ବାଇ 10ଟା ଥିଲା, ଏଠି 3ଟା ଥିଲା, 13ଟା। 13 ତିରି 39, 105, 13 ଅଷ୍ଟା 104, 1, 13 କେ 13। ତେଣୁ ଆସିଗଲା ଆନ୍ସର୍ ଆରାମସେ, ଆମେ ଜାଣିଦେଲେ, ବାହାର କରିଦେଲେ। 13 ତିରି 39, 10 49, 105, 13 ଅଷ୍ଟା 104, 1 10, 13 କେ 13 0 0, ତେଣୁ 38 ଆସିବ ଆନ୍ସର୍ ଆକ୍ଚୁଆଲି। ବୁଝିପାରିଲ ମୋ କହିବା କଥା କ'ଣ? କ'ଣ କଲେ ଆମେ ଜାଣିପାରିଲୁ ନା ଜାଣିପାରିଲୁନି? 5ରେ କାଟିକି ହଟେଇଦେଲି, 5 ତିରି 15, 5 ଦଶା 50। ଏବେ ଇଏ 3 ଆସିଗଲା, ଇଏ 10 ଆସିଗଲା, 10 କେଜି କରିଦେନି, ଏଟାକୁ 3 କେଜି, 13 କେଜି କରିଦେନି ଟୋଟାଲ୍। ଓକେ, ନିଜେ କରିବେ କ୍ୱେଶ୍ଚନ୍କୁ, ଏକ ମୁଁ କରିକି କିଛି ଫାଇଦା ନାହିଁ। ଦେଖ, ଇଏ କ୍ୱେଶ୍ଚନ୍ ମୁଁ ତୁମକୁ ଅଲରେଡ଼ି କରେଇଥିଲି, ତୁମେ କାଲି କରେଇଥିଲି, ଆଜି ପୁଣି ଥରେ କହିଦେଉଛି। କହିଲା the average weight of 21 student class 55 KG ଥିଲା। 21 ଜଣ ଥିଲେ, ତାଙ୍କର ଆଭରେଜ୍ ଥିଲା 55। କିଛି ଭାବିବା ଦରକାର ନାହିଁ ଇଏ କେତେ ଆଡ଼୍ ହେଲା କେତେ ନା, ଯଦି ତୁମେ କିଛି ଭାବିବନି, ଟୋଟାଲ୍ ଥିଙ୍କିଂ କରିବା ଆବଶ୍ୟକତା ନାହିଁ। If the teacher also included, teacher included ମାନେ 21 ଜଣ ଥିଲେ, କେତେ ଜଣ ହେଇଗଲେ ନା 22 ଜଣ ହେଇଗଲେ। The average of the all increase କେତେ? 500 ଗ୍ରାମ ମାନେ କେତେ? ଅଧା କେଜି ମାନେ 55.5। 500 ମାନେ ଆମେ ଜାଣିଛନ୍ତି 5 କେଜିରେ 0.5 ଆଡ଼୍ ମାନେ 500 ଗ୍ରାମ ଆଡ଼୍, ନହେଲେ ଅଧା କେଜି ମାନେ ବି 0.5 ଜାଣିଛନ୍ତି। ବୁଝିଗଲ କଥା? ମୁଁ ତୁମକୁ କହିଥିଲି ବାରମ୍ବାର ଇନକ୍ରିଜ୍ ହେଇଗଲା, କହିଛି ଇନକ୍ରିଜ୍ ହେଇଛି, ଡିକ୍ରିଜ୍ ହେଇଛି କହିନେ ଡିକ୍ରିଜ୍ 45 49.5 କରିଥାନ୍ତି, ସରି 54.5 କରିଥାନ୍ତି, କିନ୍ତୁ ଏଠି ଇନକ୍ରିଜ୍ ଦେଇଛି। ତ ବର୍ତ୍ତମାନ କେତେ ଇନକ୍ରିଜ୍ ହେଇଛି ନା ସାର୍ 0.5। ଏଠି କେତେ ଇନକ୍ରିଜ୍ ହେଇଛି ନା 1। ଏବେ କ'ଣ କରିବି କହିଥିଲି ନା ମଲ୍ଟିପ୍ଲାଏ କରିବି, 1 ଗୁଣନ 55.5 ପ୍ଲସ୍ ଇଏ କେତେ ହେଇଯିବ? 21 ପଞ୍ଚା 105, ତାମାନେ 10.5। 21 ପଞ୍ଚା 105, ଗୋଟେ ଦଶମିକ ଅଛି, ଗୋଟେ ଦଶମିକ ଛାଡ଼ି ବସେଇନି, ବାରମ୍ବାର କହିଥିଲି, ୟାକୁ ଲେଖିଦିଅନ୍ତୁ, ମୁଁ ଜାଣିପାରିବିନି ପୁଣି। 21 ଗୁଣନ 0.5, ତାହେଲେ ଇଏ ହେଲା 55.5 ପ୍ଲସ୍ ଇଏ ହେଇଗଲା 10.5, ତାହେଲେ କେତେ ହେଇଯିବ? 55 10 65 1 66 କେଜି। ଆନ୍ସର୍ ବାହାରିଗଲା। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। ଯଦି କହିବ ସାର୍ କେମିତି ନର୍ମାଲି କେମିତି ଆମେ ଜାଣୁଛନ୍ତି ନା, ମୁଁ କହିନି 21ଟା ଛୁଆ ଥିଲେ, 55 ଥିଲା, ଯିଏ ଟିଚର୍ ଆଇଲା ସିଏ ଆସିଲା ପରେ 500 ଗ୍ରାମ ବଢ଼ୁଛି, ମାନେ 22 ଜଣ ହେଇଗଲେ ଟୋଟାଲ୍, ତାଙ୍କ ଉପରେ 500 ବଢ଼ିଯାଉଛି, ମାନେ ତାମାନେ 22 ପଞ୍ଚା 110, 11 କେଜି ବଢ଼ିଯାଇଥିବ ଅଲରେଡ଼ି, 11 କେଜି ଅଲରେଡ଼ି ବଢ଼ିଛି, ଟୋଟାଲ୍ ଉପରେ ବଢ଼ିଛି। ତାହେଲେ ଟିଚର୍ ଯିଏ ଆସିଥିବ ସିଏ 55 କେଜି ତ ନେଇକି ଆସିଛି, ପୁଣି ଆହୁରି 11 କେଜି ନେଇକି ଆସିଛି, ଯାହାଫଳରେ ସେ 11 କେଜିଟା କ'ଣ ହେଲା ନା ଦେଖ, ସମସ୍ତେ କହିଲେ ଦେଖ ତୁ 11 କେଜି ଏକ୍ସଟ୍ରା ନେଇକି ଆସିଛୁ, ଦେ ଆମେ ସମସ୍ତଙ୍କ ଭିତରେ ବାଣ୍ଟି ହେଇଯିବା, ତ ସମସ୍ତେ 500 500 ଓଜନ କରିକି ନେଇଗଲେ। ବୁଝିପାରିଲ? ତାହେଲେ ଟୋଟାଲ୍ ସେ କେତେ କେଜି ନେଇକି ଆସିଥିଲା ନା ଇଏ 55 କେଜି ପ୍ଲସ୍ ଇଏ 11 କେଜି କେତେ ହେଲା? 66 କେଜି। ଏମିତି ତୁମେ ବୁଝିପାରିବ।
କିନ୍ତୁ ଏତେ ଟେକ୍ନିକାଲ ମୁଣ୍ଡ ଖେଳିବା ଅପେକ୍ଷା ସବୁଠୁ ବେଷ୍ଟ ହେବ ଏତକୁ। ତା ଦେହରେ ଟେକ୍ନିକାଲରେ କେତେବେଳେ କ'ଣ ଭୁଲ ହେଇଯାଇପାରେ, ଠିକ୍ ହେଇଯାଇପାରେ। ମୁଁ କହୁନି ଖରାପ, ସେ ମେଥଡ଼ ବହୁତ ବଢ଼ିଆ। ସେ ମେଥଡ଼ ଯେଉଁମାନେ ପ୍ରୁଭ୍ ହେଇଗଲେଣି, ଯେଉଁମାନେ ଅଲରେଡ଼ି ୟାକୁ ପ୍ରାକ୍ଟିସ୍ କରିସାରିଛ, ଯେଉଁମାନେ ଶିଖିଗଲ, ସେମାନେ ବେଷ୍ଟ ମେଥଡ଼ କରିପାରିବେ ଆକ୍ଚୁଆଲି, ଯଦି ତୁମେ ଆପ୍ଲାଏ କରିପାରିଲ। କିନ୍ତୁ ଏଥିରେ କ'ଣ ହେବ, ଭୁଲ ହେବାର ଚାନ୍ସ ବି ନାହିଁ। ବୁଝିପାରିଲ ମୋ କହିବା କଥା କ'ଣ? ତାପରେ ଦେଖ, ଯଦି ନେଗେଟିଭ୍ ଆସିଲା ଜାଣିଛି କି ଜଣେ ଛାଡ଼ିକି ଯାଇଛି, ସେଥିପାଇଁ ନେଗେଟିଭ୍ ଆସୁଛି। ଡରିଆ ମୁଁ କହିଛି ଅଲରେଡ଼ି, ଫାଷ୍ଟ ଭିଡ଼ିଓ ଦେଖିବ ଯାଇକି ଜାଣିପାରିବ। ତାପରେ କ୍ୱେଶ୍ଚନ୍ ଦେଖ। A batsman in his 30 innings make 97 run, thereby increase his average score 5. What is the average score after 13? କୁହ, ଏ କ୍ୱେଶ୍ଚନ୍ କିଛି ଅଛି କି? 12ଟା ଯେତେବେଳେ ଥିଲା ଓଭର, ସେତେବେଳେ ତାର ଓଭର ଥିଲା ଏକ୍ସ, ଏକ୍ସ ଥିଲା। ଯେ 30 ଇନିଂସରେ ସେ 97 ରନ୍ କଲା, ଦେୟାରବାଇ ଇନକ୍ରିଜ୍ ଆଭରେଜ୍ କେତେ? ତାହେଲେ 30 ଇନିଂସରେ କଲା, ସେତେବେଳେ ଆଭରେଜ୍ ତାର ବଢ଼ିକି ହେଇଗଲା 5। ତାହେଲେ କେତେ ବଢ଼ିଗଲା ନା ସାର୍ ପ୍ଲସ୍ 5। ଏଠି କେତେ ବଢ଼ିଛି କି? 1। କେତେ ବଢ଼ିବ ମୁଁ କହିଥିଲି, 1 ଗୁଣନ ଏକ୍ସ ପ୍ଲସ୍ 5 ପ୍ଲସ୍ 12 ଗୁଣନ 5 ସମାନ କେତେ ଦେଇଛି? 97 ରନ୍। ତାହେଲେ କେତେ ହେଇଯିବ ତୁମେ କୁହ ସାର୍? ଏକ୍ସ ପ୍ଲସ୍ 5 ପ୍ଲସ୍ 12 ପଞ୍ଚା 60 ସମାନ 97। ତାହେଲେ ଏକ୍ସ ଇକାଲ୍ କେତେ ହେଇଯିବ ନା 97 ମାଇନସ୍ 65 ସମାନ କେତେ ହେଇଯିବ? 32। What is the score? ତାହେଲେ ପ୍ରଥମେ ଏକ୍ସ ଥିଲା, ଏକ୍ସ କାହାର ନେଲେ ନା 12 ବେଳେ ଥିଲା। ପଚାରିଛି କ'ଣ? What is the average score after 13 innings? ତାହେଲେ ଆଫ୍ଟର 13 ଇନିଂସ ଆଭରେଜ୍ କେତେ ହେଇଛି? ଏଇଟା ଆଭରେଜ୍ ଆକ୍ଚୁଆଲି ନା 32 ପ୍ଲସ୍ 5 ସମାନ କେତେ ହେଇଯିବ? 37। ଆନ୍ସର୍ ବାହାରିଗଲା। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଓକେ, ତାପରେ ଦେଖ। In a cricket match, the captain 35 runs more than the average run scored by the remaining 10 players in that match. A very very important question ଦେଖ। The captain scored 35 run more than the average run scored by the remaining 10 players in the match. If the total score made by the batsman of that team was 310, ତାହେଲେ ମୋତେ କୁହ, ଟୋଟାଲ୍ ସେମାନେ 310 ରନ୍ କଲେ, ତା ଭିତରୁ ଏକ୍ସଟ୍ରା 35 ରନ୍ କିଏ କରିଦେଇଛି? 10ରୁ 5 ଗଲେ 5, 9ରୁ 3 ଗଲେ 6, 10 3 ଗଲେ 7, ଇଏ ହେଲା 200, 275 ରନ୍ ଟୋଟାଲ୍ ଏମାନେ ମିଶିକି କରିଛନ୍ତି। 10 ଜଣ ଯେଉଁ 11 ଜଣ ପ୍ଲେୟାର, ଏମାନେ ସବୁ 275 କରିଛନ୍ତି, ତା ସହିତ 35 ରନ୍ କିଏ ଏକ୍ସଟ୍ରା କରିଦେଇଛି ନା କ୍ୟାପ୍ଟେନ୍ କରିଦେଇଛି। ତାହେଲେ ଏମାନଙ୍କର 11 ଜଣଙ୍କର ଆଭରେଜ୍ କେତେ ପଡ଼ୁଛି କି? 11 ଦୁନେ 22, 11 ପଞ୍ଚା 55, 25 25 ନାକେ ସବୁ ସେ 10 ଜଣ ପ୍ଲେୟାର ବି କରିଛନ୍ତି। ଆଉ 11 ଜଣ ନାକ ପ୍ଲେୟାର, 11 ନମ୍ବର ପ୍ଲେୟାର ଯିଏ କ୍ୟାପ୍ଟେନ୍, ସିଏ ବି 25 ରନ୍ କରିଛି, ତା ସହିତ ଇଏ 35 ରନ୍ ଏକ୍ସଟ୍ରା ସିଏ କରିଛି। ତାହେଲେ ଟୋଟାଲ୍ ସେ କେତେ ରନ୍ ଏକ୍ସଟ୍ରା କଲେ? ତାହେଲେ ଟୋଟାଲ୍ କ୍ୟାପ୍ଟେନ୍ର ରନ୍ କେତେ ହେଇଗଲା? ଦେଖ, ଏ ବହୁତ ସହଜ କ୍ୱେଶ୍ଚନ୍। 35 ପ୍ଲସ୍ 25, କ୍ରିକେଟ୍ କ୍ୱେଶ୍ଚନ୍ ତୁମେ ସମସ୍ତେ କରିପାରିବ ଆକ୍ଚୁଆଲି। 60 କ'ଣ ଦେଖ ମୁଁ କହୁଛି। ସିଏ କହିଲା captain scored 35 run more than the average run scored by the remaining 10 player in the match. ଠିକ୍ ଅଛି, କିଛି ଅସୁବିଧା ନାହିଁ। If the total score made by the all the batsman 310, total ସମସ୍ତେ ମିଶିକି 310 କରିଛନ୍ତି, ତା ଭିତରୁ ଏକ୍ସଟ୍ରା ରନ୍ କିଏ କରିଛି ନା ଇଏ 35 ରନ୍ ଏକ୍ସଟ୍ରା କରିଦେଇଛି, ତାକୁ ମୁଁ ବାହାର କରିନେନି ପ୍ରଥମେ। ଆଉ ରହିଗଲା 275 ରନ୍। ଏ 275 ରନ୍କୁ, ଇଏ 275 ରନ୍ ଭିତରେ ବି କିଏ କରିଥିବ ନା ସେ 10 ଜଣ ପ୍ଲେୟାର ବି କରିଛନ୍ତି, ପ୍ଲସ୍ ଇଏ ବି କରିଛି। ତ 10 ଜଣ ପ୍ଲେୟାରଙ୍କର 25 ଯେତିକି ଆଭରେଜ୍, 11 ନମ୍ବର 25 ଆଭରେଜ୍, କିଛି ଫରକ ପଡ଼େନି। ତେଣୁ ଦେଖୁନ, ପ୍ରତ୍ୟେକ ଆଭରେଜ 11 ଜଣଙ୍କ ଭିତରେ କେତେ ପଡ଼ିଲା? 25 25 ପଡ଼ିଲା। ମାନେ ସେ 10 ଜଣ ବି ସେ କେତେ କେତେ କରିଛନ୍ତି? 25 25 କରିଛନ୍ତି। ତ 10 ଜଣଙ୍କ ଠାରୁ ଇଏ 35 ରନ୍ କ'ଣ କରିଛି? ଅଧିକ କରିଛି କହିଛି। ତାହେଲେ କେତେ ହେଇଯିବ? 35 ପ୍ଲସ୍ 25 କେତେ? 60। ବହୁତ ସହଜ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ର କିଛି ବି ନାହିଁ। ଏ ପାଇଁ ଏ କ୍ୱେଶ୍ଚନ୍କୁ ଜଷ୍ଟ ଗୋଟିଏ ଜାଗା କେବଳ ଏତିକି ଲେଖା ହେବ ନା, ୟା ପରେ ଆଉ ଲେଖିବାର କୌଣସି ଆବଶ୍ୟକତା ନାହିଁ। ବୁଝିପାରିଲ ମୋ କହିବା କଥା କ'ଣ କହିନି? ସିମ୍ପଲ୍ କହିଲା, 310 ରନ୍ ଟୋଟାଲ୍ ପ୍ଲେୟର କରିଥିଲେ, ତା ଭିତରୁ 35 ରନ୍ ଏକ୍ସଟ୍ରା କିଏ ନେଇଯାଇଥିଲା ନା ବ୍ୟାଟ୍ସମ୍ୟାନ୍ କରିଥିଲା, ତାକୁ ମୁଁ କ୍ୟାପ୍ଟେନ୍ କରିଥିଲା, ତାକୁ ମୁଁ କାଢ଼ିନେନି। ଆଉ ରହିଲା 275। 275କୁ ମୁଁ ଯଦି 11 ଜଣଙ୍କ ଭିତରେ ବାଣ୍ଟି ଦିଏ, ତ ଯେତିକି ଆଭରେଜ୍ ପଡ଼ିବ, 10 ଜଣଙ୍କର ଆଭରେଜ୍ ସେତିକି ରହିବ। ସମାନ ସମାନ ଭାଗ କରିଦେଇଛି ମାନେ ଆଭରେଜ୍ 10 ଜଣ ହଉ, 5 ଜଣ ହଉ, 6 ଜଣ ହଉ, ସେମାନଙ୍କର ଆଭରେଜ୍ ସେତିକି ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ। ତ ସେଇଥିପାଇଁ ମୁଁ କ'ଣ କନି, ତା 275 ଭିତରେ 11 ଜଣଙ୍କୁ ଭାଗ କରିଦେନି, ତ ଜଣକା 25 25 କରିଛନ୍ତି, ତାମାନେ 10 ଜଣଙ୍କର ବି ଆଭରେଜ୍ କେତେ ରହିବ ନା ସେଇ 25 ରହିବ।
ତ 25 ରହିଲା ଆଭରେଜ୍, ତାମାନେ କ୍ୟାପ୍ଟେନ୍ ପାଇଥିବ କେତେ ନା ଏ 25 ରନ୍ ପାଇଛି, କରିଛି ସେ ଅଲରେଡ଼ି, ତା ସହିତ 35 ରନ୍ ଏକ୍ସଟ୍ରା କରିଛି। ତେଣୁ 35 ପ୍ଲସ୍ 25 କେତେ ହେଲା? 60 ରନ୍ ଏକ୍ସଟ୍ରା କରିଛି। ବୁଝିପାରିଲ? 60 ରନ୍ କରିଛି ଟୋଟାଲ୍ କ୍ୟାପ୍ଟେନ୍। ତାପରେ ଦେଖ, there are 35 student in hotel. If the number of student increased by 7, very very important question. ଦେଖ, ଏକ ବହୁତ ସାରା ଛୁଆ କନଫ୍ୟୁଜ୍ ହେବେ, କିନ୍ତୁ ଦେଖ, ତୁମକୁ ମୁଁ ଯେଉଁ ମେଥଡ଼ ଶିଖାଇଛି, ଗୋଟେ ମେଥଡ଼ ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହେଇଯିବ, ଭାବିବା ଦରକାର ନାହିଁ ତୁମକୁ ବେଶୀ। There are 35 student in hotel, ଠିକ୍ ଅଛି। If the number of student increase by 7, then the expense of the mess increase by 42 per day. ଗୋଟେ ଦିନରେ 42 ଟଙ୍କା ବଢ଼ିଗଲା, କିନ୍ତୁ average expenditure per head diminished by 1। ଯେଉଁ ପ୍ରତ୍ୟେକଙ୍କ ପାଇଁ ଖର୍ଚ୍ଚ ହେଲା ଟଙ୍କା ଟଙ୍କାଟେ କମିଗଲା। ସିମ୍ପଲ୍ କଥା। ତୁମେ ଦେଖ, ମୁଁ 35 ଜଣ ଥିଲେ, ଦେଖ, ସିମ୍ପଲ୍ ପୁରା ଯାହା ଗୋଟିଏ ମେଥଡ଼ ଶିଖେଇଛି, ତାଙ୍କର ଆଭରେଜ୍ ମୋତେ ଜଣା ନାହିଁ, ତେଣୁ ଏକ୍ସ। ଯେତେବେଳେ 7 ଜଣ ବଢ଼ିଗଲେ, ମାନେ କେତେ ହେଇଯିବ ତୁମେ କହୁଛ? 42 ହେଇଗଲେ। ତାଙ୍କର ଆଭରେଜ୍ କେତେ ହେଇଗଲା ନା sir x minus 1, diminished by 1 ଦେଇଛି। ତାହେଲେ ମୋତେ କୁହ, ଏଇ ଯେଉଁ 7 ଜଣଙ୍କର ଖର୍ଚ୍ଚ କେତେ ହେଇଥିବ ମୋତେ କୁହ। ନା ସାର୍, 7 ଜଣଙ୍କର କହୁଛି 7, then the expense of the mess increase by 42। କିନ୍ତୁ ତୁମର କେତେ ବଢ଼ୁଛି ଦେଖ, ମୋଟ ଉପରେ ତୁମର ଏଇ 7 ଜଣଙ୍କର ଯେତିକି ବଢ଼ିଥିବ ସେତିକି ଦେଖ, ତୁମର ଏଇ 7 ଜଣଙ୍କ ପାଇଁ ଯେତିକି ବଢ଼ିଥିବ ସେତିକି ପାଇଁ ଏ 42 ଟଙ୍କା ବଢ଼ିଯାଉଛି, ନହେଲେ କାହିଁକି ବଢ଼ିଥାନ୍ତା? ଏଇ 7 ଜଣଙ୍କ ଉପରେ ବଢ଼ୁଛି ବୋଲି ଏ 42 ଟଙ୍କା ବଢ଼ିଯାଉଛି। ତ ଦେଖ, 7 ଜଣଙ୍କ ଉପରେ କେତେ ବଢ଼ିଛି ଦେଖ। ନା ସାର୍, ମଲ୍ଟିପ୍ଲାଏ ହେବ ୟା ସହିତ ଇଏ, ୟା ସହିତ, ତ 7 into x minus 1 plus 35 into minus 1 ସମାନ କେତେ ହେଇଥିବ ନା 42। ତୁମେ ନିଜେ ଭାବୁନ, ଏ 42 ଟଙ୍କା ବଢ଼ିଲା କାହିଁକି? ତୁମେ ମନେ ମନେ ଭାବ, ସାର୍ ଏଇ 7 ଜଣ ଆଇଲେ ବୁଲି ବଢ଼ିଲା, ଏଇ 7 ଜଣଙ୍କ ପାଇଁ ବଢ଼ିଛି, ତେଣୁ ଏ 7 ଜଣଙ୍କ ପାଇଁ ବଢ଼ିଛି 42। ବାରମ୍ବାର କହିଥିଲି, ଏଇଥି ପାଇଁ ଯେତିକି ହେଇଥିବ ସେତିକିଙ୍କର ଏଇ ବଢ଼ିଥିବ ଟଙ୍କା, ମୋଟ ଟଙ୍କା ବଢ଼ିବ କି ମୋଟ ଯାହା ବି ଦେଇଥିବ ମୋଟ ଉପରେ ସେତିକି ଜଣ ପାଇଁ। ତେଣୁ ଇଏ କେତେ ହେଇଗଲା? 7 x minus 7 minus 35 ସମାନ 42। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 42। ଇଏ 35 7 କେତେ ଅଛି? 42 ମାଇନସ୍ 42 ମାନେ ଆସିକି ପ୍ଲସ୍ ହେଇଗଲା 42। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଜାଣିପାରିଲ? 35 ପ୍ଲସ୍ 7 ମାଇନସ୍ ଅଛି, ତାହେଲେ ମାଇନସ୍ 42 ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 42। ତେଣୁ 42 ଥିଲା, ଇଏ ପ୍ଲସ୍ 42 ହେଇଗଲା। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ 84, ଏକ୍ସ ଇକ୍ୱାଲ୍ ଟୁ 84 ବାଇ 7 ମାନେ 12। ତାହେଲେ ତୁମର ଏକ୍ସ ଥିଲା କ'ଣ? ପ୍ରତ୍ୟେକଙ୍କ ପାଇଁ ଆଭରେଜ୍ ଥିଲା 12। Find the original expenditure. Original expenditure ମାନେ କ'ଣ ନା ସାର୍, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଗୁଣନ ପ୍ରତ୍ୟେକ ଯେତିକି ଖର୍ଚ୍ଚ କରୁଥିଲେ, ପ୍ରତ୍ୟେକଙ୍କ ପାଇଁ ଯେତିକି ଖର୍ଚ୍ଚ ହେଉଥିଲା। 12 ପଞ୍ଚା 60, 0 ନା 6, 12 ତିରି 36, 6 42, 420 ଟଙ୍କା ଖର୍ଚ୍ଚ ହେଉଥିଲା। ୟାଠୁ ସହଜ ମେଥଡ଼ ଆଉ କିଛି ଅଛି କି ତୁମେ ମୋତେ କୁହ? ମୁଁ କିଛି ବି କରିନାହିଁ, ଯେଉଁ ଗୋଟେ ମେଥଡ଼ ଶିଖେଇଛି ସେଇ ମେଥଡ଼ରେ ମୁଁ ଦେଖ ସବୁ କ୍ୱେଶ୍ଚନକୁ କରି ଚାଲୁଛି। ଆଉ ତୁମକୁ ଲାଗୁଛି ଯେତିକି ଲେଖୁଛି ଏତିକି ଲେଖିବାକୁ ପଡ଼ିବ ନାହିଁ ଯଦି ତୁମେ ପ୍ରାକ୍ଟିସ୍ କରିଦିଅ। ଇଏ ପ୍ରାକ୍ଟିକାଲ କଥା କହୁଛି। ମୁଁ ଏବେ ବି ସୁଦ୍ଧା ଯେଉଁ ଥିଙ୍କିଂ ବାଲା ମେଥଡ଼ଠାରୁ ଏଇ ମେଥଡ଼କୁ ଅଧିକ ପ୍ରିଫର୍ କରୁଛି ଏକ୍ଜାମ୍ରେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହୁଛି। ଆକ୍ଚୁଆଲି ବସିକି ମୋତେ ଏଠି ଭାବିବାକୁ ହେଲେ ମୁଁ ବହୁତ କିଛି ଭାବିପାରିବି, ବହୁତ କିଛି କରିପାରିବି ଆକ୍ଚୁଆଲି, କିନ୍ତୁ ମୋର ଭାବିବା ଆବଶ୍ୟକତା ନାହିଁ। ବୁଝିପାରିଲ ମୋ କହିବା କଥା କ'ଣ? ସେଇଥିପାଇଁ ମୁଁ କହୁଛି କି ମୋତେ କ'ଣ କରିବା ଦରକାର। ନହେଲେ ଏମିତି ବି ମୁଁ ଜାଣିପାରୁଥିଲି କି ଯେତେବେଳେ କହିଛି 35 7 କେତେ ଅଛନ୍ତି, 42 ଜଣଙ୍କ ଉପରେ ଟଙ୍କା ଟଙ୍କାରେ କମିଯାଉଛି, ତାହେଲେ 42 ଟଙ୍କା କମିଯାଇଥିବ। ତେଣୁ ସେ 42 ଟଙ୍କା ଆସିବ କେଉଁଠୁ ନା ଇଏ 42 ପ୍ଲସ୍ ସେ 42 84। ମୁଁ ଜାଣିପାରୁଛି ଅଲରେଡ଼ି, କିନ୍ତୁ ସିଏ କାମ ଦେବନି ସବୁବେଳେ ପାଇଁ, ପରୀକ୍ଷା ତ ବିଲକୁଲ ବି ନୁହଁ। ସେଥିପାଇଁ ମୁଁ ତୁମକୁ ଏ ମେଥଡ଼ ଶିଖାଉଛି। ବୁଝିପାରିଲେ ମେଥଡ଼? ବୁଝିପାରିଲ କି ନାହିଁ, ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟରେ ଜଣାଇବ। ଆକ୍ଚୁଆଲି ଯଦି ଖରାପ ଲାଗିଲା ବି ମୋତେ କହିପାରିବ, କିଛି ଅସୁବିଧା ନାହିଁ ଆକ୍ଚୁଆଲି ହେଲା। ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୁଁ ତୁମକୁ ଅନେଷ୍ଟଲି ଯାହା ସତ ସେଇଆ ମୁଁ ପଢ଼ିବାକୁ ଚାହୁଁଛି। ତାପରେ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେଇଟା ତ ପର୍ସନାଲି ମ୍ୟାଟର୍ କରେ, କିନ୍ତୁ ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗେ, କାରଣ ମୋତେ ଭଲ ଲାଗୁଛି ମାନେ ନିଶ୍ଚିତ ଭାବରେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ସମସ୍ତଙ୍କୁ ଭଲ ଲାଗିବ ମେଥଡ଼। ଦେଖ ଇଏ କ୍ୱେଶ୍ଚନ୍ ଦେଖ, ଇଏ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କରେଇବି, ତାପରେ ଖତମ ହେଇଯିବ। ଦେଖ ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, the average height of a student in a group 156। 5 student. ଏ କ୍ୱେଶ୍ଚନ୍କୁ ବହୁତ ସାରା ବହୁତ ମେଥଡ଼ କରିପାରିବେ, କିନ୍ତୁ ମୁଁ ତୁମକୁ କହିବି ଯେଉଁଟା ସବୁଠୁ ବେଷ୍ଟ ମେଥଡ଼ କହିବି ଆକ୍ଚୁଆଲି ବେଷ୍ଟ ମେଥଡ଼। ଏକୁ ଅଧେ ତ କ୍ୱେଶ୍ଚନ୍ ଛାଡ଼ିଦେବେ କ୍ୱେଶ୍ଚନ୍କୁ ମୁଁ କହୁଛି। The average height of some student is 156 centimeter, okay. If five student average height 160 centimeter join the group and the average height of all the students in the group increased by 0.8, what is the number of the students In the group. Okay, ଇଏ କ୍ୱେଶ୍ଚନ୍ ତ ଇଜି କ୍ୱେଶ୍ଚନ୍ ଆକ୍ଚୁଆଲି। ଇଏ କ୍ୱେଶ୍ଚନ୍ ନୁହେଁ, ସେ କ୍ୱେଶ୍ଚନ୍ ମୁଁ ଯେଉଁଟା କହୁଛି ସେ କ୍ୱେଶ୍ଚନ୍ ଇଏ ନୁହଁ। ଇଏ ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଇମ୍ପୋର୍ଟାଣ୍ଟ, ମତଲବ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିନ୍ତୁ କାଲକୁଲେଟିଭ୍ ନୁହେଁ। ଇମ୍ପୋର୍ଟାଣ୍ଟ କିନ୍ତୁ କାଲକୁଲେଟିଭ୍ ନୁହେଁ। ବହୁତ ଇଜି କ୍ୱେଶ୍ଚନ୍। ୟାକୁ ୟା ପାଇଁ ଆମକୁ ଖାତା ପେନ୍ ଦରକାର ନାହିଁ ଆକ୍ଚୁଆଲି, ସତ କଥା ଯେଉଁଟା। ଦେଖ, କହିଲା 156 ଥିଲା ପ୍ରଥମେ ଥିଲା, ତା କତର 156 ଅଛି। ସେଇଭଳିଆ ଏଇଭଳିଆ କ୍ୱେଶ୍ଚନ୍ ଅଛି ଗୋଟେ, ମୁଁ ଦେଖେଇବି, ଯେଉଁଟା ଭାରି ଭାରି ଭେରି ଭେରି ଇମ୍ପୋର୍ଟାଣ୍ଟ। 156 ଥିଲା, 160 ହେଇଗଲା। କେତେ ବଢ଼ିଗଲା ନା 4 ବଢ଼ିଗଲା। କେତେ ଜଣଙ୍କ ଉପରେ ନା 5 ଜଣଙ୍କ ଉପରେ। ତେଣୁ ଟୋଟାଲ୍ କେତେ ବଢ଼ିଯାଇଥିବ ନା 20। ଟୋଟାଲ୍ ବଢ଼ିଯାଇଥିବ 20। ଭଲସେ ବୁଝ ମୁଁ ଯାହା କହୁଛି। ଟୋଟାଲ୍ ବଢ଼ିଯାଇଥିବ 20। ସମ୍ ବଢ଼ିଗଲା କେତେ? 20। ପ୍ରତ୍ୟେକଙ୍କ କ୍ଷେତ୍ରରେ ଦେଖ ହେଇଛି, then the average height of all the students group increase by 0.8। ପ୍ରତ୍ୟେକଙ୍କ ଉପରେ କେତେ କେତେ ବଢ଼ିଗଲା? 0.8। ମୋତେ କୁହ, ସମ୍ ବଢ଼ିଗଲା, ସମ୍ ଇନକ୍ରିଜ୍ ହେଲା 20, ଆଭରେଜ୍ ଇନକ୍ରିଜ୍ ହେଲା କେତେ? 0.8। ତାହେଲେ ଟୋଟାଲ୍ ଛୁଆ କେତେ ଥିବେ? ନମ୍ବର ଅଫ୍ ଅବଜର୍ଭେସନ୍ କେମିତି ବାହାର କରନ୍ତି? ବାରମ୍ବାର କହିଛି, ସେ ଇନକ୍ରିଜ୍ ହଉ ଯାହା ବି ହଉ, ନମ୍ବର ଅଫ୍ ଅବଜର୍ଭେସନ୍ ଫର୍ମୁଲା କ'ଣ? ସମ୍ ବାଇ ଆଭରେଜ୍। ସେ sum increase by average increase, sum decrease by average decrease, କିନ୍ତୁ ସମ୍ ବାଇ ଆଭରେଜ୍। ତେଣୁ କେତେ ହେଇଯିବ ତୁମେ ନିଜେ କୁହ ନା ସାର୍, 20 ବାଇ 8 ବାଇ 10 ଲେଖୁଛି ଦେଖ ତୁମ ପାଇଁ କେବଳ, ନହେଲେ ମୁଁ ମୁହଁରୁ ଦେଖିକି ଜାଣିପାରୁଥିଲେ 25। ତାହେଲେ ମୋ କତିରେ ଟୋଟାଲ୍ ଛୁଆ କେତେଟା ଥିଲେ? 25ଟା। କିନ୍ତୁ କହିଛି କ'ଣ? Number of student in the group ପାଞ୍ଚଟା ଛୁଆ, 20 ବଢ଼ିଛି ମାନେ କ'ଣ? 25 ଆସିଛନ୍ତି। ପାଞ୍ଚ ଜଣ ଛୁଆ ବଢ଼ିଲା ପରେ ମୋ କତିରେ 20, 25 ଅଛନ୍ତି। ତାହେଲେ ଅରିଜିନାଲ୍ ଛୁଆ କେତେ ଥିବେ? ଅରିଜିନାଲ୍ କେତେ ଥିବେ ନା 25 ମାଇନସ୍ 5 ମାନେ 20 ଜଣ ଥିବେ। 20 ଜଣ ଥିବେ। ମୁଁ କ'ଣ କହିଲି ବୁଝିପାରିଲ? ଯଦି ମୋ କତିର 156 ଥିଲେ, 160 ହେଲେ କେମିତି ନା ପାଞ୍ଚ ଜଣ ଛୁଆ 4 4 ଏକ୍ସଟ୍ରା ନେଇକି ଆସିଛନ୍ତି, ସେଇଥିପାଇଁ ତାମାନେ 20 ଏକ୍ସଟ୍ରା ନେଇକି ଆସିଛନ୍ତି, ଯାହାଫଳରେ ମୋର ସମସ୍ତଙ୍କ ଉପରେ 8 ଆଖେ ଆଭରେଜ୍ ବଢ଼ିଗଲା, କାରଣ ଜଏଣ୍ଟ ହେଇଯାଇଛନ୍ତି ସେମାନେ ଆସିକି। ତ ଟୋଟାଲ୍ ସେମାନଙ୍କ ପାଇଁ ବାହାରିଲା କେତେ? 25 ଜଣ। 25 ଜଣ ଛୁଆ କେତେବେଳେ ନା ପାଞ୍ଚ ଜଣ ଛୁଆ ମିଶିଲା ପରେ 25 ଜଣ ଛୁଆ। ତେଣୁ ଅରିଜିନାଲ୍ ଛୁଆ କେତେ ଥିବେ ନା ପାଞ୍ଚ ଜଣ ବାହାରିଗଲା ପରେ ଯେତିକି 20 ଜଣ। କାରଣ ଏଠି ଇଫ୍ ଲେଖା ହେଇଛି, ଇଫ୍ ଯଦି ଆଡ଼୍ ହୁଅନ୍ତି, କିନ୍ତୁ ଆଡ଼୍ ହେଇନାହାନ୍ତି। ଯଦି ଆଡ଼୍ ହୁଅନ୍ତି ତାହେଲେ ମୋର ହେବ 25, କିନ୍ତୁ ମୋତେ ଆଡ଼୍ ହେଇନାହାନ୍ତି, ତେଣୁ କେତେ ହେବେ? 20। ବୁଝିପାରିଲ ମୋ କହିବା କଥା କ'ଣ? ବୁଝିପାରିଲ ନା ବୁଝିପାରିଲ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ସହଜ କ୍ୱେଶ୍ଚନ୍ ଆକ୍ଚୁଆଲି। ମୁହଁରେ ସିମ୍ପଲ୍ ଦେଖିମି କ'ଣ ନା ସାର୍, 156 160 ହେଇଛନ୍ତି ମାନେ 4 ବଢ଼ିଛନ୍ତି ପାଞ୍ଚ ଜଣ ପରେ, 20, 8 8 ବଢ଼ିଛି, ତାହେଲେ 20 ବାଇ 8 ସମାନ 200। କାରଣ 200 ବାଇ 8 ହେଇଯିବ। 20 ବାଇ 0.8 ମାନେ 200 ବାଇ 8, 200 ବାଇ 8। 25 ଜଣ, ପାଞ୍ଚ ଜଣ ବାହାରିଯିବେ, 20 ଜଣ। ଏମିତି ହେବ ମୁହଁରେ, କିନ୍ତୁ କ୍ୱେଶ୍ଚନକୁ ନର୍ମାଲି ଆମେ ଯଦି ଫଣ୍ଡାମେଣ୍ଟାଲ ଯିବା ଏମିତି। ଦେଖ ପିଲାମାନେ, ଆଜି ପାଇଁ ଏତିକି ହେଲା। ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ସେଇ ଘଣ୍ଟେ ପାଖାପାଖି କ୍ଲାସ୍ ରହିବ। ତ ସେଥିରେ ଆମେ କ'ଣ କରିବା ନା ଯାହା ଯାହା ଆଉ ରହିଗଲା, ଆହୁରି କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ମାନେ ଆକ୍ଚୁଆଲି ନିଶ୍ଚିତ କ୍ୱେଶ୍ଚନ୍ ଆସିବ ତା ଦେହରୁ, ସିଏ ରହିଲା ଆମର ଲାଷ୍ଟରେ, ଆମେ ତାକୁ କରିବା। ପୁରା ବହୁତ ଭଲସେ ବୁଝିବା। ଆକ୍ଚୁଆଲି ଗୋଟେ ମେନ୍ କନସେପ୍ଟ ଅଛି, ସେତିକି ବୁଝିଲେ ଆମର କମ୍ପ୍ଲିଟ୍ ହେଇଯିବ ଚାପ୍ଟର ଆକ୍ଚୁଆଲି ହେଲା। ତେଣୁ ଆଉ ମୁଁ ଅତି ବେଶୀରେ ସେଇ 20ରୁ 25ଟା କ୍ୱେଶ୍ଚନ୍ କରେଇବି, କମ୍ପ୍ଲିଟ୍ ହେଲା। ତେଣୁ ମୁଁ ସବୁବେଳେ କହିଛି ତୁମକୁ, 60ରୁ 70 କ୍ୱେଶ୍ଚନ୍ ରହିବ ଟପିକ୍ର ଇମ୍ପୋର୍ଟାନ୍ସ ନେଇକି ଆକ୍ଚୁଆଲି, କାରଣ ମୁଁ କିଛି କ୍ୱେଶ୍ଚନ୍ ଛାଡ଼ି ପାରିବିନି। ଆଉ ତୁମେ ନିଜେ ଦେଖିପାରୁଥିବ, ମୁଁ ପ୍ରତି ଚାପ୍ଟରରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ କରେଇବି। ତୁମକୁ ଦେଲା ବେଳକୁ ମୁଁ ବହୁତ ଦେବି, ମନେ ରଖିଥାଅ। ମୁଁ ଯେଉଁ ସିଟ୍ ଦେବି ସେଥିରେ ମୁଁ ତୁମକୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ 80-90 କ୍ୱେଶ୍ଚନ୍ ଦେବି, କର, କିଛି ଅସୁବିଧା ନାହିଁ। ସେଇଆକୁ ଦୁଇ ଚାରିଟା ନେକେ ସବୁଥିରେ ଥିବ। କିନ୍ତୁ ମୁଁ ତୁମକୁ କରେଇକି ଏଠି ଯେଉଁ ତୁମେ ବସିକି କରିବ, ଟାଇମ୍ ସାରିବ, ସେ ଜିନିଷ ମୋର କରିବାକୁ ବିଲକୁଲ ଇଚ୍ଛା ନୁହେଁ। କାରଣ ତୁମେ ପଢ଼ିବା ଦରକାର, ମେନ୍ ତୁମ ପଢ଼ିବା ଦରକାର। ମୋର ଯେତେ ମୁଁ କେବଳ ତୁମକୁ ଗାଇଡ଼ କରିବି, ତୁମକୁ ପାଠ କହିଦେଲି, ତୁମେ କରିଚାଲିବ। ତାପରେ ମୁଁ ଗୋଟେ କ୍ୱେଶ୍ଚନ୍ କହିଲି, ତୁମେ 10ଟା କ୍ୱେଶ୍ଚନ୍ କରିବ। ମୁଁ ଯଦି ଏଇଠି ବସିକି 10ଟା କ୍ୱେଶ୍ଚନ୍ କରେଇ ବସି, କ'ଣ ତା ଦେହରୁ ମୂଲ୍ୟ ହେବ ମୋତେ କୁହନ୍ତି? ଲାଭ କିଛି ହେବ ତା ଦେହରୁ? ସେଇଥିପାଇଁ ମୁଁ ତୁମକୁ ବାରମ୍ବାର କହିଲି, ମୁଁ କନସେପ୍ଟ ଜଣେଇବି। କନସେପ୍ଟ ଜଣେଇବା ପାଇଁ ଗୋଟେ ଦୁଇଟା କ୍ୱେଶ୍ଚନ୍ କାଫି ହେଲା। ଆଉ ଯିଏ ଭଲସେ ବୁଝିବ, ସେ ନିଜେ ମୁଣ୍ଡ ଖଟେଇବ ଆଉ କରିଚାଲିବ। ଯେଉଁଟା ନହେଲା ମୁଁ ତାକୁ ତ କହୁଛି, ତାପରେ ତୁମେ ମୋତେ ରିପିଟ୍ ଦେଇପାରିବ ଆକ୍ଚୁଆଲି, କିଛି ଅସୁବିଧା ନାହିଁ ଆକ୍ଚୁଆଲି ହେଲା। ତେଣୁ ମୋ ତରିକା ଏଇଆ, କାରଣ ଏବେ ଟାଇମ୍ ନାହିଁ। ଯଦି ତୁମ ପାଖରେ 6 ମାସ ଟାଇମ୍ ଅଛି, ମୋତେ କହିବ, ମୁଁ ଆରାମସେ ଧୀରେ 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 ଧୀରେ, ଯେତେବେଳେ ମୁଁ ନେକ୍ସଟ ବ୍ୟାଚ୍ ନେଇକି ଆସିବି, ନେକ୍ସଟ କ୍ଲାସ୍ ନେଇକି ଆସିବି, କରେଇମି 2026 ଛୁଆଙ୍କ ପାଇଁ, ସେତେବେଳେ ମୁଁ ପୁରା ଏକଦମ ଧୀରେ ଧୀରେ ଗୋଟି ଗୋଟି କ୍ୱେଶ୍ଚନ୍ କହିବି। ମତଲବ ମିନିମମ୍ ପାଞ୍ଚ ଛଅଟା କ୍ଲାସ୍ ରହିବ ଆକ୍ଚୁଆଲି। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ବହୁତ ସାରା କ୍ୱେଶ୍ଚନ୍ କରିବି, କିଛି ଫରକ କିଛି ଲାଭ। ତାଙ୍କ ପାଇଁ ଟାଇମ୍ ଅଛି, ସେମାନେ ଆରାମସେ ଏଇଠୁ ଲେଖିଲେ ବାସ୍ କଲେ। ତୁମ ପାଇଁ ବର୍ତ୍ତମାନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଜରୁରୀ ଆକ୍ଚୁଆଲି, ଯେହେତୁ 3 ମାସ ଟାଇମ୍ ଅଛି ଆକ୍ଚୁଆଲି ହେଲା। ସେଥିପାଇଁ ତୁମକୁ ମୁଁ ସବୁ କନସେପ୍ଟ, ଗୋଟେ ବି କନସେପ୍ଟ ବାହାରକୁ ଯିବନି, ସେ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି ଆକ୍ଚୁଆଲି। ସେ ଭରସା ମୋ ଉପରେ ରଖ।
ତୁମେ ନିଶ୍ଚିତ ମାତ୍ରାରେ ସଫଳ ହେବ ଆକ୍ଚୁଆଲି ହେଲା। ବସିକି ଘଣ୍ଟା ଘଣ୍ଟା ଧରିକି ସେଇ ୟୁଟ୍ୟୁବରେ ଦେଖିବା ଅପେକ୍ଷା ଗୋଟେ କ୍ଲାସ୍ ଦେଖିଲ, କମ୍ପ୍ଲିଟ୍ କଲ, ମୁଁ ସିଟ୍ ପ୍ରୋଭାଇଡ଼ କଲି, ଆରାମସେ ସଲ୍ଭ କଲ, କାମ ଖତମ, ଚାପ୍ଟର ଖତମ। ଆଉ ତୁମେ ଜାଣିଛ ଅଲରେଡ଼ି, ମୁଁ ତୁମକୁ ବାରମ୍ବାର କହିଛି, ରେସିଓ ପ୍ରପୋର୍ସନ୍ ପାର୍ଟନରସିପ୍ ପଢ଼େଇଛି, ଗୋଟେ ବି କ୍ୱେଶ୍ଚନ୍ ବାହାରକୁ ଯିବନି ଯେଉଁମାନେ ଇମାନଦାରର ସହିତ ପ୍ରାକ୍ଟିସ୍ କରିତେ। ତା ସହିତ ମୁଁ ସିଟ୍ ମଝିରେ ମଝିରେ ପ୍ରୋଭାଇଡ଼ କରି, ମୁଁ କହିଲି 24 ତାରିଖ ଦିନ ସିଟ୍ ପ୍ରୋଭାଇଡ଼ କରିବି ହେଲା। ତେଣୁ ପୁଣି ଦେଖିବା ତୁମର କେତେ ପ୍ରାକ୍ଟିସ୍ ହେଲା, ତୁମେ ନିଜେ ଦେଖିଦେବ। ତେଣୁ ଏମିତି ଯଦି ତୁମେ କହିବା ରାପିଡ଼, କେବଳ ପ୍ରାକ୍ଟିସ୍ ଯେତେ ରାପିଡ଼ଲି କରିବ ତୁମେ ସେତେ ସଫଳ ହେବ ପରୀକ୍ଷାରେ, ସେତେ ମଜା ଆସିବ ତୁମକୁ କରିବା ପାଇଁ। ଏକୁ ମନେ ରଖ, ବାରମ୍ବାର କହୁଛି। ତେଣୁ ଇଏ ମୋର ମେଥଡ଼, ଆଉ ମୁଁ ଚାହେଁ ତୁମେ ସମସ୍ତେ ଏକୁ ଆପଣେଇଲେ ତୁମେ ନିଶ୍ଚିତ ଭାବେ ସଫଳ ହେବ। ଆଉ ମୋ ମେଥଡ଼ ଯେ ମୁଁ ନିଜେ ନିଜେ ଶିଖିନି ସେମିତି ନୁହେଁ, ମୁଁ ଏଇଭଳିଆ ଟପରମାନଙ୍କ ଠାରୁ ଶୁଣିକି ନିଜେ ପ୍ରାକ୍ଟିସ୍ କରି କରିକି ଦେଖିଲି ଯେ ହଁ, ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି କିଛି ପରିମାଣରେ। ତେଣୁ ମୋ ଉପରେ ଭରସା ରଖ, ଆଉ ଯଦି ତୁମେ ଏକୁ କାମରେ ଲଗେଇବ, ତୁମକୁ ଗୋଟେ ଚାକିରି ନେବା ପାଇଁ କେହି ବି ହରେଇ ପାରିବେନି, ମୁଁ କହୁଛି ତୁମକୁ ହେଲା। ଏତିକି ହେଲା ମୋର କଥା। ତେଣୁ thank you so much.